ସୋ ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ଆମେ ଆରମ୍ଭ କରିବା ପାଇଁ ଯାଉଛେ ତମର ଦଶମ ଶ୍ରେଣୀର ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତ। ତ ପିଲାମାନେ, ବୃତ୍ତ ନିଜେ ଗୋଟେ କ'ଣରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ। ଏଇ ଟପିକଟାକୁ ତମେ ଯଦି ଭଲସେ ବୁଝିଗଲ, ତାହେଲେ ଏହାପରେ ଯୋଉ ତୁମର ବୃତ୍ତର ସ୍ପର୍ଶକ ଅଛି ବିଷୟ, ସେଇଟାକୁ ବି ତମେ ଇଜିଲି ବୁଝିପାରିବ। ଆଉ ତୁମର ପରିମିତି ଯେତେବେଳେ ଆମେ ଷ୍ଟାର୍ଟ କରିବା, ସେତେବେଳେ ବି ତୁମର ଫାଷ୍ଟ ଏକ୍ସରସାଇଜରେ ତୁମର ଯୋଉ ଏଇ ବୃତ୍ତ କଳା ଯୋଉ ଟାଇପ, ମାନେ ଏଇ ବୃତ୍ତର ପାର୍ଟସ ଗୁଡାକ ଉପରେ ବି ଅଛି ନା, ସେଗୁଡାକୁ ତୁମେ ଆରାମସେ କରିଦେଇପାରିବ। କ'ଣ କହିଲି, ବୁଝିପାରିଲ କି ନାଇଁ କୁହ? ତ ଦେଖ, ଏଇ ଗୋଟେ ବିଷୟରେ ତୁମର ତିନିଟା ମାନେ ବିଷୟର ଲିଙ୍କ ଅଛି। ଇଏ ତ ନିଜେ ଗୋଟେ ବିଷୟ, ପୁଣି ବୃତ୍ତର ସ୍ପର୍ଶକ, ତାପରେ ପୁଣି ପରିମିତିରେ ତୁମର ଫାଷ୍ଟ ଏକ୍ସରସାଇଜରେ ଯୋଉ କ୍ୱେଶ୍ଚନ ଗୁଡାକ ଅଛି ସେତିକି। ତ ଜାଣିପାରୁଛ କି ନାଇଁ ଏଇ ବିଷୟଟା କେତେ ଇମ୍ପୋର୍ଟାଣ୍ଟ? ହଁ, ତ ସେଥିପାଇଁ ୟାକୁ ପୁରା ଭଲସେ ପଢିବା ପିଲାମାନେ, ତୁମକୁ ପୁରା ମଜା ଲାଗିବ। ପୁରା ଡିଟେଲ୍ସରେ ପୁରା ବେସିକରୁ ଷ୍ଟାର୍ଟ କରିବା। ଯୋଉମାନେ ବୃତ୍ତ କ'ଣ ଜାଣିବି ନାହଁ, ତାଙ୍କୁ ବି ଏଠି ବୁଝିବାରେ କିଛି ଅସୁବିଧା ହବନି। ବୁଝିପାରୁଛ କି ନାଇଁ? ହଁ, ତ ତମର ହେଲା ଗୋଟେ କାମ ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଠିକ ଅଛି? ଆଉ ତୁମକୁ ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବ ପିଲାମାନେ। ଆଉ ଡେସ୍କ୍ରିପସନ ବକ୍ସ ଚେକ୍ କର ପିଲାମାନେ, ନହେଲେ ତୁମେ ଆମ କମେଣ୍ଟ ସେକ୍ସନ ଚେକ୍ କରିନିଅ। ମୁଁ ତୁମମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ଦେଇଦେବି, ତମେ ସେଇଠି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଠିକ ଅଛି? ତମେ କେବଳ କ୍ଲାସକୁ ଦେଖ ପିଲାମାନେ, ଭଲସେ ବୁଝ। ନୋଟ୍ସ ବନେଇକି ତମେ ଯଦି ନିଜେ ବନଉଛ, ବହୁତ ବଢିଆ କଥା ପିଲାମାନେ। ଯୋଉମାନେ ବି ନ ବନେଇବା ପାଇଁ ଚାହୁଁଛ, ଟାଇମ୍ ନ ନୋଟ୍ ପାଇଁ ଦେବା ପାଇଁ ଚାହୁଁଛ, ସେମାନେ ଆମ ସେ ଗ୍ରୁପରେ ଜଏନ୍ ହେଇଯାଅ। ମୁଁ ସବୁ ଗୁଡ଼ାକର କ୍ଲାସର ନୋଟ୍ସ ସେମାନଙ୍କୁ ସେଠି ପ୍ରୋଭାଇଡ କରିଦେବି। ତମେ ଜଷ୍ଟ ତାକୁ ପ୍ରିଣ୍ଟ ଆଉଟ୍ କାଢି ଆଣିବ। କ'ଣ କହିଲି, ବୁଝିପାରିଲ କି ନାହିଁ କୁହ? ଆଉ ସମସ୍ତେ କିନ୍ତୁ ପିଲାମାନେ ନିହାତି ମ୍ୟାଥରେ ଗୋଟେ ନୋଟ୍ କପି ରଖିବ। କ'ଣ କହିଲି, ବୁଝିପାରିଲ କି ନାହିଁ କୁହ? ଚାହେ ସେ ଏମିତି ପ୍ରିଣ୍ଟ ଆଉଟ୍ ବାଟେ ହଉ କି ତମେ ନିଜେ ହ୍ୟାଣ୍ଡ ରିଟେନ୍ ବାଟେ ହଉ। କାହିଁକିନା ଏଇ ନୋଟ୍ ଗୁଡାକ ପିଲାମାନେ, ତୁମେ ଆଗକୁ ଯେତେବେଳେ କମ୍ପିଟେଟିଭ ଲାଇନକୁ ଯିବ କି ଯୋଉ ବି ଏକ୍ଜାମ ଫେସ୍ କରିବ, ଯେତେବେଳେ ଏଇ କନସେପ୍ଟ ଦରକାର ପଡ଼ିବ, ସେତେବେଳେ ତୁମେ ଯେତେବେଳେ ଏଇ ମାନେ ଖାତାକୁ ଖୋଲିବ କିମ୍ବା ଏଇ ଜେରକ୍ସକୁ ଦେଖିବ, ତାହେଲେ ସେତେବେଳେ ତୁମକୁ ଏଇ ପାଠଟା ରିକଲ୍ ହେଇଯିବ। କ'ଣ କହିଲି, ବୁଝିପାରିଲ କି ନାହିଁ? କାହିଁକିନା ଆଗକୁ ତୁମେ ସବୁ ଇଂଲିଶରେ ହିଁ ପଢ଼ିବା ପାଇଁ ଯାଉଛ। ଏଗୁଡ଼ା ସବୁ ଆମେ ପୁରା ନିଜ ମାତୃଭାଷାରେ ଓଡ଼ିଆରେ ପୁରା ଡିଟେଲ୍ସ ଲେଖିକି ରଖୁଛେ। ତ ଏଇଠି ତୁମକୁ ବୁଝିବା ପାଇଁ ଇଜି ହବ, ହଁ କି ନାହିଁ? ଆଉ ମୁଁ ତୁମକୁ ସେଇ କମ୍ପିଟେଟିଭ ଲେଭେଲର ବି କନସେପ୍ଟ ଜଣେଇବି, ବୁଝିହେଉଛି କି ନାହିଁ? ଯୋଉଗୁଡ଼ାକ ସରକାରୀ ଚାକିରି ପାଇବା ପାଇଁ ଯୋଉ ଏକ୍ଜାମ ଗୁଡ଼ାକ ହଉନି, ଶୁଣିଥିବ ତମେ ମାନେ, ସେଇଥିରେ ବି ଯୋଉ ଟାଇପ୍ର କନସେପ୍ଟ କ୍ୱେଶ୍ଚନ ଆସୁଛି, ସେଗୁଡ଼ାକ ମାନେ ସେଇ ଭଳିଆ ପୁରା ଡେପ୍ଥ କନସେପ୍ଟ ଆମେ ଏଠି ବୁଝିବା। ଯଦି ଜିରୋ ଟୁ ହିରୋ ହେବା ପାଇଁ ଚାହୁଁଛ ପିଲାମାନେ, ତାହେଲେ ନିହାତି ଭାବରେ ସବୁ ଭିଡ଼ିଓକୁ ଦେଖିବ, ଗୋଟେ ଭିଡ଼ିଓକୁ ବି ମିସ୍ କରିବନି ପିଲାମାନେ। କାହିଁକିନା ମୁଁ ଏଠି ଗୁଡ଼ାଏ ତୁମକୁ ସର୍ଟ କ୍ୱେଶ୍ଚନ ଡିସ୍କସନ କରେଇବି। ଆଉ ଷ୍ଟ୍ରାଟେଜି କେମିତିଆ ପିଲାମାନେ ଜିଓମେଟ୍ରିର, ଏଇ ପ୍ଲେଲିଷ୍ଟ ଚେକ୍ କର ପିଲାମାନେ। ମୁଁ ଏଇ ପ୍ଲେଲିଷ୍ଟର ବି ଫାଷ୍ଟ ଦେଇଦେଉଛି, ନହେଲେ ତୁମର ପ୍ରଥମ ବିଷୟରେ ଯୋଉ ଅଛି ତୁମର ତ୍ରିଭୁଜର ସଦୃଶତା, ସର୍ବସମତା, ସେଇ ଟପିକରେ ବି ଯାଇକି ତୁମେ ଜିଓମେଟ୍ରି ଷ୍ଟ୍ରାଟେଜି ଆମର କ'ଣ, କେମିତି କ'ଣ ପଢିବା ଗୋଟେ ଏଭରେଜ ଷ୍ଟୁଡେଣ୍ଟ, ତୁମେ ଯାଇକି ଦେଖିନେବ। ଆଉ ଯୋଉମାନେ ଭଲ ପିଲାମାନେ, ସେମାନେ ସବୁ ପୁରା କରିକି ଚାଲିବ। ବୁଝିଛି ପିଲାମାନେ? ଏତିକି କଥା ଥିଲା। ଯେହେତୁ କିଛି ଜଣ ପିଲାମାନେ ଆମର ନୂଆ ବି ଆସିଥିବେ, ଯୋଉମାନେ ପୁରୁଣା ପିଲା ସେମାନେ ତ ସବୁ ଜାଣିଛନ୍ତି, ବାକି ନାଇଁ? ଲେଟ୍ କରିବାନି ପିଲାମାନେ, ଆରମ୍ଭ କରିବା ଆମର ବିଷୟବସ୍ତୁ। ଭଲସେ ଦେଖିବ ପିଲାମାନେ, ମଜା ଆସିଯିବ। ବୁଝିଲା କି ନାଇଁ? ତମେ ବି କହିବ ଲାଷ୍ଟକୁ, ସାର୍ ହଁ, ଏମିତି ଆମକୁ କେହି ବି ଆଗରୁ ବୃତ୍ତ ବୁଝେଇ ନଥିଲେ। ସେମିତି ଆମେ ବୁଝେଇବା, ଠିକ ଅଛି? ପୁରା ଡିଟେଲ୍ସରେ ଦେଖ। ତ ସମସ୍ତେ ରେଡି? ଷ୍ଟାର୍ଟ କରିବା। ତ ଚାଲ ଦେଖ ପିଲାମାନେ, ଫାର୍ଷ୍ଟ ଆଗେ ଆମେ ହେଡିଂ ଦେଇଛେ ତମର ଏଠି ମୌଳିକ ଧାରଣା। ଆଚ୍ଛା ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ଖାଲି, ଗୋଟେ ସେକେଣ୍ଡ। ହଁ, ଦେଖ ତ ପିଲାମାନେ, ଯୋଉମାନେ ବି, ଠିକ ଅଛି, ଯୋଉମାନେ ବି ଆମର ଏଇ ଭିଡ଼ିଓରେ ତମେ କିଛି ସାହାଯ୍ୟ ପାଇପାରୁଛ, ଆଉ ତମେ ମାନେ ଯଦି ଆମକୁ କିଛି ସାହାଯ୍ୟ କରିବା ପାଇଁ ଚାହିଁବ ପିଲାମାନେ, ତାହେଲେ ଏଇ କ୍ୟୁଆର କୋଡ ସାହାଯ୍ୟରେ କରିପାରିବ, ଠିକ ଅଛି? କାହିଁକି ତମେ ଦେଖିପାରୁଥିବ ପିଲାମାନେ, ଏଠି ମୁଁ ଗୋଟେ କୋଟ୍ସ ଲେଖିଛି ତୁମର, "Alone we can do so little." ତମେ ଏକା ଯୋଉ କାମ ବି କରିବ ପିଲାମାନେ, ଯଦି କିଛି ଗୋଟେ କରିବା ପାଇଁ ଚାହିଁଲ, ତାହେଲେ ତୁମେ ବେଶୀ କିଛି କରିପାରିବ ନାହିଁ। ବାକି together we can do so much. କିନ୍ତୁ ତମେ ଯଦି ମିଳିମିଶି କରିଲ, ତାହେଲେ ଆମେ କ'ଣ ପିଲାମାନେ ବହୁତ କିଛି କରିପାରିବା ଆଉ ତମେ ବି ବହୁତ କିଛି କରିପାରିବ, ହଁ କି ନାଇଁ କୁହ? ହଁ, ତ ସେଇଥିପାଇଁ ପିଲାମାନେ, ଯୋଉମାନେ ବି କିଛି ସାହାଯ୍ୟ କରିବା ପାଇଁ ଚାହୁଁଛ, ତାହେଲେ ଏଇ କ୍ୟୁଆର କୋଡ ସାହାଯ୍ୟରେ କରି ତମର ଏଇ ଛୋଟ ଛୋଟ ସାହାଯ୍ୟ ଆମ ପାଇଁ ବହୁତ ଭ୍ୟାଲୁଏବଲ। ବୁଝୁଛି କି ନାଇଁ? ତମ ପାଇଁ ଭିଡ଼ିଓଟି ଫ୍ରି ହେଲେ ମଧ୍ୟ ଏହାକୁ ଯୋଉ ବନେଇବା ପାଇଁ ଯୋଉ ଟାଇମ, ଯୋଉ ପରିଶ୍ରମ, ସେଇଟା ତମର ଯଦି ତମେ କିଛି ସାହାଯ୍ୟ ପାଇପାରିବ ପିଲାମାନେ, ତାହେଲେ ସେଇଟା ଆମେ ସବୁଠୁ ବେଶୀ ଖୁସି ହବୁ। ଯୋଉ ତୁମେ ଏକ୍ଜାମରେ ଏଇ ବିଷୟରୁ କ୍ୱେଶ୍ଚନ ଆସିଲା ଆଉ ତମେ ତାର ଆନ୍ସର ଦେଇପାରିଲ, ଆଉ ତମେ ଖୁସି ହେଇକି ଯୋଉ ଗୋଟେ ସୁନ୍ଦର ଆସିକି କମେଣ୍ଟଟେ ଆମକୁ ଜଣେଇଦବ ଯେ ସାର୍, ଆପଣଙ୍କର ଏଇ ମାନେ ଭିଡ଼ିଓରୁ ମୁଁ ବୁଝିଥିଲି ବୋଲି ସେ କ୍ୱେଶ୍ଚନ କରିପାରିଲି, ତ ତାଠୁ ଖୁସି କିଛି ନାହିଁ ପିଲାମାନେ। ବୁଝିଗଲେ କି ନାହିଁ କୁହ? ତମେ କେବଳ ଭିଡ଼ିଓକୁ ଭଲସେ ଦେଖ, ବୁଝ ଆଉ କାମରେ ଲଗେଇକି ଦେଖାଅ, ସେଇଟା ହିଁ ଆମ ପାଇଁ ଗୋଟେ ବଡ଼ ସାହାଯ୍ୟ ହବ। ଠିକ ଅଛି, ଆରମ୍ଭ କରିବା ପିଲାମାନେ, ଲେଟ୍ କରିବାନି। ଦେଖ, ବହୁତ ହେଇଗଲା କଥା, କିନ୍ତୁ ଯୋଉଦିନ ଯେହେତୁ ଏଇଟା ତୁମର ଷ୍ଟାର୍ଟିଂ ଭିଡ଼ିଓ ପିଲାମାନେ, ନୂଆ ପିଲା କିଛି ଜଣ ଆସୁଛନ୍ତି, ସେଥିପାଇଁ ଟିକେ ଦେବା ପାଇଁ ପଡ଼େ। ବୁଝିଲେ କି ନାହିଁ? ହଁ, ଦେଖ, ଫାର୍ଷ୍ଟ ଆଗେ ଆମେ ଷ୍ଟାର୍ଟ କରିବା ତୁମର କ'ଣ ପିଲାମାନେ, ତମେ ଦେଖିପାରୁଥିବ ମୌଳିକ ଧାରଣା, ବେସିକ କନସେପ୍ଟ, ଯେ ବୃତ୍ତ କ'ଣ, କ'ଣ କଥା। ତ ଏଇଟା ପୁରା ଷ୍ଟାର୍ଟ କରିବା ପିଲାମାନେ, ଠିକ ଅଛି? ଦେଖ, ମୁଁ ୟାର ଗୋଟେ ସଂଜ୍ଞା ଲେଖିଛି ପିଲାମାନେ। ସଂଜ୍ଞାକୁ ଇଂରାଜୀରେ କ'ଣ କୁହାଯାଏ କହିଲ? ଡେଫିନେସନ। ଏଇ ୱାର୍ଡଟା ଟିକେ ମନେ ରଖ ପିଲାମାନେ, ପ୍ଲସ୍ ଟୁ ତୁମର ଗୁଡ଼ା ଜାଗାରେ ଦରକାର ପଡ଼ିବ। ଯୋଉମାନେ ବି ପ୍ଲସ୍ ଟୁ ସାଇନ୍ସ କରିବା ପାଇଁ ଚାହୁଁଛ ନା, ତୁମର ସେଠି ଗୁଡ଼ାଏ ଆସିବ, ଡିଫାଇନ୍ କର, ୟାକୁ ଡିଫାଇନ୍ କର, ଫୋର୍ସକୁ ଡିଫାଇନ୍ କର, ୱାର୍କକୁ ଡିଫାଇନ୍ କର, ଏମିତିକା। ତ ଡେଫିନେସନ୍ ଏଟା ବହୁତ ପିଲାଙ୍କୁ ପ୍ରୋବ୍ଲେମ ହୁଏ ପିଲାମାନେ, ସେଥିପାଇଁ ମୁଁ ଟିକେ ଇଂଲିଶ ଟର୍ମ ଗୁଡ଼ାକୁ ଆଟାଚ୍ ହେଇକି ଚାଲିବ, ବୁଝିଲା କି ନାହିଁ? ମୁଁ ସାଇଡ୍ରେ ସବୁ ଲେଖିଛି, ସ୍ପେଲିଂ ମନେ ରଖିବା ଦରକାର ନାହିଁ, କେବଳ ଇଂଲିଶ ନାମକୁ ମନେ ରଖିବ ପିଲାମାନେ, କାହିଁକିନା ଇଂଲିଶରେ ତୁମେ ଆକୁ ସବୁ ପଢ଼ିବ ହିଁ ପଢ଼ିବ। ଏ ଜଣ ଯଦି ଭାବୁଛ ଯେ ସାର୍ ଇଂଲିଶକୁ ଡର ଲାଗୁଛି, କିଛି ଡରିଲେ ହବନି ପିଲାମାନେ, ସବୁ ଆକୁ ଇଜି ଲାଗିବ, କିନ୍ତୁ ଖାଲି ତାର ନାମ ଗୁଡ଼ାକୁ ମନେ ରଖିବାର ଅଛି, କାରଣ ସେମ୍ ପାଠ ଥିବ, ତୁମେ କିଛି କରିପାରିବନି। କ'ଣ କହିଲେ ବୁଝିପାରିଲ କି ନାହିଁ କୁହ? ସେଥିପାଇଁ ମନେ ରଖିବ ପିଲାମାନେ, ଏଠି ସଂଜ୍ଞା ଯୋଉ ଲେଖା ତାକୁ ଇଂରାଜୀ ତୁମର ଡେଫିନେସନ କୁହାଯାଏ। ତ ଏଇଠି ଆମେ ଏହାର ଟିକେ ଡେଫିନେସନ ଦେଖିବା ପିଲାମାନେ, ଯେ ବୃତ୍ତ କାହାକୁ କୁହାଯାଏ। ଠିକ ଅଛି, ମୁଁ ତ ଡାଇରେକ୍ଟ ବୁଝେଇଦେବି, କିନ୍ତୁ ଆଗେ ଟିକେ ଦେଖ, ଯେହେତୁ ଲେଖିଦେଇଛି ଟିକେ ପଢିବା। ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟକୁ ବୃତ୍ତ ବୋଲି କୁହାଯାଏ। ତୁମ ସାର୍ ହଁ, ଆମେ ତ ଲେଖା ବି ଦେଖିନେଲେ, ହାଲକା ହାଲକା ବୁଝିପାରିଲେ, କିନ୍ତୁ କମ୍ପ୍ଲିଟ ବୁଝିପାରିଲେ ନାହିଁ। ତ ସେଇଟାକୁ ମୁଁ ବର୍ତ୍ତମାନ ତୁମକୁ ଏଇଠି ଦେଖେଇବି। ଦେଖ ତ କଣ ସେଠି କୁହାଯାଇଛି ପିଲାମାନେ, ମୁଁ ଦେଖିନେଲ ସମସ୍ତେ, ମୁଁ ତାକୁ ଜଷ୍ଟ ଟିକେ ବୁଝେଇ ଦଉଛି। ଦେଖ ପିଲାମାନେ, ଏଇଟା ଭାବିନିଅ ତମର ଗୋଟେ ସମତଳ, ହଁ କି ନାଇଁ? କେତେ ଜଣ ଭାବୁ ମାନେ ଜାଣିପାରୁଛ ତ ଏଇଟା ଗୋଟେ ସମତଳ ବୋଲି ଭାବିନେଲ, କିଛି ସମୟ ପାଇଁ ଭାବିନିଅ ଏଇଟା ହଉଛି ତମର ଗୋଟେ ସମତଳ। ଠିକ ଅଛି। ହଁ, ତମେ ଜାଣିଛ ପିଲାମାନେ, ଏଇଟା ଆଗରୁ ବି ତମେ ପଢିକି ଆସିଛ 9 କ୍ଲାସରେ ବି 8 କ୍ଲାସରେ ବି। ଗୋଟେ ରେଖାଖଣ୍ଡ ହଉ କିମ୍ବା ତୁମର ଗୋଟେ ପ୍ଲେନ ବି ହଉ, ଏମାନେ ସମସ୍ତେ କାହାକୁ ନେଇକି ତିଆରି ହେଇଛନ୍ତି କହିଲ ନା? ତୁମକୁ ସାର୍ ଏମିତି ବିନ୍ଦୁ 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 ମାନଙ୍କର ସମାରେ ଏମାନେ ତିଆରି ହେଇଛନ୍ତି। କାଲିକି ଯଦି ମୁଁ ଏଇଠୁ ଏତିକି ପାର୍ଟକୁ ଏଇଠି ନେଇ ଆସିବି, ଯେମିତି ତୁମେ କ୍ୟାମେରାରେ ଫଟୋକୁ ଜୁମ୍ କରନି, ଯଦି ୟାକୁ ସେମିତି ମୁଁ ଜୁମ୍ କରିବି ପିଲାମାନେ, ତାହେଲେ ଏମିତି ବଡ଼ ଦେଖାହବ, ମାନେ ଏମିତି ଗାର୍ଡ ଭଳିଆ ଦେଖାହବ, ହଁ କି ନାଇଁ? ଏମିତି ଗାର୍ଡ ଭଳିଆ ଦେଖାହବ। ପୁଣି ଥରେ ଯଦି ମୁଁ ୟାକୁ ଆହୁରି ଜୁମ୍ କରିବି ନା ପିଲାମାନେ, ତାହେଲେ ତମେ କଣ ଦେଖିବା ପାଇଁ ପାଇବ ଜାଣିଛ? ଏମିତିକା ଡଟ୍ ଡଟ୍ ଦେଖିବା ପାଇଁ ପାଇବ, ଏମିତିଆ ପଏଣ୍ଟ ଗୋଟେ, ଆଉ ଗୋଟେ ପଏଣ୍ଟ, ବୁଝିଲା କି ନାଇଁ? ସେମିତି ଆଉ ଗୋଟେ ପଏଣ୍ଟ, ଏମାନେ ପୁରା ଏତେ ପାଖାପାଖି, ଯେମିତି ଆଟମ ମଲିକ୍ୟୁଲ କଥା ତମେ ଜାଣିଥିବ ପିଲାମାନେ, ସେମିତି ଏମାନେ ସବୁ ଭିଡି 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 ଏମିତି ଚାଲିଥିବେ, ଯୋଉଟା ତୁମକୁ ଦୂରରୁ ଗୋଟେ ଲାଇନ ଭଳିଆ ଦେଖାଯାଉଛି, କିନ୍ତୁ ଏମାନେ ସମସ୍ତେ ପଏଣ୍ଟ ମାନଙ୍କର ସମାରୋହରେ ତିଆରି ହେଇଛନ୍ତି, ହଁ କି ନାଇଁ? ଏଇଟା ତ ସମସ୍ତେ ଜାଣିଛ। ସେମିତିକା ପିଲାମାନେ ଗୋଟେ ରେଖାଖଣ୍ଡ ଯେମିତିକା କି ଗୋଟେ ମାନେ ଯେକୌଣସି ତମେ ଫିଗର ନିଅ, ସବୁଗୁଡାକ ଆମେ କହିପାରିବା ଏମିତି ବିନ୍ଦୁ ମାନଙ୍କର ସମାରୋହରେ ତିଆରି ହେଇଛନ୍ତି, ଯାହାକୁ ଆମେ ତୁମର ଜଷ୍ଟ କହିଦଉଛେ ବିନ୍ଦୁ ମାନଙ୍କର ସେଟ୍, ହଁ କି ନାଇଁ? ସେଟ୍ ମାନେ ସମୂହ, ପଢିକି ଆସୁଛ ତମେ 8ରେ ବି 9ରେ ବି। ତ ସେମିତି ପିଲାମାନେ ଗୋଟେ ପ୍ଲେନରେ ବି ଏଗୁଡାକ ସବୁ କଣ ତମେ କହିପାରିବ ନା sir point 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 ମାନଙ୍କୁ ନେଇକି ତିଆରି ହେଇକି ସେମାନେ ଅଛନ୍ତି। ଆମେ ପାଇଁ ଇମାଜିନ କରି ଚାଲିବା, ଅଛନ୍ତି ତ ସତରେ ପିଲାମାନେ, କିନ୍ତୁ ଆମେ ଇମାଜିନ କରିକି ବି ଚାଲ, ଏଇଟା ସବୁଗୁଡା ପଏଣ୍ଟ ପଏଣ୍ଟ ଅଛନ୍ତି। ସେଠି ସେ କଣ ଡେଫିନେସନ କହିଲା ଦେଖ, ମୁଁ ସେଠି ତୁମମାନଙ୍କୁ ଏଠି ବୁଝାଉଛି ଯେ ଆମେ ଆକ୍ଚୁଆଲି ବୃତ୍ତ କାହାକୁ କହିବା। ଆଗରୁ ଯୋଉମାନେ ନ ଜାଣିଥିଲ ପିଲାମାନେ, ସେମାନେ ଏମିତିକା ବି ଯିଏ ଥିବ ତାକୁ ବୃତ୍ତ କହିଦଉଥିଲ, ହଁ କି ନାଇଁ? ଯେ ଏଇଟା ବି ଥିଲା ତାକୁ ବି ବୃତ୍ତ କହିଦଉଥିଲ ତମେ, ହଁ କି ନାଇଁ? ମାନେ ଏମିତିକା ଯଦି କିଛି ଏମିତିକା ଅଣ୍ଡା ଆକାରରେ ବି ଥିବ ତାକୁ ବି ତମେ ବୃତ୍ତ କହିଦଉଥିଲ, ହଁ କି ନାଇଁ? ସେତେବେଳେ ତମେ ନାଦାନ ଥିଲ, ଜାଣିନଥିଲ, ହଁ କି ନାହିଁ? କିନ୍ତୁ ଏବେ ତ ସେମିତିଆ କହିଲେ ହବ ନା ପିଲାମାନେ। ଗୋଟେ ଦଶମ ଶ୍ରେଣୀ ପିଲା ଯଦି ଏମିତିଆକୁ ଗୋଟେ ବୃତ୍ତ ବୋଲି କହିବ, ତାହେଲେ ଲୋକ ତ ହସିବେ ନିହାତି। ହଁ, ତ ସେମିତିକା ଯେମିତି ତମେ ୟା ପରେ ନେକ୍ସଟ ଟାଇମ ଜାଣିପାରିବ ଯେ ଆକ୍ଚୁଆଲି ବୃତ୍ତ କାହାକୁ କୁହାଯାଏ ଆଉ କେମିତି ଦେଖିଲେ କୁହାଯାଏ, ସେଇଠି ତୁମେ ଏଇଠି ଜାଣିପାରିବ। ବର୍ତ୍ତମାନ ଦେଖ ତ କଣ ମୁଁ କହିଲି, ଦେଖ ପିଲାମାନେ, ଏଇ ପ୍ଲେନରେ ତ ଗୁଡାଏ ପଏଣ୍ଟ ଅଛନ୍ତି, ହଁ କି ନାଇଁ? ତ ଆମେ ଧରାଯାଉ ଏଇଟାକୁ ଟିକେ ନେଇନେଲେ, ଇଏ ଆମର ଅତି ପ୍ରିୟ ବିନ୍ଦୁ, ଆମେ ତାକୁ ନେଇନେଲେ, ବୁଝିଲା କି ନାଇଁ? ହଁ, ତୁମ ସାର୍ ହଁ, ଇଏ ଆମର ପସନ୍ଦ ଆସିଛି, ଆମେ ତାକୁ ମାର୍କ କରିଦେଲେ। ହଉ, ତାପରେ ସେ କଣ କହୁଛି ଦେଖ, ତମେ ଦେଖିପାରୁଛ ୟା ଚାରିପଟେ ପିଲାମାନେ ଅଛନ୍ତି କଣ? ତୁମକୁ ସାର୍ ପଏଣ୍ଟ ଅଛନ୍ତି ଚାରିପଟେ। ହଉ, ମୁଁ କଣ କଲି ଦେଖ ପିଲାମାନେ, ଏଇ ପଏଣ୍ଟରୁ ଯଦି ମୁଁ ତୁମକୁ ବର୍ତ୍ତମାନ ଏଠି ଛିଡା କରିଦେବି, ଦେଖି ଏମିତି ଗୋଟେ ପଡିଆରେ ରାସ୍ତା, ମାନେ ଗୋଟେ ପଡିଆରେ ତୁମକୁ ମଝିରେ ଛିଡା କରିଦେଇଛି ଭାବିନିଅ, ମୁଁ ତୁମକୁ କହିବି ତମେ ଏଇଠି କେତେ ଡାଇରେକ୍ସନ ଯାଇପାରିବ ଯାଅ, ମାନେ କେଉଁ କେଉଁ ଦିଗରେ ତମେ ଯାଇପାରିବ ଯାଅ। ତୁମେ କହିବ ସାର୍ ମୋର ଇଚ୍ଛା ନା ମୁଁ ଏପଟେ ଯିମି, ମୋର ଇଚ୍ଛା ହେଲା ମୋର ଏପଟେ ଯିମି, ମୋର ଇଚ୍ଛା ହେଲା ମୋର ଏମିତିକା ଯିମି, ମୋର ଇଚ୍ଛା ହେଲା ମୁଁ ଏମିତିକା ଯିମି, ମୋର ଇଚ୍ଛା ହେଲା ମୋର ଏପଟେ ଯିମି, ମୋର ଇଚ୍ଛା ହେଲା ଏପଟେ ଯିମି, ମୋର ଏପଟେ ଯିମି। ତମେ ଦେଖ ଏଇ ପଏଣ୍ଟରୁ ପିଲାମାନେ ଯୋଉ ଡାଇରେକ୍ସନ ଚାହିଁଲେ ବି ଯାଇପାରିବ, ଯାଇପାରିବ କି ନାହିଁ କୁହ ତୁମେ? ସାର୍ ହଁ, ଆମେ ଯେ ଦିଗକୁ ଚାହିଁବା ସେପଟେ ଯାଇପାରିବା। ଏମିତି ତ ଅସଂଖ୍ୟ ଦିଗ ଏଇଠି ହେଇଯିବ। ତମେ ସିନା ପଢୁଛ ପିଲାମାନେ କେବଳ ଇଷ୍ଟ ୱେଷ୍ଟ ନର୍ଥ ସାଉଥ, ମାନେ ତୁମର ଚାରିଟା ଦିଗ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। କିନ୍ତୁ ଯଦି ଆମେ ତା ଭିତରେ ବି ଦେଖିବା, ଆହୁରି ଅନେକ ଏମାନଙ୍କ ଭିତରେ ଆମେ ଯାଇପାରିବା, ସବୁ ଡାଇରେକ୍ସନ ଯାଇପାରିବା। ମୋର ଇଆଡ଼େ ମୁହଁ କରିବି, ମୋର ଇଆଡ଼େ ମାନେ ତୁମର ମୁହଁ କରି ଯାଇପାରିବି। ମୁଁ ଏଇଟା କଣ ପାଇଁ ବୁଝାଉଛି ଭଲସେ ଦେଖ, ମୁଁ ତୁମକୁ ସେଇ ପଏଣ୍ଟଟାକୁ ନେବା ପାଇଁ ଏଗୁଡ଼ା କଥା କହୁଛି, ବୁଝିଲା କି ନାଇଁ? ହଁ, ତ ଏତିକି ସମସ୍ତେ ଜାଣିଗଲ। ଫାର୍ଷ୍ଟ କଥା ଆମେ ଜାଣିଲେ ପିଲାମାନେ, ଏଇ ପ୍ଲେନ୍ ଗୁଡାକ ସବୁ ପଏଣ୍ଟ ମାନଙ୍କୁ ନେଇକି ତିଆରି। ହଉ, ତାପରେ ଆମେ କହିଲେ ଯଦି ଗୋଟେ ପ୍ଲେନ୍ ଉପରେ ଗୋଟେ ପଏଣ୍ଟ ଥିବ, ସେ ପଏଣ୍ଟରୁ ଆମେ ସବୁ ଡାଇରେକ୍ସନରେ ମୁଭ୍ କରିପାରିବା, ମାନେ ସବୁ ଡାଇରେକ୍ସନରେ ଗତି କରିପାରିବା, ଯେ ଡାଇରେକ୍ସନ ଆମକୁ ବି କୁହାଯାଉ, ମାନେ କହିଲେ ବି ଯାଇପାରିବା, ନହେଲେ ଆମର ଚାରିଆଡ଼କୁ ହେଇଗଲା, ହଁ କି ନାଇଁ? ତ ସେମିତି ମୁଁ କଣ କଲି ଦେଖ, ଏଇ ପ୍ଲେନ୍ ଉପରେ ଗୋଟେ ପଏଣ୍ଟ ତୁମର ନେଇନେଲି ପିଲାମାନେ, ଧରାଯାଉ ଏହା ନା ଦେଇଦେବା ଆମେ ଓ, ପରେ ଦେବା, ଖାଲି ଭାବିନେ ଗୋଟେ ପଏଣ୍ଟ ନିଆଯାଇଛି। ହଉ, ମୁଁ କଣ କଲି, ଆମେ ସେଠି କଣ କହିଲେ ଦେଖ ନା, ଆମେ ଯଦି ଏଇ ପଏଣ୍ଟରୁ ପିଲାମାନେ ସମାନ ଦୂରତାରେ ସବୁ ଡାଇରେକ୍ସନକୁ ଯିବା, ତାମାନେ ଧରାଯାଉ ମୁଁ କାଲିକି ଗୋଟେ ମାପି ନେଲି ଆଗେ ସ୍କେଲରେ, ବୁଝିଲେ କି ନାଇଁ କୁହ? ଆଉ ମାପି ନେଲି, ୟାର ଦୈର୍ଘ୍ୟଟା ଧରାଯାଉ ତୁମର କେତେ ଆସିଲା କୁହ ନା, ତୁମକୁ ସାର୍ ୟାର ଦୈର୍ଘ୍ୟ ଧରାଯାଉ 5 ସେଣ୍ଟିମିଟର ଆସିଲା। ହଉ, 5 ସେଣ୍ଟିମିଟର ଦେଇକି ମୁଁ କଣ କଲି ନା, ଏଇ ପଏଣ୍ଟରୁ ନା ସବୁ ଦିଗରେ 5 ସେଣ୍ଟିମିଟର 5 ସେଣ୍ଟିମିଟର ଗଲି ପିଲାମାନେ। ମୁଁ କଣ କଲି ବୁଝିପାରିଲ କି ନାଇଁ? ମୁଁ ୟାକୁ ଟିକେ କପି କରିଦଉଛି ରୁହ, ତାହେଲେ ତୁମକୁ ବୁଝେଇଦେବି ମୁଁ। ଆଉ ମୁଁ କଣ କହିବା ପାଇଁ ଯାଉଛି ତାକୁ ଜଷ୍ଟ ବୁଝେଇ ଦଉଛି ଖାଲି ସାଙ୍ଗେ ସାଙ୍ଗେ ରୁହ। ମୁଁ କପି କରିବାର ମାନେ ହେଲେ ସବୁଗୁଡାକର ସେମ୍ ସେମ୍ ଲେନ୍ଥ ହବ, ତୁମକୁ ବି ବୁଝିବା ପାଇଁ ଇଜି ହବ।
ଦେଖ, ମୁଁ ଦେଖେଇ ଦଉଛି। ହାତରେ ତ ସେମିତି କଲେ ଟିକେ ମାପ ଏପଟ ସେପଟ ହେଇଯିବ ନା ପିଲାମାନେ, ସେଥିପାଇଁ ଆମେ ଭଲସେ ନେବା, ଯେମିତି ଆମେ ଏକ୍ସପେରିମେଣ୍ଟ ୱେରେ ବୁଝିପାରିବା। ତ ଦେଖ, ମୁଁ ସବୁ ଟାଇପ୍ର ନେଇନେଲି ପିଲାମାନେ ତୁମର। ଦେଖ, ବର୍ତ୍ତମାନ ମୁଁ କ'ଣ କହିଲି ଦେଖ ନା, ଆମେ ଏଇଠି କ'ଣ କରିବା ବର୍ତ୍ତମାନ ନା ପିଲାମାନେ, ଏଇ ପଏଣ୍ଟରୁ ନା ସବୁ ଡାଇରେକ୍ସନରେ ଆମେ ବର୍ତ୍ତମାନ ସେମ୍ ସେମ୍ 5 ସେଣ୍ଟିମିଟର ଯିବା। ତାପରେ ତୁମେ ନିଜେ କୁହ ପିଲାମାନେ, ଏଇ ଗୋଟେ ରେଖାଖଣ୍ଡ ବି, ଏଇ ଗୋଟେ ରେଖାଖଣ୍ଡ ବି, ଇଏ ବି ତ ପଏଣ୍ଟ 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 ମାନଙ୍କୁ ତିଆରି ହେଇଛି ନା ନାହିଁ? ତୁମକୁ ସାର୍ ହଁ, କିଛି ଅସୁବିଧା ନାହିଁ, ଏଇଟା ତ ପଏଣ୍ଟ ପଏଣ୍ଟ ମାନଙ୍କୁ ନେଇ ତିଆରି ହେଇଛି, ଆମେ ଜାଣିପାରୁଛେ। ତାହେଲେ ଦେଖ ପିଲାମାନେ, ଏଇ ଜାଗାରେ, ଇଏ ଯୋଉ ଜାଗାରେ ବି ଲାଷ୍ଟ ପଏଣ୍ଟଟା ଗୋଟେ ୟାର କିଛି ଗୋଟେ ହେଇଥିବ ନା? ତୁମ ସାର୍ ହଁ, ଏଇଟା ତାର ଲାଷ୍ଟ ପଏଣ୍ଟ ହେଇଥିବ। ତ ସେମିତି ପିଲାମାନେ, ଆମେ ସବୁ ଡାଇରେକ୍ସନରେ ଯିବା, ସେମ୍ ସେମ୍ 5 ସେଣ୍ଟିମିଟର ଲେଖା ଡିଷ୍ଟାନ୍ସ ଦେ। ମାନେ ଇମାଜିନ୍ କର, ଏଟା 5 ସେଣ୍ଟିମିଟର ଭଳିଆ ତ ପୁରା ଜଣା ପଡୁନି, ଭାବିନିଅ ଏଟା 5 ସେଣ୍ଟିମିଟର ଅଛି ବୋଲି। ତ ତୁମେ କ'ଣ କରିବ ନା, ସବୁ ଡାଇରେକ୍ସନରେ 5 ସେଣ୍ଟିମିଟର ଲେଖା ଯାଅ ପିଲାମାନେ, ଯୋଉ ଯୋଉ ପଏଣ୍ଟ ତୁମେ ପାଇଲ ନା, ତାକୁ ଏମିତି ମାର୍କ କରିଦିଅ। ତ ଯିବା, ଠିକ ଅଛି। ତ ଦେଖ, ଏବେ ଯିବା, ଫାଷ୍ଟ ଗୋଟେ ଲାଇନକୁ ନେଇ ନେବା ପିଲାମାନେ। ଏହାକୁ ମୁଁ ପୁରା ତୁମକୁ ଡ୍ର କରିକି ଦେଖାଉଛି ପିଲାମାନେ, କେମିତି ତୁମେ କରିପାରିବ। ହଁ, ତ ଏମିତି ଆସିଲା କିଛି। ତ ୟାକୁ ମୁଁ ଏଇଠି ନେଇ ନେଲି ପିଲାମାନେ। ଦେଖ, ଇଏ ଗୋଟେ ଦିଗକୁ ଚାଲିଗଲା। ସେଇ ପଏଣ୍ଟ, ଯୋଉ ପଏଣ୍ଟ ଆଗେ ମୁଁ ନେଇ ନେଉଛି, ତାପରେ ସେଇ ପଏଣ୍ଟ ଗୁଡାକୁ ମାର୍କ କରିନେବା। ହଁ, ୟାକୁ ଧରାଯାଉ ମୁଁ ପିଲାମାନେ ଏଇ ଦିଗରେ ଗୋଟେ ଚାଲିଗଲି ହେଇ, ବୁଝିଲେ କି ନାଇଁ କହ? ଟିକେ ବଡ଼ ହେଇଗଲା କି ପିଲାମାନେ ଏଟା, ନା ସେମ୍ ସାଇଜ୍ ଅଛି? ଟିକେ ଚେକ୍ କରିନେବା। ହଁ, ସେମ୍ ସାଇଜ୍ ଅଛି, କିଛି ଅସୁବିଧା ନାହିଁ। ହଁ, ସେମିତି ତାପରେ କ'ଣ କରିବା କୁହ ନା ତୁମକୁ ସାର୍, ଏଇ ଲାଇନଟା ଗୋଟେ ୟାକୁ ଗୋଟେ ନେଇ ନେବା। ୟାକୁ ଧରାଯାଉ ଏମିତି ଗୋଟେ ଲାଇନ୍ ନେଇ ନେଲେ ହିଁ, ମାନେ ଦିଗରେ ଏଇ ଡାଇରେକ୍ସନ ଧରାଯାଉ ତୁମେ ଗଲ, ବୁଝିଲା କି ନାଇଁ? ଯେତେ ପସିବଲ ଡାଇରେକ୍ସନ ହେଇପାରୁଛି, ସବୁ ଡାଇରେକ୍ସନ ତୁମେ ଯାଅ ଏମିତିକା। ଯେ ଯେ ଲାଷ୍ଟ ପଏଣ୍ଟ ପାଇଲ, ତାକୁ ଟିକେ ମାର୍କ କରିନବ। ମୁଁ ପୁରା ଦେଖଉଛି, ଦେଖ, ତୁମକୁ ରିଏଲରେ ପୁରା ଦେଖଉଛି କେମିତି ଆମେ ଏଠିକୁ ଯୋଉ କଥାଟା କହିଲେ ତାକୁ କେମିତି ତୁମେ ଡ୍ର କରିପାରିବ, ବୁଝିଲା କି ନାଇଁ କୁହ? ସେମିତିକା ତୁମେ ବର୍ତ୍ତମାନ ଏଇ ଲାଇନଟାକୁ ବି ନିଅ, ଦେଇକି ଏଇଠୁ ଏଇ ଡାଇରେକ୍ସନକୁ ବି ଆସ। ପୁଣି ଥରେ ଏଇଠୁ ଗୋଟେ ଲାଇନ ନିଅ ପିଲାମାନେ, ଦେଇକି ଏଇ ଡାଇରେକ୍ସନରେ ଆସ। କ'ଣ କହିଲେ, ବୁଝିପାରିଲ କି ନାଇଁ କୁହ? ଆଉ ଗୋଟେ ଲାଇନ ରହିଲା, ୟାକୁ ବି ନିଅ ତୁମର। ଆଚ୍ଛା, ଟିକେ ରୁହ। ହଁ, ତ ୟାକୁ ବି ନିଅ ପିଲାମାନେ, ୟାକୁ ବି ଏଇ ଡାଇରେକ୍ସନରେ କ'ଣ କର, ତାକୁ ରୋଟେଟ୍ କରିଦିଅ। ଟିକେ ଆଡଜଷ୍ଟ କରିବ ପିଲାମାନେ, ମୁଁ ଦେଖାଉଛି। ତ ଦେଖ ପିଲାମାନେ, ଆମେ କ'ଣ କଲେ ବର୍ତ୍ତମାନ ନା, ତୁମେ କହିବ ସାର୍, ଏଇଠି ଆମେ ଏଇ ପଏଣ୍ଟରୁ ନା ସବୁ ଡାଇରେକ୍ସନରେ 5 ସେଣ୍ଟିମିଟର ଲେଖା ଦୂରିଆକୁ ଗଲେ। ତ ଗଲା ପରେ ଦେଖ, ତୁମେ ଏଇଠି ଗୋଟେ ଲାଷ୍ଟ ପଏଣ୍ଟ ପାଉଛ ନା ପିଲାମାନେ? ଏଇଠି ଗୋଟେ ପଏଣ୍ଟ ପାଇଲ, ଏଇଠି ଗୋଟେ ପଏଣ୍ଟ ପାଇଲ, ଏଇଠି ଗୋଟେ ପଏଣ୍ଟ ପାଇଲ, ଏଇଠି ଗୋଟେ ଲାଷ୍ଟ ପଏଣ୍ଟ ୟାର, ଇଏ ହେଲା ଲାଷ୍ଟ ପଏଣ୍ଟ ୟାର, ଇଏ ସେମିତି ଲାଷ୍ଟ ପଏଣ୍ଟ ୟାର, ହଁ କି ନାଇଁ ଗୋ? ଏମିତି ତମେ ଯଦି ଆହୁରି ଗୁଡ଼ାଇ ନବ ନା ପିଲାମାନେ, ତମେ ଦେଖିବ ଏମାନଙ୍କୁ ଯୋଡ଼ି ସାରିଲା ପରେ ନା, ଦେଖିବ କି ପିଲାମାନେ? ହଉ, ମୁଁ ଦେଖେଇ ଦଉଛି, ରୁହ, ଆଉ ଦି ତିନିଟା ନେଇ ନେଉଛି। ଦେଖିବା, ଭଲସେ ବୁଝିବା ପିଲାମାନେ, କିଛି ଅସୁବିଧା ନାହିଁ। ସମସ୍ତେ ଖାଲି କହିଦିଅନ୍ତୁ କିନ୍ତୁ ଆମେ କରିକି ଦେଖିବା ଏଠି, ବୁଝିଲା ନାଇଁ? ଯଦି ଆମ ପାଖରେ ସବୁ ସୁବିଧା ଅଛି, ଆମେ କ'ଣ ପାଇଁ ଦେଖିବାନି, ହଁ କି ନାଇଁ? ଯେତେବେଳେ ନଥିଲା ତ ନଥିଲା, ଏବେ ତ ହେଇଯାଇଛି ସୁବିଧା, ତ ଦେଖିବା, କିଛି ଅସୁବିଧା ନାହିଁ। ସେମିତି ପିଲାମାନେ, ଧରାଯାଉ ଏଇ ଡାଇରେକ୍ସନ ବି ମୁଁ ଗଲି କେତେ ନା ତୁମକୁ ସାର୍ 5 ମିଟର ଗଲେ, ବୁଝିଲା କି ନାଇଁ? ଧରାଯାଉ ମୁଁ ଏଇ ପଏଣ୍ଟଟା ହିଁ ଏଇଠି ପାଇଲି, କିଛି ବି ପଏଣ୍ଟ ତାର ଯୋଉ ମୋର ସେପଟେ ଗଲି, ତାର ଯୋଉ ଜାଗାରେ ତାର 5 ମିଟର ଗଲା ପରେ ଯୋଉ ପଏଣ୍ଟ ହେଲା ତାର ଆସିଲା। ସେମିତି ଦେଖ, ୟାକୁ ବି ଯଦି ମୁଁ ନେବି ପିଲାମାନେ, ଇଏ ଆସିକି ତମର ଏଇ ଜାଗାରେ କିଛି ଗୋଟେ ପଏଣ୍ଟ ମୁଁ ପାଇବି, ହଁ କି ନାଇଁ ଗୋ? ତୁମ ସାର୍ ହଁ, କିଛି ଅସୁବିଧା ନାହିଁ। ସେମିତି ପୁଣି ଥରେ ଏଇଟାକୁ ବି ନେଲି ମୁଁ, ଦେଇକି ଏଇ ଡାଇରେକ୍ସନ ତାକୁ ନେଇକି ଛାଡ଼ିଦେଲି। ଏଇ ପଏଣ୍ଟ ଧରାଯାଉ ଏଇଠି କିଛି ଗୋଟେ ପଏଣ୍ଟ ମୁଁ ପାଇଗଲି ପିଲାମାନେ। ସେମିତି ୟାକୁ ବି ନିଅ, ୟାକୁ ବି ରୋଟେଟ୍ କରିଦେଲି, ଦେଇକି ବର୍ତ୍ତମାନ ଯେ ପଏଣ୍ଟଟା ପାଇବି ତାକୁ ମାର୍କ କରିନେବି। ଦେଖ ପିଲାମାନେ, ଏବେ ମେନ୍ ପାଠ ପାଖକୁ ଯିବା। କିଛି ଜଣ ତ ବୋରିଂ ଫିଲ୍ କରିବନି, କିଛି ବୋରିଂ ନାହିଁ ପିଲାମାନେ, ମଜା ନେଇ ନେଇକି ଚାଲ ଯେ ଆକ୍ଚୁଆଲି ଆମେ କରୁଛେ କ'ଣ। ହଁ, ତ ଏଇଠି ବି ଆମେ 5 ସେଣ୍ଟିମିଟର ଏଇ ଡାଇରେକ୍ସନ ଗଲେ ପିଲାମାନେ, ଏଇଠି ଗୋଟେ ଆମେ ପଏଣ୍ଟ ପାଇଗଲେ, ସେମିତି ଏଇଠି ଗୋଟେ ପଏଣ୍ଟ ପାଇଗଲେ, ସେମିତି ଏଇଠି ଗୋଟେ ପଏଣ୍ଟ ପାଇଲେ, ଆଉ ଏଇଠି ଗୋଟେ ପଏଣ୍ଟ ପାଇଲେ। ତମେ ଯଦି ଭଲସେ ମାର୍କ କର ପିଲାମାନେ, ଦେଖ, ଟିକେ ଇମାଜିନ୍ କର, ଯଦି ଏମିତିକା ଏମିତିଆ ଏମିତିଆ ମୁଁ ସବୁ ଡାଇରେକ୍ସନ ଏମିତି ଲାଇନ୍ ଖାଲି ନେଇ ଚାଲିଯିବି, ନେଇ ଚାଲିଯିବି, ନେଇ ଚାଲିଯିବି, ନେଇ ଚାଲିଯିବି, ଧୀରେ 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 ଏଇଟା କ'ଣ ହେଇଯିବ? ଧୀରେ ଧୀରେ ପୁରା ଗାଢ଼ ହେବାକୁ ଲାଗିବ। ଆଉ ଯେତେବେଳେ ଗାଢ଼ ହବ ନା, ତମେ ପଏଣ୍ଟ ଗୁଡାକୁ ଯୋଉ ପାଇଲ ସବୁ 5 ସେଣ୍ଟିମିଟର ଦୂରରେ ଯୋଉ ଯୋଉ ପଏଣ୍ଟ ଗୁଡାକୁ ପାଇଲ, ସେଗୁଡାକୁ ତୁମେ ଯଦି ଯୋଡ଼ିବ ବର୍ତ୍ତମାନ, କ'ଣ କହିଲି ମୁଁ, ସେଟାକୁ ଯଦି ତୁମେ ଏମିତି ଯୋଡ଼େଇବ, ତାହେଲେ ତମେ କ'ଣ ପାଇବ ଜାଣିଛ ନା? ତୁମ ସାର୍ ଆମେ ଏଇଠି ଗୋଟେ ବଢିଆ ଜିନିଷ ପାଇବା। ଦେଖ, ମୁଁ ଏଇଟା ଯୋଡ଼ି ଦଉଛି, ଦେଖ, ହାଲକା ହାଲକା ପାଖାପାଖି ତ ଆସିଯିବ ମତେ ଲାଗୁଛି, ପାଖାପାଖି ତ ଆସିଯିବ ପିଲାମାନେ ମତେ ଲାଗୁଛି, ଦେଖିବା। ଆସିଗଲା, ମାନେ ଇଏ ତ ପୁରା ପରଫେକ୍ଟ ହେଇଗଲା। ମୁଁ ତୁମକୁ ତଥାପି ଦେଖଉଛି, ୟାକୁ ବସେଇକି ରୁହ, ୟା ସହିତ ପୁରା ମ୍ୟାଚିଂ କରିଦଉଛି, ରୁହ। ଦେଖ, ଭଲସେ ମାର୍କ କର ପିଲାମାନେ।
ଜାଣିପାରିଲ କି ନାହିଁ କୁହ? ଏଇଟା ଟିକେ ଆଡ଼କୁ ଆସିଥାନ୍ତା, ସେମିତି ତ ଆମେ ବସିଲା ବେଳେ ବି ଟିକେ ଏପଟ ସେପଟ ହେଇଯିବ ନା ପିଲାମାନେ। ଦେଖ, ତମେ ଏମିତିକା ଦେଖିବ, ତମେ କଣ କରିବ ନା ଆମେ କଣ କଲେ ଦେଖ, ମୁଁ ଆଉଥରେ କହିଦଉଛି ତୁମକୁ। ତ ପିଲାମାନେ, ଆମେ ଏଇ ପ୍ଲେନ୍ ଉପରେ ଗୋଟେ ପଏଣ୍ଟ ନେଲେ, ଧରାଯାଉ ୟାକୁ ଦେଇକି ଆମେ କଣ କଲେ ନା ଏହାର ସବୁ ଡାଇରେକ୍ସନରେ ଗୋଟେ ନିର୍ଦ୍ଦିଷ୍ଟ ମାପରେ ଗଲେ। ଯେମିତି ଏଠି 5 ସେଣ୍ଟିମିଟର ଲେଖା, ମୋର ଇଚ୍ଛା ହେଲା ମୋର 5 ସେଣ୍ଟିମିଟର ଗଲି, ଏଇଠି ବି 5 ସେଣ୍ଟିମିଟର, ଏଠି ବି 5 ସେଣ୍ଟିମିଟର ଗଲି, ଏଠି ବି 5 ସେଣ୍ଟିମିଟର ଗଲି, ବୁଝିଲା କି ନାଇଁ? ଏଠି ବି 5 ସେଣ୍ଟିମିଟର ଗଲି, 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 ଏଠି ବି 5 ସେଣ୍ଟିମିଟର ଗଲି। ଗଲା ପରେ ଯୋଉ ପଏଣ୍ଟ ଗୁଡାକ ମତେ ଲାଷ୍ଟରେ ମିଳିଲେ ନା, ମୁଁ ସେଇ ପଏଣ୍ଟ ଗୁଡାକୁ ଟିକେ ମାର୍କ କରିଦେଲେ ଯେ ମତେ ଏଇଠି ଏଇ ପଏଣ୍ଟ ମିଳିଲା, ଏହାର ଏଇଠି ଏଇ ପଏଣ୍ଟ ମିଳିଲା, ଏହାର ଏଇ ପଏଣ୍ଟ ମିଳିଲା, ବୁଝିଲା କି ନାଇଁ? ଯୋଉ ଯୋଉ ପଏଣ୍ଟ ମତେ ମିଳିଲା, ମୁଁ ସେମାନଙ୍କୁ ଜଷ୍ଟ ଟିକେ ହାଇଲାଇଟ୍ କରି କରି ଚାଲିଲି। ଆଉ ଆମେ କଣ ଦେଖିଲେ ନା ଯୋଉ ଏଇ ନିର୍ଦ୍ଦିଷ୍ଟ ଦୂରତାରେ ଏଇ ଗୋଟେ ଫିକ୍ସ ପଏଣ୍ଟରୁ ତମେ ଯେତେବେଳେ ସବୁ ଡାଇରେକ୍ସନ ଗଲ ପିଲାମାନେ, ସେମ୍ ସେମ୍ ଦୂରତାରେ ଯେ ଯେ ପଏଣ୍ଟ ଗୁଡାକ ତମେ ପାଇଲ ପିଲାମାନେ, ସେଇ ପଏଣ୍ଟ ଗୁଡାକୁ ତମେ ଯଦି ଯୋଡ଼ିଦବ, ତମେ ଗୋଟେ କଣ ପାଇବ ନା ତମେ ଗୋଟେ ବୃତ୍ତ ପାଇବ। କଣ କହିଲି ବୁଝିଲ ନାଇଁ? କାଲି ତମେ ଯେତେବେଳେ ସାର୍କେଲ ନଉଥିଲ, ସବୁବେଳେ କହୁନଥିଲ କି ଏଇଟା ତାର କେନ୍ଦ୍ର ବିନ୍ଦୁ, ଇଏ ହେଲା ତାର ବ୍ୟାସାର୍ଦ୍ଧ, ଇଏ ବି ତାର ଗୋଟେ ବ୍ୟାସାର୍ଦ୍ଧ, ଆଉ ସବୁ ଗୁଡାକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ, ତମେ ଖାଲି କହିଦଉଥିଲ। କିନ୍ତୁ ଏଠି ଦେଖ କଣ ପାଇଁ ଏମାନଙ୍କର ଦୈର୍ଘ୍ୟ ସମାନ। କଣ ପାଇଁ ନା ଆମେ ବୃତ୍ତ ଏମିତିକା ହିଁ ନିଏ ଯେମିତିକା ତାର ଏଠି ତ ମୁଁ ତୁମକୁ କହିବି ଏଠି ପରିଧି କଣ। ଏଇଟା ହଉଛି ତାର ପରିଧି ପିଲାମାନେ। ତାର ପରିଧିର ଯେକୌଣସି ପଏଣ୍ଟରୁ ତମେ ଯଦି ତା କେନ୍ଦ୍ର ବିନ୍ଦୁର ଭିତରେ ଦୂରତା ବାହାର କରିବ, ସବୁ ଜାଗାରେ ଯେମିତି ତାର ଦୈର୍ଘ୍ୟଟା କଣ ଆସିବା ଦରକାର, ସେମ୍ ଆସିବା ଦରକାର। କଣ ପାଇଁ ନା ଏଇଟା ହଉଛି ଏମିତିକା କଥା। କଣ କହିଲି ବୁଝିପାରିଲ କି ନାହିଁ? ତାହେଲେ ଗୋଟେ ବୃତ୍ତ କେମିତିକା ଆସିଲା ପିଲାମାନେ? ନା ବୃତ୍ତ ଆସିଲା ଏମିତିକା, ମ୍ୟାଥମେଟିସିଆନ ମାନେ ଆଗେ ଦେଖିଲେ ଯେ ଯଦି ଗୋଟେ ପଏଣ୍ଟରୁ ଆମେ ସବୁ ଡାଇରେକ୍ସନ ସେମ୍ ସେମ୍ ମାନେ ଡିଷ୍ଟାନ୍ସ ଯିବା, ତାହେଲେ ଯୋଉ ଯୋଉ ପଏଣ୍ଟ ଗୁଡାକ ପାଇବା, ସେମିତି ଭାବ ପିଲାମାନେ, ଏମିତି ଅସଂଖ୍ୟ ପଏଣ୍ଟ ଏମିତି ମିଳିବ ତୁମକୁ। ସେଗୁଡା ତମେ ଯଦି ଯୋଡ଼ି ଦବ ନା, ତାହେଲେ ତମେ କଣ ପାଇବ କୁହ? ନା ତମେ କହିବ ସେଗୁଡାକୁ ଆମେ ଯୋଡ଼ି ଦେଲେ ଆମେ ଗୋଟେ ସାର୍କେଲ ପାଇବା। ସେଇ କଥାଟାକୁ ପିଲାମାନେ ଏଠି ଲେଖା ହେଇଛି ଦେଖ ଆଉ ଥରେ, ଯେ ଗୋଟେ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟକୁ, ମାନେ ଏଇ ଯୋଉ ବିନ୍ଦୁ ଗୁଡାକ ଆମକୁ ମିଳିଲା ନା, ଇଏ ଧର ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ, ଏମିତି ନା ତମେ ଦେଇ ଚାଲ ପିଲାମାନେ, ଏମିତି ଦେଇକି ସାରି ବି ପାରିବନି, ବୁଝିଲ କି ନାଇଁ କୁହ? ହଁ, ତ ସେଇ ବିନ୍ଦୁ ମାନଙ୍କର ସେଟକୁ ଆମେ ତୁମର କଣ କହୁଛେ? ସାର୍କେଲ। ମାନେ ଏଇ ବିନ୍ଦୁ ମାନଙ୍କୁ ଯେତେବେଳେ ଆମେ ସମାହାର କରିନେଲେ, ମାନେ ଏମାନଙ୍କୁ ଯଦି ଆମେ ଯୋଡ଼ିଦେଲେ, ଆମେ କଣ ପାଇବା ନା ଆମେ ଗୋଟେ ବୃତ୍ତ ପାଇବା। ବୁଝିପାରିଲ କି ସମସ୍ତେ? ନା କିଏ ବୁଝିପାରିଲନି କୁହ ମତେ? ସମସ୍ତେ ବୁଝିପାରୁଛ ନା କାହାର ଡାଉଟ୍ ଅଛି? ଜାଣିପାରିଲ? ଇଣ୍ଟରେଷ୍ଟିଂ କଥା ଗୋଟେ। ତ ୟାକୁ ବର୍ତ୍ତମାନ ଟିକେ କପି କରିନେବା ପିଲାମାନେ। ୟାକୁ ମୁଁ ଏଠି ଲଗେଇ ଦଉଛି। ବାସ୍, ତାହେଲେ ତମ ନୋଟରେ ବି ଏଇଟା ରହିଯିବ ପିଲାମାନେ, ଠିକ ଅଛି। ତ ଏବେ ଦେଖ, ଆମେ ଆମର ମେନ୍ ପାଠ ପାଖକୁ ଯିବା। ୟାର ନେକ୍ସଟ ତାପରେ କନସେପ୍ଟ ଯୋଉ ଅଛି, କଣ କହିଲ ନା ତୁମକୁ ସାର୍ ୟାର ପାର୍ଟସ ଗୁଡାକୁ ଦେଖିବା ଆମେ, ବୁଝିଲା ନା? ଗୋଟେ ବୃତ୍ତର କଣ କଣ ସବୁ ପାର୍ଟସ ଅଛି ତାକୁ ଦେଖିବା। ଏଇଟା ହେଲା ମେନ୍ ତୁମର। ଏଇଟା ତ ବୃତ୍ତର ଡେଫିନେସନ ଆମେ ଜାଣିଗଲେ ପିଲାମାନେ, ଯେ ବୃତ୍ତ ଆକ୍ଚୁଆଲି କଣ, କଣ କଥା କଣ ନାହିଁ, ହଁ ନାଇଁ? ବୁଝିପାରିଲ ସମସ୍ତେ ବୃତ୍ତ କେମିତିକା? ନା ଖାଲି ଏମିତି କହିକି ଛାଡ଼ି ଦେଇଥିଲେ ହେଇଥାନ୍ତା, ଯେ ମାନେ ଖାଲି ଡେଫିନେସନ କହିକି ଛାଡ଼ି ଦେଇଥିଲେ ହେଇଥାନ୍ତା? ତ ସେଟା ମୁଁ ତୁମକୁ କରିକି ଦେଖିଲି ପିଲାମାନେ, ଦେଲେ ତ ମଜା ଲାଗିବ ନା, ଦେଲେ ମୁଁ ଇଣ୍ଟରେଷ୍ଟ ଲାଗିବ ଯେ ଆଚ୍ଛା ଏମିତି ହଉଛି ଜିନିଷଟା। ତ ମନେ ହେଲା ସମସ୍ତେ, କାଲିକି ତମେ ବି ଗୋଟେ ଛୋଟ ପିଲାକୁ ବୁଝେଇ ପାରିବ କି ନାଇଁ ରେ? ବୁଝେଇ ପାରିବ ଆରାମସେ? ସାର୍ ହଁ, ଆରାମସେ ବୁଝେଇଦେବା ଯେ ଗୋଟେ ଏମିତି ତାକୁ ବୁଝେଇବା, ଗୋଟେ ପଏଣ୍ଟରୁ ଯଦି ଆମେ ସବୁ ଦିଗରେ ସେମ୍ ସେମ୍ ଦୂରତା ଯିବା, ତାହେଲେ ଯେ ଯେ ପଏଣ୍ଟ ଆମକୁ ମିଳିବ, ସେଇ ପଏଣ୍ଟ ଗୁଡ଼ା ଯଦି ଆମେ ଯୋଡ଼ିଦେବା, ତାହେଲେ ଆମେ ଗୋଟେ ବୃତ୍ତ ପାଇଯିବା। ଏତେ କଥା, ଏତିକି କଥା ପିଲାମାନେ, ଓକେ ନାଇଁ? ଏବେ ଦେଖ ପିଲାମାନେ, ପାର୍ଟସ ଅଫ ଏ ସାର୍କେଲ କଣ କଣ ସବୁ ପାର୍ଟ ଗୁଡାକ ଥାଏ ୟା ଭିତରେ ଆମେ ଦେଖିବା। ତ ଦେଖ ପିଲାମାନେ, ଏଠି ତୁମର ଦେଖିପାରୁଥିବ ତମେ, ଫାର୍ଷ୍ଟ ହଉଛି ତୁମର କଣ ନା କେନ୍ଦ୍ର ବିନ୍ଦୁ, ଯେଟା ଆମେ କହୁଛେ ବୃତ୍ତର କେନ୍ଦ୍ର ଯାହାକୁ ଆମେ କହୁଛେ। ତାପରେ ହେଲା ତୁମର କଣ ନା ବ୍ୟାସାର୍ଦ୍ଧ ବିଷୟରେ ଦେଖିବା। ତାପରେ ଦେଖିବା ତୁମେ ଜାଣିଛ କଣ ନା ତୁମକୁ ସାର୍ ଜ୍ୟା ବିଷୟରେ ଦେଖିବା। ତାପରେ ଆମେ ଦେଖିବା ତୁମର ବ୍ୟାସ। କଣ କହିଲି ବୁଝିପାରିଲ କି ନାଇଁ କୁହ? ତ ଏତିକି ଏହାର ପାର୍ଟ ଅଛି ବର୍ତ୍ତମାନ। ତ ଏଇ ପାର୍ଟ ଗୁଡାକୁ ଆମେ ବର୍ତ୍ତମାନ ସବୁ ଡିସ୍କସନ କରିବା ତୁମର, ଠିକ ଅଛି? ଯେ ଭର କେନ୍ଦ୍ର କଣ, ସରି, ତୁମର କେନ୍ଦ୍ର କଣ, ଭର କେନ୍ଦ୍ର କହୁଛି ମୁଁ, ସରି, ହଁ, ତୁମର କେନ୍ଦ୍ର କଣ, ବ୍ୟାସାର୍ଦ୍ଧ କଣ, ଜ୍ୟା କଣ, ବ୍ୟାସ କଣ। କଣ କହିଲି ବୁଝିପାରିଲ କି ନାଇଁ କୁହ? ଏ ସବୁ ଗୁଡାକୁ ଆମେ ଏଠି ବର୍ତ୍ତମାନ ଡିସ୍କସନ କରିବା ଯେ ଏଇମାନଙ୍କ ସବୁ କାହାକୁ କୁହାଯାଏ, କଣ କଥା। ଆଉ ଯେମିତି ଯୋଉମାନେ ବି ତୁମର ବ୍ୟାସାର୍ଦ୍ଧ କଣ, ବ୍ୟାସ କଣ, ଏଗୁଡାକ ଯଦି ନ ଜାଣିଥିବ, ତମେ ଆରାମସେ ବି ତାକୁ ଜାଣିପାରିବ। କଣ କହିଲି ବୁଝିପାରିଲ କି ନାଇଁ କୁହ? ଏଇଟା ଟାଇମ ଦେଇକି ମୁଁ ବୁଝେଇଲି ପିଲାମାନେ, ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ଟିକେ ଦେଖିବ, ବୁଝିଲା କି ନାଇଁ କୁହ? ତ ଦେଖ, ସବୁ ଗୁଡାକ ଲେଖିବା ପିଲାମାନେ, କେନ୍ଦ୍ରବିନ୍ଦୁ କାହାକୁ କୁହାଯାଏ, କଣ କଥା। ତ ଷ୍ଟାର୍ଟ କରିବା ଆଗେ କେନ୍ଦ୍ର। ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ କଣ? ଯୋଉମାନଙ୍କୁ ଭିଡିଓ ସ୍ଲୋ ଲାଗୁଛି ପିଲାମାନେ, ତମେ ଭିଡିଓ ସ୍ପିଡ କରିକି ଦେଖିପାରିବ, ତମେ ଜାଣିଛ କୋଉଠି ସ୍ପିଡ ବଢାଯାଏ, ଓକେ ନାଇଁ? ତ ଦେଖ ପିଲାମାନେ, ଯୋଉ ପଏଣ୍ଟରୁ ଆମେ ଯୋଉ ତୁମର ଗଲେନି ସବୁ ଆଡକୁ ସେମ୍ ସେମ୍ ଡିଷ୍ଟାନ୍ସ, ସେଇ ପଏଣ୍ଟଟାକୁ ତୁମର ବୃତ୍ତର କେନ୍ଦ୍ର ବୋଲି କୁହାଯାଏ। ଧରାଯାଉ ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ଏଇଠି ଅଛି ପିଲାମାନେ। ମାନେ ଏଇଟା କେନ୍ଦ୍ରବିନ୍ଦୁ କହିବାର ମାନେ ହେଲା ଇଏ ଏମିତି ଗୋଟେ ପଏଣ୍ଟ, ଯେ ପଏଣ୍ଟକୁ ତମେ ବୃତ୍ତର ପରିଧି ଉପରେ ଯେତେଟା ପଏଣ୍ଟ ଅଛି ସମସ୍ତଙ୍କର ତମେ ଯଦି ଡିଷ୍ଟାନ୍ସ ମାପିବ ନା, ୟା ପାଖରୁ ୟା ଡିଷ୍ଟାନ୍ସ, ୟା ପାଖରୁ ୟା ଡିଷ୍ଟାନ୍ସ, ସବୁ ଜାଗାରେ ତମେ ସେମ୍ ସେମ୍ ପାଇବ। ଏମିତି ଗୋଟେ ପଏଣ୍ଟ ଭାବିନିଅ, ନହେଲେ ଏମିତି ଭାବି ନବ ଯେ ଏଇ ପଏଣ୍ଟଟାରୁ ହିଁ ଆମେ ସବୁ ଡାଇରେକ୍ସନ ଯାଇଛେ, ଯାହା ଫଳରେ ଆମକୁ ଏଇ ବୃତ୍ତଟା ମିଳିଛି। କଣ କହିଲେ, ବୁଝିପାରିଲ କି ନାଇଁ କହ? ହଁ, ତ ଧରିନିଅ ପିଲାମାନେ, ଏବେ ନା ଆମେ କଣ କରିବା? ତୁମେ ଆଗରୁ ଖାଲି ବୃତ୍ତ ପଢୁଥିଲ, କିନ୍ତୁ ଏବେ ବୃତ୍ତ ଗୁଡାକୁ ଆମେ ଟିକେ ନେମିଂ କରିକି ଚାଲିବା ପିଲାମାନେ। ଯେମିତି ଏଇଟାକୁ ଭାବିନିଅ, ଇଏ ହେଲା ଏସ୍ ବୃତ୍ତ। କଣ କହିଲି, ବୁଝିପାରିଲ କି ନାଇଁ? ତମକୁ ସାର୍ ଏଇଟା ଏସ୍ ବୃତ୍ତ। ୟାର କେନ୍ଦ୍ରବିନ୍ଦୁର ନାମ ଧରାଯାଉ ଆମେ ଦେଇଦେଲେ ତୁମର କଣ ନା ଓ। କଣ କହିଲି, ବୁଝିପାରିଲ କି ନାଇଁ କହ? ତାକୁ ଏଇଠି ବର୍ତ୍ତମାନ ଲେଖିଦେବା ପିଲାମାନେ ଯେ ଏଠାରେ କେନ୍ଦ୍ରବିନ୍ଦୁ କାହାକୁ କୁହାଯାଏ, ସେମିତି କିଛି ନାହିଁ ପିଲାମାନେ, କାହିଁକି ଗୋଟେ ପଏଣ୍ଟର ସେମିତି କିଛି ଡେଫିନେସନ ନାହିଁ। କିନ୍ତୁ ଆମେ କାହାକୁ ଧରିଛେ କେନ୍ଦ୍ର, ତାକୁ ତ ଲେଖିପାରିବା ନା। ତ ଏଠାରେ ଓ ଏସ୍ ବୃତ୍ତର, ଠିକ ଅଛି, ଏସ୍ ବୃତ୍ତର ତୁମର କଣ ଅଟେ ନା ତୁମକୁ ସାର୍ କେନ୍ଦ୍ର ଅଟେ। ଇଏ କିଏ ତୁମର ନା ତୁମକୁ ସାର୍ କେନ୍ଦ୍ର ଅଟେ। କଣ କହିଲେ, ବୁଝିପାରିଲ କି ନାହିଁ କୁହ ତୁମ ସାର୍? ହଁ, ଏଠାରେ ଆଉ କିଛି ବି ନଥିଲା, ମାନେ ଏଇନ ଆଉ କିଛି ନଥିଲା, ଖାଲି ଜଷ୍ଟ କହିଲେ ଆମେ ଯେ ଏଇଟା ଗୋଟେ ବୃତ୍ତ ହେଲେ ଏଇ ଓଟାକୁ ଆମେ ଗୋଟେ ୟାର କେନ୍ଦ୍ରବିନ୍ଦୁ କହିଲେ। କିନ୍ତୁ କେନ୍ଦ୍ରବିନ୍ଦୁ କଣ ପାଇଁ ଏହାକୁ କହିଲେ, ସେଇଟା କଥା ଅଛି ପିଲାମାନେ, ହଁ କି ନାଇଁ? ସେଇଟା ଆମେ ଏଇଠି ବୁଝିପାରିଲେ ଯେ ଏଇ ପଏଣ୍ଟରୁ ଆମେ ସବୁ ଡାଇରେକ୍ସନ ଯାଇଛେ, ଦେଇକି ଆମେ ଯେ ଯେ ପଏଣ୍ଟ ଗୁଡାକୁ ପାଇଲେ, ତାକୁ ଯୋଡ଼ିଲାକୁ ଏଇ ବୃତ୍ତଟାକୁ ମିଳିଛି ଆମକୁ। ତାହେଲେ ଏଇ ପଏଣ୍ଟରୁ ଆମେ ଯାଇଥିବା। ତ ଯେ ପଏଣ୍ଟରୁ ଯାଇଥିଲେ ନା ଆମେ ଏଠୁ, ଦେଖ ଏଇ ରେଡ୍ କଲର ଯୋଉ ମଝିରେ ଅଛି, ହଁ, ତ ସେଇ ପଏଣ୍ଟଟାକୁ ଆମେ ତୁମର କଣ କହୁଛେ ନା ତୁମକୁ ସାର୍ ସେଇ ପଏଣ୍ଟଟାକୁ ଆମେ ଜଷ୍ଟ ୟାର କେନ୍ଦ୍ର ବୋଲି କହିଦେଲେ, ଆଉ କିଛି ବି ନୁହେଁ। ବୁଝିପାରିଲ ସମସ୍ତେ ଏତିକି କଥା ନା କାହାର ଡାଉଟ୍ ଅଛି କୁହ? ତ ସାର୍ ହଁ, ଆରାମସେ ବୁଝେଇଛି, ଆଉ କିଛି ସେମିତି ସେ ମାନେ ସେମିତି କିଛି କଥା ନଥିଲା ଏଇଠି। ତ ଏବେ ନେକ୍ସଟ ପାଖକୁ ଚାଲ ପିଲାମାନେ, ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ଦେଖ। ତ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ କୁହ ପିଲାମାନେ? ଆଗେ ଇଜି ବାଟେ ବୁଝ ପିଲାମାନେ, ମୁଁ ତାପରେ ନୋଟ ପାଇଁ ବି ଲେଖିଦେବି, ବ୍ୟସ୍ତ ହବାର ନାହିଁ। ଆଗେ ଇଜିରେ ବୁଝ। କାଲିକି ଯଦି ପିଲାମାନେ ମୁଁ ତୁମମାନଙ୍କୁ କହିବି ଯେ ଧରାଯାଉ ଇଏ ତୁମର ବୃତ୍ତର କେନ୍ଦ୍ରବିନ୍ଦୁ, ଇଏ ହେଲା ତୁମର, ୟାକୁ କଣ କୁହାଯାଏ ମନେ ରଖ ପିଲାମାନେ, ୟାକୁ ତୁମର ପରିଧି କୁହାଯାଏ। ବୁଝିଲା କି ନାହିଁ? କଣ କୁହାଯାଏ? ପରିଧି। ବା ତୁମେ କହିପାରିବ ଯେ ଇଏ ହଉଛି ତୁମର ବୃତ୍ତର ଗୋଟେ ବାଉଣ୍ଡ୍ରି, ଯେଟା ତୁମର ସୀମା କହୁନି, ସୀମା, ହଁ, ଯୋଉ ଘରେ ଯୋଉ ବାଡ଼ ଯୋଉ ଦିଆଯାଏ ପିଲାମାନେ କି ପାଚେରୀ ଦିଆଯାଏ, ଯୋଉ ସୀମା କୁହାଯାଏ, ସେମିତି ଏହାର ବି ସେଇ ବାଉଣ୍ଡ୍ରିଟାକୁ କଣ କୁହାଯାଏ ନା ପରିଧି ବୋଲି କୁହାଯାଏ। କଣ କହିଲି ବୁଝିପାରିଲ କି ନାହିଁ? ତୁମ ସାର୍ ହଁ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ କଥା ହେଲା କଣ ଦେଖ, ଏଇ ପରିଧି ଉପରେ ଆମେ କଣ କହିଲେ କୁହ ନା ଇଏ ପଏଣ୍ଟ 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 ମାନଙ୍କୁ ତିଆରି ପିଲାମାନେ ନେଇକି, ହଁ କି ନା? ଏଇଟା ତ ଆମେ ବୁଝିଲେ ତୁମ ସାର୍? ହଁ, ଏଇଟା ହିଁ ବୁଝିଲେ ଆମେ। ତ ବର୍ତ୍ତମାନ କଥା ହଉଛି କଣ ଦେଖ ନା, କାଲିକି ମୁଁ ଯଦି ତୁମମାନଙ୍କୁ କହିବି ପିଲାମାନେ, ଧରାଯାଉ ଗୋଟେ ପଏଣ୍ଟ ମୁଁ ନେଇନେଲି ଏଇଟା, ଯଦି ମୁଁ ତୁମକୁ ପଚାରିବି ଏଇ ଓରୁ ଏଇ ପଏଣ୍ଟକୁ ଡିଷ୍ଟାନ୍ସ କେତେ, ହଁ କି ନାଇଁ, କେତେ ନା ତୁମକୁ ସାର୍ ବହୁତ ଇଜି, ଆମେ ସ୍କେଲ ଆଣିକି ମାପିବା, ଏଇ ଜାଗାରେ ସ୍କେଲକୁ ପକେଇବା, ଦେଖି ଦେଖିବା କେତେ ଦୂରତା। ଧରାଯାଉ ପିଲାମାନେ ଇଏ ହେଲା ତମର କେତେ, 3 ସେଣ୍ଟିମିଟର। ତ ଏଇ ଯୋଉ ମାପିଲ ନା ପିଲାମାନେ, ଏଇ ଯୋଉ ଦୂରତା କୋଉଠୁ ନା ତୁମ ସାର୍ ବୃତ୍ତର କେନ୍ଦ୍ରବିନ୍ଦୁରୁ ତାର ପରିଧି ଉପରେ ଯେକୌଣସି ଗୋଟେ ବିନ୍ଦୁର ଦୂରତା, ତାକୁ ହିଁ ତୁମର କଣ କୁହାଯାଏ ପିଲାମାନେ? ୟାକୁ ହିଁ ତୁମର କୁହାଯାଏ ବ୍ୟାସାର୍ଦ୍ଧ। କଣ କୁହାଯାଏ ନା ତୁମକୁ ସାର୍ ବ୍ୟାସାର୍ଦ୍ଧ କୁହାଯାଏ। ଠିକ ଅଛି। ଆଉ ୟାକୁ ଇଂଲିଶରେ କଣ କୁହାଯାଏ ପିଲାମାନେ, ତାକୁ ନିହାତି ମନେ ରଖିବା। ମତେ ଲାଗୁଛି ଏଇଟା ସବୁ ପିଲାଙ୍କର ବୋଧେ ମନେ ଥିବ। କଣ ନା ରେଡିୟସ। କଣ କୁହାଯାଏ ନା ତୁମକୁ ସାର୍ ରେଡିୟସ। ଆଉ ୟାକୁ ସିମ୍ବଲ କାହା ଦ୍ୱାରା ରିପ୍ରେଜେଣ୍ଟ କରାଯାଏ ନା ତୁମକୁ ସାର୍ ଆର ଦ୍ୱାରା। ଏତିକି କଥା ତ ଆମେ ଜାଣିଛେ ସମସ୍ତେ, ହଁ କି ନାଇଁ? ହଁ, ତ ୟାର ଗୋଟେ ନାମକରଣ କରିଦେବା ପିଲାମାନେ, ଧରାଯାଉ ଇଏ ହେଲା ତମର ଓ ଏ, ବୁଝୁଛି କି ନାଇଁ? ସେଇଟା ଆମେ ଜଷ୍ଟ ଲେଖିବା। ଦେଖ ମୁଁ କେମିତି ବାକ୍ୟ ଅନୁସାରେ ଲେଖୁଛି ପିଲାମାନେ, ଦେଖ ଭଲସେ ଦେଖ ଟିକେ। ଗୋଟିଏ ବୃତ୍ତରେ, ଠିକ ଅଛି, ଗୋଟିଏ ବୃତ୍ତର କେନ୍ଦ୍ରରୁ, ଏଇଟା କେହି ତୁମକୁ ପଚାରିବେନି ପିଲାମାନେ, କିନ୍ତୁ ଗୋଟେ ନୋଟ ପାଇଁ ରଖିଥାଅ, ଯେମିତି କାଲି ଯଦି ତମେ ଭୁଲି ବି ଗଲ କି ଯଦି କାହାକୁ ବି ପଢେଇଲ, ତାକୁ ଯଦି ପଢେଇଲା ବେଳେ ତୁମକୁ ଅସୁବିଧା ହେଲା, ତ ତୁମେ ଏଇଟା ଏଇଭଳିଆ ପୁରା ଇଜି ୱେରେ କହିପାରିବ। କେନ୍ଦ୍ରରୁ ତାର ପରିଧି, ଏଟା ଧ, ଠିକ ଅଛି, ପରିଧି ଉପରିସ୍ଥ କୌଣସି ଯେକୌଣସି ଗୋଟେ ପଏଣ୍ଟ ନେଇପାରିବ ତୁମେ, କୌଣସି ଲେଖିଦଉଛି, କୌଣସି ଏକ ବିନ୍ଦୁ, କୌଣସି ଏକ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ, ମଧ୍ୟରେ ଥିବା ଦୂରତାକୁ କଣ କୁହାଯାଏ କୁହ ନା ତୁମେ କହିବ ସାର୍ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଠିକ ଅଛି, ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଆଉ ୟାକୁ କାହା ଦ୍ୱାରା ରିପ୍ରେଜେଣ୍ଟ କରାଯାଏ ନା ତୁମକୁ ସାର୍ ୟାର ଗୋଟେ ସିମ୍ବଲ ଅଛି, ମୁଁ ୟାକୁ ଟିକେ ଜାଗା ବନେଇ ଦଉଛି, ରୁହ। ମୁଁ ୟାକୁ ଟିକେ ଜାଗା ବନେଇ ଦଉଛି ତୁମର। ଦେଖ ଏଇଠି ଇଣ୍ଟରେଷ୍ଟିଂ କଥା ହେଇବ, ଜିଆ ପାଖକୁ ହେଲେ ନା ଇଣ୍ଟରେଷ୍ଟିଂ କଥା ଗୋଟେ ଆସିବ, ଦେଖ। ତ ଆମେ କଣ କଲେ ନା ତୁମକୁ ସାର୍ ୟାର ଗୋଟେ ସିମ୍ବଲ ଅଛି, ସେ ସିମ୍ବଲଟାକୁ ମୁଁ ଲେଖିଦେବି। ଦେଖ ନା ତୁମକୁ ସାର୍ ୟାର ସିମ୍ବଲଟା ହେଲା, ନୋଟରେ ମୁଁ ଆଉ ଟିକେ ଭଲସେ ଲେଖିଦେବି ପିଲାମାନେ, ଟିକେ ସ୍ପିଡ ଲେଖୁଛି ନା ସେଥିପାଇଁ ଟିକେ ଏମିତି ହ୍ୟାଣ୍ଡ ରାଇଟିଂ ହାଲକା ଟିକେ ସେମିତି ପ୍ରୋବ୍ଲେମ ଅଛି, କିନ୍ତୁ ନୋଟ ପାଇଲା ବେଳେ ତୁମେ ଠିକ ଠାକ ପାଇଯିବ।
ବୁଝିଲେ କି ନାଇଁ? ହଁ, ତ ୟାର ଗୋଟେ ସିମ୍ବଲ ଅଛି ପିଲାମାନେ। ସେ ସିମ୍ବଲଟା କ'ଣ ନା ତୁମେ କୁହ ସାର୍, ଏ ଯୋଉ ଇଂଲିଶ ନାମ ତାର ରେଡିୟସ୍ ନା, ତାକୁ ଫୁଲ ନ ଲେଖି ଆମେ ତାର ଜଷ୍ଟ ଫାର୍ଷ୍ଟ ଟାଇମ ଲେଖେ ଆର୍। ମନେ ରହିବ ସମସ୍ତଙ୍କର ଏତିକି ପିଲାମାନେ? ଦେଖ, ଆମେ କ'ଣ ଲେଖିନା, ଗୋଟେ ବୃତ୍ତର କେନ୍ଦ୍ରରୁ ତାର ପରିଧି ଉପରିସ୍ଥ କୌଣସି ଏକ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଆଉ କିଛି ବି ନାହିଁ ପିଲାମାନେ, ଓକେ ନାଇଁ? ଗୋଟେ ବୃତ୍ତର କେନ୍ଦ୍ର ବିନ୍ଦୁରୁ ତାର ପରିଧି ଉପରେ ଯେକୌଣସି ଗୋଟେ ପଏଣ୍ଟ ଭିତରେ ଯୋଉ ଦୂରତା ଅଛି ପିଲାମାନେ, ତାକୁ ହିଁ ବ୍ୟାସାର୍ଦ୍ଧ କୁହାଯାଏ। ଏ ଯେ ସମସ୍ତେ ବୁଝିପାରିଲ? ଏଇଟା ତ କାହାରି ଅସୁବିଧା ନଥିବ ପିଲାମାନେ, କାହିଁକିନା ତମେ ଛୁଆଟି ପାଖରୁ ଏମିତି କରିକି ଆସୁଛ ବ୍ୟାସାର୍ଦ୍ଧ। ଆଉ ଯୋଉମାନେ ନ କରୁଛ ସେମାନଙ୍କର ବି କିଛି ଅସୁବିଧା ହବନି। ଇଜି କଥା ପିଲାମାନେ, ହାଲକାରେ ନବ ଯେ ଗୋଟେ କେନ୍ଦ୍ରବିନ୍ଦୁରୁ ଆଉ ତା ପରିଧି ଉପରେ ଯେକୌଣସି ଗୋଟେ ପଏଣ୍ଟ ଦୂରତା ସେମିତି ନବା। ଆଚ୍ଛା, ଆଉ ଗୋଟେ କଥା ପିଲାମାନେ, ଏଇ ଗୋଟେ ବୃତ୍ତର କେତେଟା ତାହେଲେ ବ୍ୟାସାର୍ଦ୍ଧ ହେଇପାରିବ ମତେ କହିଲ? ଗୋଟେ ବୃତ୍ତରେ ତମେ କେତେଟା ବ୍ୟାସାର୍ଦ୍ଧ ବନେଇ ପାରିବ? ଏଠି ତମେ ଦେଖିପାରୁଛ, ଏଠି ଓ ଏ ଆର ବ୍ୟାସାର୍ଦ୍ଧ, ଆଉ ସେଇଟା ବି ମତେ ଲେଖିତେ ହବ କି ପିଲାମାନେ? ଦରକାର ନାହିଁ। ତ ଗୋଟେ ବୃତ୍ତରେ କେତେଟା ବ୍ୟାସାର୍ଦ୍ଧ ତୁମେ ଡ୍ର କରିପାରିବ କୁହ? ନା ତୁମେ କୁହ ସାର୍, ଆପଣ ସିନା ଏଠି ଡ୍ର କଲେ, ଆମେ ସେମିତି ଏମିତି କଣ ରେ ଏମିତି ଡ୍ର କରି, ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ। ଆରେ ୟା ଉପରେ ତ ଅସଂଖ୍ୟଟା ପଏଣ୍ଟ ପିଲାମାନେ ଅଛି, କି ନାଇଁ? ଗୋଟେ ବୃତ୍ତ ଉପରେ ଯୋଉ ପରିଧି ଉପରେ ଅସଂଖ୍ୟଟା ପଏଣ୍ଟ ଅଛି ପିଲାମାନେ। ତାହେଲେ ସବୁ ପଏଣ୍ଟକୁ ତୁମେ ଯଦି ଯୋଡ଼ିବ, ତାହେଲେ ତମର କେତେଟା ବ୍ୟାସାର୍ଦ୍ଧ ହବ କୁହ? ନା ତୁମକୁ ସାର୍ ଅସଂଖ୍ୟଟା ବ୍ୟାସାର୍ଦ୍ଧ ହବ। ଆଉ ସବୁଗୁଡାକ ବ୍ୟାସାର୍ଦ୍ଧ ଦୈର୍ଘ୍ୟ କଣ ତୁମକୁ ସାର୍ ସମାନ। ସେଇଟା ହିଁ ତ ଆମେ ମୋର ଫାର୍ଷ୍ଟ ଡେଫିନେସନ ଦେଖିକି ଆସିଲେ, ସମାନ ସମାନ ଦୂରତାରେ ଥିବା ପଏଣ୍ଟ ଗୁଡାକୁ ନେଇକି ଆମେ ବୃତ୍ତ ବନେଇଛେ ନା? ହଁ, ତାହେଲେ ସବୁ ଗୁଡାକର ସମାନ ଦୂରତାରେ ହିଁ ଥିବେ। ଆଉ ସବୁ ଗୁଡାକ ତୁମର କଣ କୁହାଗଲା ନା ବ୍ୟାସାର୍ଦ୍ଧ କୁହାଗଲା। କିନ୍ତୁ ଦେଖିବ କେନ୍ଦ୍ରବିନ୍ଦୁରୁ ଯେମିତି ଟାଣା ହେଇଥିବ ବୃତ୍ତର ପରିଧି ଉପରେ, ଠିକ ଅଛି? ଆଉ କେତେଟା ତାହେଲେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ସମ୍ଭବ ନା ତୁମକୁ ସାର୍ ଅସଂଖ୍ୟଟା ସମ୍ଭବ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ମୁଁ ଲେଖିଦଉଛି ଯେ ଗୋଟିଏ, ଠିକ ଅଛି, ଗୋଟିଏ ବୃତ୍ତରେ, ମୋ ସହିତ ସହିତ ବି ଲେଖିପାରିବେ ପିଲାମାନେ ଯୋଉମାନେ ନୋଟ ବନଉଛ, ଗୋଟିଏ ବୃତ୍ତରେ ଅସଂଖ୍ୟଟି କଣ ପିଲାମାନେ, ଅସଂଖ୍ୟଟି ବ୍ୟାସାର୍ଦ୍ଧ ଥାଏ, ବ୍ୟାସାର୍ଦ୍ଧ ଥାଏ। ଠିକ ଅଛି, ଏଠି ତୁମର ରହିଯାଇଛି ପିଲାମାନେ ରେଫଟା। ତ ଗୋଟେ ବୃତ୍ତରେ କେତେଟା ବ୍ୟାସାର୍ଦ୍ଧ ଥାଏ ନା ତୁମକୁ ସାର୍ ଅସଂଖ୍ୟଟା, ଏଇଟାକୁ ମନେ ରଖିବ, ଠିକ ଅଛି। ଏବେ ଆଗେ ପିଲାମାନେ ଜିଆ, ଇଏ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଠିକ ଅଛି? ବୁଝିପାରିଲ କି ନାହିଁ କୁହ? ଜିଆ, ତ ଜିଆ କଣ ଆଗେ ବୁଝିବା ପିଲାମାନେ, ତାପରେ ଏଠି ଲେଖିବା, ଠିକ ଅଛି ନା? ମୁଁ ଆଗେ ତୁମକୁ ବୁଝେଇ ଦଉଛି। ଦେଖ, ଜିଆ କାହାକୁ କୁହାଯାଏ, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଟା ଯଦି ବୁଝିବ ତାହେଲେ ତୁମକୁ ବ୍ୟାସକୁ ମୁଁ ଯୋଉ ୱେରେ ବୁଝେଇବା ପାଇଁ ଚାହୁଁଛି ତମେ ଇଜିଲି ବୁଝିପାରିବ, ମାନେ ବ୍ୟାସକୁ ତ ଆଉ ଗୋଟେ ପ୍ରକାର ବୁଝି ହବ। ତ ଦେଖ ପିଲାମାନେ, ଏଇଠି ଯଦି ଆମେ ଏଇ ବୃତ୍ତକୁ ନେଇକି ହିଁ ଦେଖିବା, ଜିଆ କାହାକୁ କୁହାଯାଏ ପିଲାମାନେ? ଜିଆ ମାତ୍ର ଗୋଟେ କଣ୍ଡିସନ ତା ଦରକାର। କଣ ସେ ତୁମ ସାର୍, କଣ ସେଇଟା? ଏଇ ବୃତ୍ତର ପରିଧି ଉପରେ ପିଲାମାନେ ଗୁଡାଏ ପଏଣ୍ଟ ଅଛି। ତୁମ ସାର୍ ହଁ, ଆମେ ଦିଟା ପୃଥକ ପୃଥକ ପଏଣ୍ଟ ନେବା ପିଲାମାନେ, ଅଲଗା ଅଲଗା। ଧର ତୁମକୁ ସାର୍ ଏଇଠି ଗୋଟେ ପଏଣ୍ଟ ନେଇନେଲେ, ମୋର ଇଚ୍ଛା ହେଲା ଆଉ ଗୋଟେ ପଏଣ୍ଟ ମୁଁ ଏଇଠି ନେଇନେଲି, ନେଇନେଲ, କିଛି ଅସୁବିଧା ନାହିଁ। ତମେ ଆଉ ଯୋଉଠି ବି ନଉଛ ନିଅ, କିଛି ଅସୁବିଧା ନାହିଁ। ହଁ, ତ ଆମେ କଣ କରିବା ନା, ଯଦି ମୁଁ ଏଇଠି ବର୍ତ୍ତମାନ କଣ କରିବି କହିଲ, ଏଇ ଦିଟାକୁ ଯଦି ମୁଁ ଯୋଡ଼ିଦେବି, କଣ କରିବି ନା ଏଇ ଦିଟାକୁ ଯଦି ମୁଁ ଯୋଡ଼ିଦେବି, ତାହେଲେ ୟାକୁ ହିଁ ଆମେ କଣ କହିବା ନା ତୁମକୁ ସାର୍ ୟାକୁ ହିଁ ଆମେ ଗୋଟେ କହିବା ଏଇ ବୃତ୍ତର ଜିଆ ବୋଲି, ଆଉ କିଛି ନାହିଁ ପିଲାମାନେ। ୟାକୁ ହିଁ ତୁମର କଣ କହିବା, ଏଇ ବୃତ୍ତର ଜିଆ କହିବା। ତାହେଲେ ତୁମେ ଏଠି କଣ ବୁଝିବା ପାଇଁ ପାଇଲ କୁହ? ୟାର କେବଳ ଗୋଟେ କଣ୍ଡିସନ ପିଲାମାନେ, ବୃତ୍ତର ଯେକୌଣସି ଦିଟା ଅଲଗା ଅଲଗା ପଏଣ୍ଟକୁ ଯେତେବେଳେ ଆମେ ଯୋଡ଼ିଦେବା, ଯେ ରେଖାଖଣ୍ଡ ଆମକୁ ମିଳିବ, ସେଇଟାକୁ ହିଁ ଆମେ ତୁମର କଣ କହିବା ନା ତୁମକୁ ସାର୍ ଜିଆ। ଏଇ ବିଷୟରେ ତୁମର ପିଲାମାନେ ଇଏ ହଉଛି ମେନ୍ ହିରୋ ଜିଆ। କଣ କହିଲି ବୁଝିପାରିଲ କି ନାଇଁ କୁହ? ହଁ, ତ ସେଥିପାଇଁ ୟାକୁ हल्के में नहीं लेने का, ବୁଝିଲା କି ନାଇଁ କୁହ? ନହେଲେ ଇଏ ତୁମକୁ ହାଲକା ନେଇ ନେବ। ତ ଜିଆ ତୁମକୁ ଲାଗୁଛି ଛୋଟ ଜିନିଷ ନା, ଦେଖ ଯେତେବେଳେ ଏ ବିଷୟ ଭିତରୁ ଆମେ ପଶିବା, ତୁମେ ଦେଖିବ ଇଏ ହଉଛି ମେନ୍ ହିରୋ ଏଠିକା, ବୁଝିହଉଛି ନା ନାଇଁ? ତ ୟାକୁ ତୁମର ଇଂରାଜୀରେ କଣ କୁହାଯାଏ ନା କୋଡ କୁହାଯାଏ ପିଲାମାନେ। ୟାର କିଛି ସେମିତି ସିମ୍ବଲ ନାହିଁ, ୟାକୁ ଜିଆ ହିଁ ଆମେ ଲେଖେ ପିଲାମାନେ। ତ ୟାର ନାମ ଏଠି ଦେଇଦିଅ ପିଲାମାନେ, ୟାର ନାଁ ଧରାଯାଉ ଦେଇଦେଲେ ତୁମର PQ, ତାହେଲେ ଏଠି ତୁମେ କହିପାରିବ PQ ହଉଛି ଆମର ଏଠି ଜିଆ, ଠିକ ଅଛି ନା? ତ ଜିଆର ପିଲାମାନେ ଗୋଟେ ହିଁ କଣ୍ଡିସନ ଯେ ଗୋଟେ ବୃତ୍ତର ଯେକୌଣସି ଦିଟା ଅଲଗା ଅଲଗା ପଏଣ୍ଟକୁ ଜୁଡୁଥିବ, କାହା ଦେଇକି ପାସ୍ କରୁଛି, କାହା ଉପର ଦେଇକି ପାସ୍ କରୁଛି, କାହା ସାଇଡ ଦେଇକି ପାସ୍ କରୁଛି, କିଛି ଫରକ ପଡେନି। କଣ କହିଲି ବୁଝିପାରିଲ କି ନାଇଁ? ହଁ, କେବଳ ଗୋଟେ ହିଁ ଜିନିଷ ଫରକ ପଡେ ଯେ ଇଏ ଗୋଟେ ବୃତ୍ତର ଯେମିତି ଦିଟା ପଏଣ୍ଟକୁ ଟଚ୍ କରୁଥିବା ଦରକାର। ବୁଝିପାରିଲ ସମସ୍ତେ ନା କିଏ ବୁଝିପାରିଲନି କୁହ? ତମ ସାର୍ ହଁ ବୁଝିପାରିଲେ। ତ ବର୍ତ୍ତମାନ ଦେଖ ଜିଆ ପାଖକୁ ଆମେ ଯିବା ଯେ ଜିଆ କାହାକୁ କୁହାଯାଏ। ତ ଯୋଉଟା ଦେଖିଲେ ପିଲାମାନେ ସେଇଟାକୁ ଜଷ୍ଟ ଏଇଠି ଲେଖିବା, ଆଉ କିଛି ନୁହେଁ। ଦେଖ, ମୁଁ ଏଠି ଲେଖିଦଉଛି ପିଲାମାନେ ନୋଟ୍ ପ୍ୟାଟର୍ନରେ, ନହେଲେ ସେମିତି ସର୍ଟରେ କହିକି ସରିଯାଇଥାନ୍ତା, ବୁଝିଲେ କି ନାଇଁ? ସର୍ଟ କହିକି ତ ଗୋଟେ ଦିନ ବି ବିଷୟ ସରିଯାଇଥାନ୍ତା, କିନ୍ତୁ ଆମେ ଗୋଟେ ପ୍ରପର ୱେରେ ଚାଲିବା। ବହୁତ ଜଣ ପିଲା ନୋଟ୍ସ ବନାନ୍ତିନି ମ୍ୟାଥରେ, ହଁ କି ନାଇଁ? କିନ୍ତୁ ଏଇଟା ବହୁତ ବଡ଼ ଭୁଲ ପିଲାମାନେ, ଠିକ ଅଛି? ନୋଟ୍ସ ନିହାତି ମ୍ୟାଥରେ ବନେଇବ, କାହିଁକିନା ଜୋମେଟ୍ରି ସେଇଥିପାଇଁ ପିଲାମାନେ ଛୁଆଙ୍କର ହୁଏନି। ତମେ ନୋଟ୍ସ ବନାଅ, ନୋଟ୍ସକୁ ଡେଲି ଡେଲି ଦେଖ ପିଲାମାନେ, ଦେଲେ ଯାଇକି ତମର ଭଲ ହବ ଜୋମେଟ୍ରି। ନହେଲେ ମ୍ୟାଥ ଦେଖିବ ଏଲଜେରେ ତ ବହୁତ ଜଣ ପିଲା କରିଦେବେ, କିନ୍ତୁ ଜୋମେଟ୍ରିରେ ଫାଇଁକି ପଡୁଥିବେ, ବୁଝିହେଲା କି ନାଇଁ? ହଁ, ସେମିତିକା ଯେମିତି ତମେ ଆମ ପାଖକୁ ଆସୁଛ, ଯେମିତି ସେମିତି ନ ପଡ, ମୁଁ ସେଇଟା ଚେଷ୍ଟା କରିବି। ତ ମୁଁ ଯେମିତି କହୁଛି ପିଲାମାନେ, ଆଖି ବନ୍ଦ କରିକି ସେମିତି କରି କରି ଚାଲ। ଦେଖ, ଜିଆ କାହା କୁହାଯାଏ ପିଲାମାନେ, ଯୋଉଟା ମୁଁ ତୁମକୁ କହିଲି ସେଇଟା ଆମେ ଲେଖିବା ବର୍ତ୍ତମାନ। ଦୁଇଟି, ଠିକ ଅଛି ପିଲାମାନେ ନା, ଦୁଇଟି ପୃଥକ ପଏଣ୍ଟ, ମୁଁ କହିଲି ତୁମକୁ ଅଲଗା ଅଲଗା ପଏଣ୍ଟ ନବା ଆମେ, ସେମ୍ ସେମ୍ ପଏଣ୍ଟ ନେଲେ ତ ହବ ନା। ଦୁଇଟି କଣ କରିବା ଆମେ, ବା ଲେଖିପାରିବ ଗୋଟେ ବୃତ୍ତର, ମୁଁ ଭଲସେ ଲେଖିଦଉଛି ପିଲାମାନେ ଦେଖ, ଏଟା ଜେନେରାଲ ଲେଖିଦଉଛି ନା, ଗୋଟେ ଲେଖିଦଉଛି ରୁହ। ଗୋଟିଏ ବୃତ୍ତର, ଠିକ ଅଛି, ଗୋଟେ ବୃତ୍ତର ଦୁଇଟି ପୃଥକ ବିନ୍ଦୁରୁ, ପୃଥକ, ଯଦି କେଠି ସ୍ପେଲିଂ ମିଷ୍ଟେକ୍ ହେଲା ପିଲାମାନେ ଦେଖିବ ଟିକେ, ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ଆମେ ତୁମର କଣ କହିବା ପିଲାମାନେ? ସଂଯୋଜକ ରେଖାଖଣ୍ଡ। ଠିକ ଅଛି, ଏଠି ଜାଗା ଧରିବନି ବୋଧେ, ସବୁ ଲେଖୁଛି। ସଂଯୋଜକ ରେଖାଖଣ୍ଡକୁ ତୁମର କଣ କୁହାଯାଏ? ସେହି ବୃତ୍ତର ଜ୍ୟା ବୋଲି କୁହାଯାଏ, ଜ୍ୟା ବୋଲି କୁହାଯାଏ। କଣ କହିଲି ବୁଝିପାରିଲ କି ନାଇଁ କହ? ଜ୍ୟା ବୋଲି କୁହାଯାଏ। ମାଇଣ୍ଡ ପୁରେଇଲ ସମସ୍ତେ? ତ ଗୋଟେ ବୃତ୍ତର ଦୁଇଟି ପୃଥକ ବିନ୍ଦୁକୁ ସଂଯୋଜକ, ମାନେ ଯେ ଜୁଡୁଥିବ ପିଲାମାନେ, ଯେ ରେଖାଖଣ୍ଡ। ଆରେ ଇଏ ତ ରେଖାଖଣ୍ଡ କି ନୁହେଁ, ଏଇଟା ବି ଜାଣିଛ କି ନାହିଁ? ଆରେ ରେଖାଖଣ୍ଡ କାହା କୁହାଯାଏ? ତମେ ସାର୍ ଯାହାର ଆରମ୍ଭ ବିନ୍ଦୁ ଅଛି ଆଉ ଶେଷ ବିନ୍ଦୁ ଅଛି, ଜଣା ଅଛି ଆମକୁ, ସେଇମାନଙ୍କୁ ଆମେ ତୁମର ଭାବିନ ଇଏ ଏଇଠୁ ବାହାରିଲା, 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 ଏଇଠି ରହିଗଲା, କି ଏଇଠୁ ବାହାରିଲା, ବାହାରିଲା, ଏଇଠି ରହିଗଲା। ତ ଯାହାର ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ ଜଣା ଥାଏ, ତାକୁ ଆମେ ଗୋଟେ ରେଖାଖଣ୍ଡ କୁହେ। ଆଉ ଏଇଠି ଯେତିକି ବି ଆମେ ଡ୍ର କରୁଛେ, ମାନେ ସବୁ ତୁମର ଗୋଟେ ରେଖାଖଣ୍ଡ ନୁହେଁ କି? ଏଇ ଯୋଉ PQ ଗୋଟେ ରେଖାଖଣ୍ଡ, ହଁ କି ନାଇଁ? ତ ଏଇଠି ଆମେ ତୁମର କଣ କରିବା ନା, ଗୋଟେ ବୃତ୍ତର ଦୁଇଟି ପୃଥକ ପୃଥକ ଯେକୌଣସି ଦିଟା ଅଲଗା ଅଲଗା ବିନ୍ଦୁକୁ ଯେ ରେଖାଖଣ୍ଡଟା ଯୋଡୁଥିବ, ତୁମେ ଖାଲି ଆଖି ବୁଜି ତାକୁ କହିଦେବ କଣ ନା ସିଏ ହେଲା ଆମର ଗୋଟେ ଜ୍ୟା। କଣ କହିଲି ବୁଝିପାରିଲ କି ନାଇଁ? ଟିକେ ହ୍ୟାଣ୍ଡ ରାଇଟିଂ ଆଡଜଷ୍ଟ କରିବ ପିଲାମାନେ, ମତେ ବି ଲାଗୁଛି ଟିକେ ଏପଟ ସେପଟ ହଉଛି। ବାକି ନୋଟ୍ ଦେଲା ବେଳକୁ ମୁଁ ତମକୁ କ୍ଲିନ୍ ଲେଖିଦେବି, ବୁଝିଲ ନା? ଟିକେ ଖାଲି ସ୍ପିଡରେ ଲେଖିଲାକୁ ସେମିତି ଅସୁବିଧା ହଉଛି। ହଉ, ତ ବୁଝିପାରିଲ ସମସ୍ତେ? ମତେ ଲାଗୁନି ଆମ ପିଲାଙ୍କୁ ସେମିତି କିଛି ଅସୁବିଧା ହଉଥିବ, କାହିଁକିନା ସମସ୍ତେ କଣରେ ରୂପକୁ ନୁହେଁ ଗୁଣକୁ ଦେଖିକି ବାଛନ୍ତି, ହଁ କି ନାଇଁ? ଖାଲି ଦେଖିକି ପସନ୍ଦ କଲେ ହବନି ପିଲାମାନେ, ଗୁଣ ବି ଠିକ ରହିବା ଦରକାର, ବୁଝିପାରୁଥିବ ତମେ ମାନେ। ସେଥିପାଇଁ ଆମର ଏଇ କଣ୍ଟେଣ୍ଟର କ୍ୱାଲିଟି ଦେଖ ତମେ, ହ୍ୟାଣ୍ଡ ରାଇଟିଂ ତ ତମେ ଆଡଜଷ୍ଟ କରିନେବ ମୁଁ ଭାବୁଛି। ତ ଦେଖ, ସେମିତି ଏଇଠି ବି ତୁମକୁ ଯଦି ମୁଁ ପଚାରିବି ପିଲାମାନେ, ଏଇ ବୃତ୍ତର ତାହେଲେ ଗୋଟେ ଜିଆ କିଏ ହବ ନା, ତୁମକୁ ସାର୍ ଏଠି PQ ଗୋଟେ ଇହାର ଜିଆ ମୁଁ ଏଠି ଲେଖିଦେଇଛି, ଆଉ ସେଠି ଆଉ ଲେଖୁନାହିଁ ଇହାର ନାମ। ସେମିତି ମୁଁ ତୁମକୁ ପଚାରିବି ବର୍ତ୍ତମାନ ପିଲାମାନେ କଣ ନା, ଏଇ ଗୋଟେ ବୃତ୍ତରେ ତମେ କେତେଟା ଜିଆ ଅଙ୍କନ କରିପାରିବ? ତୁମକୁ ସାର୍ ସେଇ ସେମ୍ କଣ ନା, ଏଇ ବୃତ୍ତରେ ତ ଅସଂଖ୍ୟ ପଏଣ୍ଟ ଅଛି, ତ ଅସଂଖ୍ୟ ପଏଣ୍ଟ ଭିତରୁ ଆମେ ଯେକୌଣସି ଦିଟା ପଏଣ୍ଟକୁ ନବା, ଏଇଠି ଗୋଟେ ପଏଣ୍ଟ ହଉ ମୋର କାଲିକି ଏଇଠି ନେଇ ନେବି, ଏଇଠି ଗୋଟେ ପଏଣ୍ଟ ହଉ ମୋର କାଲିକି ଏଇଠି ନେଇ ନେବି, ଏଇଠି ଗୋଟେ ପଏଣ୍ଟ ହଉ ମୋର କାଲିକି ଏଇଠି ଗୋଟେ ପଏଣ୍ଟ ନେଇ ନେବି। ଆଉ ଯେତେ ମୁଁ ଯୋଡ଼ିବି, ଏନ୍ତା ଯୋଡ଼ି ଯୋଡ଼ି କଣ ତମେ ବୁଢା ପଡିଯିବ ପଛେ, କିନ୍ତୁ ତୁମର ଯୋଡ଼ା ସରିବନି ପିଲାମାନେ, ବୁଝିଲା କି ନାହିଁ କହ? ହଁ, ତମେ ଯଦି ଡେଲି ଗୋଟେ ଗୋଟେ ବି ଯୋଡ଼ିବ, ତମେ ମାନେ ଗୋଟେ ଦିନ 10 10ଟା ଲେଖା ବି ଯୋଡ଼ିବ, ତାପରେ ବି ତୁମର ସରିବନି ପିଲାମାନେ, ସେମିତି ଆହୁରି ବାକି ରହିଯିବ, ବୁଝିପାରୁଛି କି ନାହିଁ କୁହ? ତାହେଲେ ତୁମେ ଏଠି କଣ ଜାଣିଗଲ ନା, ତୁମକୁ ସାର୍ ଏଠି ବି ତାହେଲେ ଅସଂଖ୍ୟଟା ବିନ୍ଦୁ ଯେହେତୁ ଅଛନ୍ତି, ଆମ ସେମିତି ପେୟାର ପେୟାର କରିକି ନେଲେ ଅସଂଖ୍ୟଟା ଆମେ ଏଠି ଡ୍ର କରିପାରିବା ଯିଆ, ହଁ କି ନାହିଁ? ହଁ, ତ ସେଇଟାକୁ ବର୍ତ୍ତମାନ ଆମେ ଲେଖିବା ପିଲାମାନେ ଯେ ଗୋଟିଏ ବୃତ୍ତରେ ତୁମର କେତେଟା ଅଛି ରେ ନା, ତୁମେ କହିବ ସାର୍ ଅସଂଖ୍ୟଟି ଜିଆ ଥାଏ, ଅସଂଖ୍ୟଟି ଜିଆ ଥାଏ। କ୍ଲିୟର ହେଲା ସମସ୍ତେ? ବୁଝିପାରିଲ ନା? ଏବେ ଯିବା ତୁମର ବ୍ୟାସ ପିଲାମାନେ। ମୁଁ ଆଗେ ଜିଆ ବୁଝେଇକି ତାପରେ ତୁମକୁ ବ୍ୟାସ ବୁଝେଇଲି, ତାର ବି ପଛରେ ଗୋଟେ କାରଣ ଅଛି ପିଲାମାନେ, ସେଇଟା ତମେ ନିଜେ ଏବେ ଦେଖିପାରିବ। ଦେଖ କଣ ପାଇଁ ମୁଁ ଏମିତିଆ ଦେଖେଇଲି। ଦେଖ ପିଲାମାନେ, ବ୍ୟାସ କାହା କୁହାଯାଏ ଦେଖ ନା, ଏଇଟା ଆଗେ ଫିଗରରେ ବୁଝ ପିଲାମାନେ। କାଲିକି ମୁଁ କଣ କଲି ନା, ଗୋଟେ ଲାଇନ ଡ୍ର କରିଦେଲି ପିଲାମାନେ, କିନ୍ତୁ ସେ ଲାଇନଟା ଦିଟା ପଏଣ୍ଟକୁ ଟଚ୍ କରୁଛି। ଧରାଯାଉ ଏଇଠି ଗୋଟେ ପଏଣ୍ଟ ଅଛି ତୁମର ପିଲାମାନେ, ଆଉ ଗୋଟେ ତୁମର ଧରାଯାଉ ଏଇଠି ଗୋଟେ ପଏଣ୍ଟ ଅଛି। ଏଇ ଦିଟା ଲାଇନକୁ ସେ ଏଇ ଦିଟା ପଏଣ୍ଟକୁ ଟଚ୍ କରୁଛି, କିନ୍ତୁ ଏହାର ଗୋଟେ ଖାସିୟତ ହେଲା କଣ ନା, ଏଇ ଲାଇନଟା ତୁମର ପାରିଲା ତ ପାରିଲା, କିନ୍ତୁ ଇଏ ତୁମର ପୁରା କେନ୍ଦ୍ର ବିନ୍ଦୁ ଦେଇକି ପାରେଇଲା। କଣ କହିଲି ମୁଁ ବୁଝିପାରିଲ କି ନାଇଁ କୁହ? ମାନେ ଏମିତି ଗୋଟେ ଲାଇନ ଯିଏକି ତୁମର କଣ ହେଇଛି କୁହ ନା, ତୁମ ସାର୍ ତାହେଲେ କେନ୍ଦ୍ର ବିନ୍ଦୁ ଦେଇକି ପାରେଇଛି। ୟାର ଗୋଟେ ହିଁ ଏଇଠି ଭଲ ମାନେ ଏକ୍ସଟ୍ରା କଣ ଗୁଣ ଦେଖିବାକୁ ପାଇଲେ ଆମେ ନା, ଇଏ ତୁମର କେନ୍ଦ୍ର ବିନ୍ଦୁ ଦେଇକି ପାରେଇଛି, ବୃତ୍ତର କେନ୍ଦ୍ର ବିନ୍ଦୁ ଦେଇକି ପାରେଇଛି, ପୁଣି ବୃତ୍ତର ପରିଧି ଉପରେ ଦିଟା ପଏଣ୍ଟକୁ ଅଲଗା ଅଲଗା ପଏଣ୍ଟକୁ ଟଚ୍ କରିଛି, ହଁ କି ନାଇଁ କୁହ? ହଁ, ତ ଏଇଭଳିଆ ଯଦି ଲାଇନ ତମେ କେବେ ଦେଖିବାକୁ ପାଉଛ ପିଲାମାନେ, ତାହେଲେ ଏହାର କଣ ରେ ନାମକରଣ କରିଦବ କଣ ନା, ଇଏ ଧରାଯାଉ ନାମକରଣ କରିଦେଲେ ଆମେ, ଇଏ ହେଲା ତୁମର ଏଲ, ଇଏ ହେଲା ତୁମର ଧରାଯାଉ ଏମ୍ ପିଲାମାନେ। ହଁ, ତ ୟାକୁ ଆମେ ତୁମର ଗୋଟେ କଣ କହିବା ଗୋଟେ ବୃତ୍ତର ନା, ତୁମକୁ ସାର୍ ବ୍ୟାସ ବୋଲି କହିବା। କଣ କହିବା ନା, ତୁମକୁ ସାର୍ ବ୍ୟାସ ବୋଲି କହିବା। ବୁଝିପାରିଲ ସମସ୍ତେ? କଣ କହିବା ନା ବ୍ୟାସ ବୋଲି କହିବା। ୟାକୁ ଇଂଲିଶରେ କଣ କୁହାଯାଏ ନା, ତୁମର ଡାୟାମିଟର କୁହାଯାଏ ପିଲାମାନେ, ଡାୟାମିଟର। ଆଉ ୟାକୁ ସିମ୍ବଲ ଦ୍ୱାରା ଆମେ ତୁମର ଡି ଦ୍ୱାରା ରିପ୍ରେଜେଣ୍ଟ କରେ। କାହା ଦ୍ୱାରା ନା ତୁମ ସାର୍ ଡି ଦ୍ୱାରା। ଏଟା ସବୁ କ୍ଲିନ କରିକି ମୁଁ ଲେଖିଦେବି ନୋଟରେ, ବ୍ୟସ୍ତ ହୁଅନି। କାହା ଦ୍ୱାରା ନା ତୁମ ସାର୍ ଡି ଦ୍ୱାରା। ବୁଝିଲା କି ନାଇଁ କୁହ? ହଁ, ତାହେଲେ ବ୍ୟାସ କେମିତି ଚିହ୍ନିବ କୁହ ନା, ତୁମେ କହିବ ସାର୍ ଗୋଟେ ହିଁ ଜିନିଷ ଆମେ ଦେଖିବା ଯେ ସେ ଯେମିତିକା ବୃତ୍ତର ପରିଧି ଉପରେ ଦିଟା ଅଲଗା ଅଲଗା ପଏଣ୍ଟକୁ ଟଚ୍ କରିଥିବ ଆଉ ସେଇ ଲାଇନଟା, ସେଇ ଯୋଉ ରେଖାଖଣ୍ଡଟା ଯେମିତିକା ଆମର ବୃତ୍ତର କେନ୍ଦ୍ର ବିନ୍ଦୁ ଦେଇକି ପାସ୍ କରୁଥିବା ଦରକାର, ଯାହାକୁ ଆମେ ତୁମର ଏଠି ସେଣ୍ଟର ବୋଲି କହୁଛେ। ଇଏ ହେଲା ତୁମର କେନ୍ଦ୍ର, ଏଠି ହେଲା ତୁମର କେନ୍ଦ୍ର ନା? ତ ଯେମିତି ସେ କେନ୍ଦ୍ର ବିନ୍ଦୁ ଦେଇକି ପାସ୍ କରିଥିବ ଆଉ ବୃତ୍ତର ଦିଟା ଅଲଗା ଅଲଗା ପଏଣ୍ଟକୁ ଟଚ୍ କରୁଥିବ। ବୁଝିଲା କଥା? ଆଉ ଟିକେ ଭଲସେ ଦରକାର କି? ତ ଏମିତି ଲେଖିପାରିବ ଯେ ସାର୍, ଗୋଟିଏ ରେଖାଖଣ୍ଡ ଗୋଟେ ବୃତ୍ତ ଭିତରେ ବ୍ୟାସ ହେଲା ଏମିତି ଏକ ରେଖାଖଣ୍ଡ ଯେ କି ବୃତ୍ତର କେନ୍ଦ୍ର ବିନ୍ଦୁ ଦେଇକି ପାସ୍ କରିଥିବ ଆଉ ତାର ପରିଧିକୁ ଦିଟା ଅଲଗା ଅଲଗା ପଏଣ୍ଟ ଟଚ୍ କରିଥିବ। ବାସ୍, ସେତିକି କଥା ପିଲାମାନେ, ହଁ କି ନାଇଁ? କିନ୍ତୁ କାହାଣୀର ଟ୍ୱିଷ୍ଟ ଆସିବ ଟିକେ। ମୁଁ ଏଟାକୁ ଆଗେ ଲେଖିଦଉଛି ତୁମମାନଙ୍କୁ। ଆଚ୍ଛା, ମୁଁ କହିଦଉଛି ଆଗେ, ଲେଖିବା ଦେଖ। ତ ପିଲାମାନେ, ଟିକେ ଖାଲି ଏଠି ରିଲେଟ୍ କର ତୁମର ଜ୍ୟା ଆଉ ବ୍ୟାସକୁ। କିଛି ଗୋଟେ ମାନେ ମେଳା ଖାଇବା ଭଳିଆ ଦେଖିବା ପାଇଁ ପାଉଛ କି? ମାନେ କିଛି ଗୋଟେ ମେଳ ଖାଉଛି ସେମାନଙ୍କ ଭିତରେ? ତୁମେ ସାର୍ ହଁ, କଣ ସେଇଟା ନା ତୁମେ କହିବ ସାର୍, ଆପଣ କହିଲେ ଏବେ ଯେ ଜିଆ ବି, ଜିଆ ହଉଛି ଆମର କଣ ନା ୟାର ଗୋଟେ ହିଁ ଗୁଣ ଦରକାର ଯେ ବୃତ୍ତର ପରିଧି ଉପରେ ଦିଟା ଅଲଗା ଅଲଗା ପଏଣ୍ଟକୁ ଟଚ୍ କରୁଥିବା ବାଲା ରେଖାଖଣ୍ଡ। ସେମିତିକା ଆମେ ବ୍ୟାସ ପାଖରେ ଦେଖିବା ପାଇଁ ପାଉଛେ, ଇଏ ବି ତ ବୃତ୍ତର ପରିଧି ଉପରେ ଦିଟା ପଏଣ୍ଟକୁ ଅଲଗା ଅଲଗା ଟଚ୍ କରୁଛି। କିନ୍ତୁ ୟା ଭିତରେ ହଁ ଗୋଟେ କ୍ୱାଲିଟି ଅଛି, ଆମେ ମାନୁଛେ ଇଏ କେନ୍ଦ୍ରବିନ୍ଦୁ ଦେଇକି ପାସ୍ କରୁଛି, କିନ୍ତୁ ଇଏ ବି ତ ସେଇ ବୃତ୍ତର ପରିଧି ଉପରେ ଦିଟା ପଏଣ୍ଟ ଟଚ୍ କରୁଛି କି ନାହିଁ କି? ତୁମେ ସାର୍ ହଁ। ତାହେଲେ ଏଇଠି ଆମେ କହିପାରିବା ପିଲାମାନେ ଯେ ଏଇ ବ୍ୟାସଟା ତୁମର ଏଇ ଜ୍ୟାର କଣ୍ଡିସନକୁ ସାଟିସ୍ଫାଏ କରୁଛି, ହଁ କି ନାଇଁ କୁହ? ତୁମେ ସାର୍, ଜ୍ୟାର କଣ୍ଡିସନ କଣ ନା ଜ୍ୟାର କେବଳ ଗୋଟେ ହିଁ କଣ୍ଡିସନ ପିଲାମାନେ, ଯେ ବୃତ୍ତର ପରିଧି ଉପରେ ଯେକୌଣସି ଦିଟା ଅଲଗା ଅଲଗା ପଏଣ୍ଟକୁ ସେ ଯୋଡୁଥିବ, ବାସ୍, ତାର ଆଉ କିଛି କାମ ନାହିଁ। ଯିଏ ଯୋଡୁଥିବ ପିଲାମାନେ, ଆଉ ସେ ଯେମିତି ମୁଁ ତୁମମାନଙ୍କୁ କହିଲି, କାହା ଦେଇକି ଯାଉଛି, କାହା ଉପର ଦେଇକି, କାହା ସାଇଡ ଦେଇକି, କାହା କଡ଼ ଦେଇକି, ବୁଝିଲା କି ନାହିଁ, କିଛି ଆମର ଫରକ ପଡେନି। ଆମେ କେବଳ ଗୋଟେ ପଏଣ୍ଟ ଦେଖିବା ଯେ ସେ ଆମର ବୃତ୍ତର ପରିଧି ଉପରେ ଦିଟା ଅଲଗା ଅଲଗା ପଏଣ୍ଟରେ ଟଚ୍ କରିଛି ନା ନାହିଁ। ମନେ ରହିଲା ତ? ଯଦି ଟଚ୍ କରିଛି ପିଲାମାନେ, ତାହେଲେ ସିଏ ହବ ଆମର ଗୋଟେ ଜିଆ। ବାସ୍, ଏତିକି ତ କଥା। କିନ୍ତୁ ଆମେ ବ୍ୟାସ ବେଳେ ଦେଖିଲେ କଣ ନା ଇଏ ବି ତ ଦିଟା ପଏଣ୍ଟକୁ ଟଚ୍ କରିଛି, କିନ୍ତୁ ଇଏ ହଉଛି ଆମର କେନ୍ଦ୍ରବିନ୍ଦୁ ଦେଇକି ପାସ୍ କରିଛି, ମାନେ ସେଇଟା ହିଁ ତା ପାଖରେ ଗୋଟେ ଏକ୍ସଟ୍ରା ବୋନସ ରହିଯାଇଛି। ସେଇଥିପାଇଁ ହିଁ ୟା ନା ଆମେ ବ୍ୟାସ କହୁଛେ। ଯଦି ଇଏ କେନ୍ଦ୍ରବିନ୍ଦୁ ପାସ୍ ନ କରିଥାନ୍ତା, ତାହେଲେ ତାକୁ ବି ଆମେ ଗୋଟେ ଜିଆ କହିଥାନ୍ତେ, ଓକେ ନାଇଁ କୁହ? ତାହେଲେ ଏଇଠି ତମ ମାଇଣ୍ଡରେ ଗୋଟେ କଥା ଆସୁଥିବ, ତୁମେ କୁହ ସାର୍, ତାହେଲେ କଣ ବ୍ୟାସକୁ ଆମେ ଗୋଟେ ଜିଆ କହିପାରିବା କି? ହଁ ପିଲାମାନେ, ବ୍ୟାସ ତୁମର ଗୋଟେ ଜିଆ ହେଇପାରିବ। କଣ ପାଇଁ ନା ଇଏ ଜିଆର କଣ୍ଡିସନକୁ ସାଟିସ୍ଫାଏ କରୁଛି। ଜିଆର କଣ୍ଡିସନ କେବଳ ଏତିକି, ଦିଟା ପଏଣ୍ଟକୁ ଟଚ୍ କରୁଥିବା ଦରକାର। ତାର ଯାହା ଉପରେ ଦେଇକି ଯାଉ, ଯାହା କଡ଼ ଦେଇକି ଯାଉ, କିଛି ଫରକ ପଡେନି। ତୁମେ କହିବ ସାର୍, ତାହେଲେ କଣ ତା ଉଲ୍ଟା ବି ଆମେ କହିପାରିବା କି? ଗୋଟେ ଜିଆ କଣ ଗୋଟେ ବ୍ୟାସ ହେଇପାରିବ କି? ନା ପିଲାମାନେ, ସବୁବେଳେ ହେଇପାରିବନି। କଣ କହିଲି ବୁଝିପାରିଲ କି ନାହିଁ କୁହ? ହେଇପାରିବ କେତେବେଳେ ନା ଯେତେବେଳେ ଇଏ ଗୋଟେ ମାନେ ତୁମର କେନ୍ଦ୍ରବିନ୍ଦୁ ଦେଇକି ପାସ୍ କରୁଥିବ, ସେତେବେଳେ ହିଁ ଆମେ ତୁମର ଗୋଟେ ଜିଆ ଯେତେବେଳେ କେନ୍ଦ୍ରବିନ୍ଦୁ ଦେଇକି ପାସ୍ କରିଥିବ ଆଉ ବୃତ୍ତର ପରିଧିକୁ ଦିଟା ଅଲଗା ଅଲଗା ପଏଣ୍ଟ ଟଚ୍ କରୁଥିବ, ସେତେବେଳେ ହିଁ ଆମେ ତାକୁ ଗୋଟେ ବ୍ୟାସ କହିପାରିବା। କିନ୍ତୁ ଗୋଟେ ବ୍ୟାସ ସର୍ବଦା ଗୋଟେ ଜିଆ। ମନେ ରଖିବ ପିଲାମାନେ, କଣ କହିଲି ମୁଁ ନା ଗୋଟେ ବ୍ୟାସ ଗୋଟେ ମାନେ ଗୋଟେ ବ୍ୟାସଟା ସର୍ବଦା ଗୋଟେ ଜିଆ ହେଇପାରିବ, କିନ୍ତୁ ଗୋଟେ ଜିଆ ସବୁବେଳେ ଗୋଟେ ବ୍ୟାସ ହେଇପାରିବ ନାହିଁ। କଣ ପାଇଁ ନା ତାକୁ ବ୍ୟାସ ହବା ପାଇଁ ହେଲେ ତାର ଏଇ କଣ୍ଡିସନ ସେ ସାଟିସ୍ଫାଏ କରିବା ଦରକାର ଯେ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ସେ ପାସ୍ କରିବା ଦରକାର। କିଏ ବୁଝିପାରିଲନି କୁହ ପିଲାମାନେ? ଏତେ ଇଜି ୱେରେ ବୁଝା ହେଲା, ବୁଝିପାରିଲ ସମସ୍ତେ? ମଜା ଆସିଲା ନା? ବାସ୍, ତ ସେଇଟାକୁ ଆମେ ଜଷ୍ଟ ଏଠି ଲେଖିଦେବା। ଦେଖ, କାହାର କିଛି ଡାଉଟ ରହିବନି ପିଲାମାନେ, ବୁଝିଲେ କି ନାହିଁ? ଏମିତି ବୁଝେଇବା, କାହାର କେମିତି ଡାଉଟ ବି ରହିବନି, ତ ସେ ପାଇଁ ବ୍ୟସ୍ତ ହବାର ନାହିଁ, ତୁମେ ଖାଲି ଦେଖ। ତ ୟାକୁ ବର୍ତ୍ତମାନ ଆମେ ଟିକେ ଲେଖିଦେବା ପିଲାମାନେ, ବ୍ୟାସ କାହାକୁ କୁହାଯାଏ। ମୁଁ ସେଇ ଜିଆର କଥାକୁ ନେଇକି ଟିକେ ବର୍ତ୍ତମାନ ଲେଖୁଛି, ଦେଖ, ତାହେଲେ ତୁମକୁ ବୁଝିବାକୁ ଇଜି ହେବ। ଟିକେ ନୂଆ ରକ ଲେଖିବା, ମାନେ ବ୍ୟାସ ତ ଆଗରୁ ସମସ୍ତେ ଜାଣିଛ। ଦେଖ ପିଲାମାନେ, କଣ ଲେଖୁଛି, ଯେଉଁ, ଠିକ ଅଛି, ଯେଉଁ ଜିଆ, ଦେଖ, ଜିଆର ଡେଫିନେସନ ନେଇକି ଲେଖୁଛି। ଦେଖ, ଯେଉଁ ଜିଆରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ବୃତ୍ତର କେନ୍ଦ୍ର ଥିବ, ବୁଝିଲା କି ନାହିଁ? ତାକୁ ଆମେ ଅବସ୍ଥିତ ସାହିତ୍ୟ ୱାର୍ଡ ୟୁଜ କରି ଲେଖିବା, ଅବସ୍ଥିତ, ସେହି ଜିଆକୁ ଆମେ କଣ କହିବା? ବୃତ୍ତର ଏକ ବ୍ୟାସ ବୋଲି କହିବା। ବୃତ୍ତର ଏକ ବ୍ୟାସ କୁହାଯାଏ। ଦେଖ, ମାନେ ଛୁଆଟିରୁ ତୁମେ ଆଗରୁ ପଢିକି ଆସିଛ ଯେ ଯେଉଁ ରେଖାଖଣ୍ଡ ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ପାସ୍ କରିଥିବ ଏବଂ ବୃତ୍ତର ପରିଧିକୁ ଦିଟା ଅଲଗା ଅଲଗା ପଏଣ୍ଟ ଟଚ୍ କରୁଥିବ, ତାକୁ ଆମେ ବ୍ୟାସ କହିବା। କିନ୍ତୁ ଟିକେ ନୂଆ ଭଳିଆ ଶିଖ ପିଲାମାନେ, ହଁ କି ନାଇଁ? ସେଥିପାଇଁ ମୁଁ ଟିକେ ନୂଆରେ କରିଦେଲି। ଯେଉଁ ଜିଆ, ଠିକ ଅଛି, ବୃତ୍ତର କେନ୍ଦ୍ରରେ ମାନେ ତା ଦେଇକି କିଏ ଥିବ ନା ତୁମ ସାର୍ ବୃତ୍ତର କେନ୍ଦ୍ର ତା ଉପରେ ଅବସ୍ଥିତ ଥିବା ଦରକାର। ଯେଉଁ ଜିଆରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ମାନେ ତା ଯୋଉ ଯେତେଟା ପଏଣ୍ଟ ଗୁଡାକ ଅଛି ତା ଭିତରେ ଯେମିତି ବୃତ୍ତର ଗୋଟେ କେନ୍ଦ୍ର ଥିବା ଦରକାର, ସେହି ଜିଆକୁ ତୁମର କଣ କୁହାଯାଏ ନା ତୁମେ କହିବ ସେଇ ଜିଆକୁ ଗୋଟେ ବ୍ୟାସ ବୋଲି କୁହାଯିବ। ମନେ ହେଲା କଥା, ହଁ କି ନାଇଁ? ଟିକେ ନୂଆ ରକ ଶିଖିଲେ କି ନାଇଁ କୁହ? ହଁ, ତୁମ ସାର୍ ହଁ, ବଢିଆ ବଢିଆ ସେ ବୁଝେଇଲା, କିଛି ଅସୁବିଧା ନାହିଁ। ସେମିତି ତୁମକୁ ଯଦି ମୁଁ ଏଠି ପଚାରିବି, ୟାକୁ ତୁମେ ଓର ବାଟେ ବି କହିପାରିବ ପିଲାମାନେ, ମୁଁ ଏଟା ଲେଖୁନି, କହିଦଉଛି, ତୁମେ ଯୋଉମାନେ ଲେଖିବା ପାଇଁ ଚାହୁଁଛ ଲେଖିପାରିବ। ଯେଉଁ ଜିଆ ବୃତ୍ତର କେନ୍ଦ୍ର ଦେଇ ପାସ୍ କରିଥିବ, ତାହାକୁ ସେଇ ବୃତ୍ତର ଏକ ବ୍ୟାସ କୁହାଯାଏ। ଏମିତି ବି ତୁମେ ଲେଖିପାରିବ ପିଲାମାନେ, ନିଜେ ବୁଝିବା ପାଇଁ, ଯାହାକୁ ଯୋଉଟା ଇଜି ହବ। କିନ୍ତୁ ଏଟା ଟିକେ ମାନେ କନସେପଚୁଆଲ ଭଳିଆ ଲେଖା ଭଳିଆ ହେଲା, ସେଥିପାଇଁ ମୁଁ ଏଟାକୁ ଲେଖିଦେଲି।
ସେମିତି ମୁଁ ତୁମମାନଙ୍କୁ ବର୍ତ୍ତମାନ ପଚାରିବି ଯେ ଏଇ ବୃତ୍ତ ଭିତରେ କେତେଟା ମାନେ ତୁମେ ବ୍ୟାସ ଡ୍ର କରିପାରିବ କୁହ। ତୁମେ ସାର୍, ଏଠି ବି ଅସଂଖ୍ୟ ପଏଣ୍ଟ ଅଛି। ଆମେ ସବୁ ଏମିତି ଯଦି ଯୋଡ଼ିବା, ଏମିତି ଖାଲି କେନ୍ଦ୍ରବିନ୍ଦୁ ପାସ୍ କରୁଥିବା, ଏମିତି ଯଦି ଯୋଡ଼ିବା, ତାହେଲେ ଏମିତି ବି ଆମେ ମାନେ ଏଠି ତ ମୁଁ କେନ୍ଦ୍ରବିନ୍ଦୁ ଦେଇକି ପାସ୍ କଲିନି, କେତେଟା ପାର କରିଦେଲି, କିନ୍ତୁ ସବୁଟା କେନ୍ଦ୍ରବିନ୍ଦୁ ଦେଇକି ପାସ୍ କରିବା ଦରକାର, ନହେଲେ ସେଟା ଯେ ମାନେ ତୁମର ବ୍ୟାସ ହବନି ନା। ହଁ, ତ ଯଦି ମୁଁ ତୁମକୁ ପଚାରିବି ବର୍ତ୍ତମାନ ଏଠି କେତେଟା ତୁମେ ବ୍ୟାସ ଅଙ୍କନ କରିପାରିବ କୁହ ନା, ତୁମେ ସାର୍, ଏଠି ବି ଆମେ ଅସଂଖ୍ୟଟା ବ୍ୟାସ ଅଙ୍କନ କରିପାରିବା, ହଁ କି ନାଇଁ? ହଁ, ତ ସେଇଟାକୁ ବର୍ତ୍ତମାନ ଆମେ ଲେଖିବା ପିଲାମାନେ, ଗୋଟିଏ ଠିକ ଅଛି, ବୃତ୍ତରେ ଅସଂଖ୍ୟଟି, ଅସଂଖ୍ୟ ମାନେ ଜାଣିପାରୁଛ ପିଲାମାନେ, ଗଣିକି ସାରିପାରିବନି, ଅସଂଖ୍ୟଟି ବ୍ୟାସ ଥାଏ। କିଛି ଏକ୍ସଟ୍ରା ଶିଖିଲା ଭଳିଆ ଜାଣିଲ କି ନାଇଁ କୁହ? ମଜା ଆସିଲା ପିଲାମାନେ? ତ ଏଇଠି ବର୍ତ୍ତମାନ ଟିକେ ମୁଁ ଏଇଠି ଜାଗା ବନେଇ ଦଉଛି, ଟିକେ ନୋଟ୍ କରି କେତେଟା ପଏଣ୍ଟ ଲେଖିବା ପିଲାମାନେ ଆମେ, ତାପରେ ତୁମର ୟା ପାଖକୁ ଯିବା। ଠିକ ଅଛି, ନେକ୍ସଟ ଯୋଉ ହେଡିଂ ଦିଆଯାଇଛି, ତ ଏଠି ନୋଟ୍ ଲେଖ ପିଲାମାନେ ସମସ୍ତେ। ଏଠି ନୋଟ୍ ବୋଲିକା ଏଠି ଟିକେ ମେନସନ କର। ତ ଏଠି ଲେଖ ପିଲାମାନେ ନୋଟ୍। କଣ ଲେଖିବା ନା ତୁମକୁ ସାର୍ ନୋଟ୍। ତ ଦେଖ, ଏଠି କଣ ନୋଟ୍ ଲେଖିବା ଆମେ। ଗୋଟେ ଅଲଗା କଲର କରିନେବା। ଦେଖ ପିଲାମାନେ, ନୋଟରେ କଣ ଲେଖିବା ନା ତୁମକୁ ସାର୍ ଏଠି ଆମେ କିଛି ପଏଣ୍ଟ ଶିଖିବାକୁ ପାଇଲେ, ଯୋଉଟା ଆପଣ ଏବେ ଆମକୁ ଏଇ କହିଲେ, ଆମେ ଏଠି କିଛି ପଏଣ୍ଟ ଶିଖିବାକୁ ପାଇଲେ, ତ ସେ ପଏଣ୍ଟଟା କଣ କଣ ଆମେ ଟିକେ ଦେଖିବା, କି ନାଇଁ? ଆଚ୍ଛା, ସେଠି ଆମେ ନାମକରଣ କରିଥିଲେ ନା ତୁମର ବ୍ୟାସର? ହଁ, କରିଛେ। ତ ଦେଖ, ଫାର୍ଷ୍ଟ ପଏଣ୍ଟ ତୁମେ ଏଇଠି ପାଇଲ ପିଲାମାନେ ଯେ ବ୍ୟାସକୁ ତ ଆମେ ତୁମର ଗୋଟେ ଜିଆ କହିଲେ ପିଲାମାନେ, ହଁ କି ନାଇଁ? ବ୍ୟାସକୁ ଆମେ ତୁମର ଗୋଟେ ଜିଆ କହିଲେ, କିନ୍ତୁ ତୁମେ ଯଦି ଏଇଠି ଦେଖ, ମୁଁ ତୁମକୁ ଦେଖେଇ ଦଉଛି। ଧରାଯାଉ ଏଇଟା ଗୋଟେ ତୁମର ପଏଣ୍ଟ ପିଲାମାନେ। ଆମେ ବ୍ୟାସ କାହା କହିଲେ ନା ତୁମକୁ ସାର୍ ଏମିତି ଗୋଟେ ଲାଇନ ଯିଏକି ବୃତ୍ତର କେନ୍ଦ୍ରବିନ୍ଦୁ ଦେଇକି ପାସ୍ କରୁଛି ଆଉ ବୃତ୍ତର ପରିଧିକୁ ଦିଟା ଅଲଗା ଅଲଗା ପଏଣ୍ଟ ଟଚ୍ କରୁଛି। ଆଉ ଦିଟା ଯେହେତୁ ଅଲଗା ଅଲଗା ପଏଣ୍ଟ ଟଚ୍ କଲା, ସେଥିପାଇଁ ଆକୁ ଆମେ ଗୋଟେ ଜିଆ ବି କହିଦେଲେ। କିନ୍ତୁ ଜିଆର କଣ୍ଡିସନ କଣ? ଯେଟା ଆମେ ଜିଆର କଣ୍ଡିସନ କହିଥିଲେ, ଇଏ କେବଳ ଦିଟା ପଏଣ୍ଟ ଟଚ୍ କରିବା ଦରକାର, ବୃତ୍ତର ପରିଧିକୁ ଦିଟା ପଏଣ୍ଟ ଟଚ୍ କରିଥିବା ଦରକାର। ତ ତୁମେ ଭଲସେ ଯଦି ମାର୍କ କରିବ ପିଲାମାନେ, ତମେ ଯେତେଟା ବି ଜିଆ ଡ୍ର କର, ତମେ ଦେଖିବ ଗୋଟେ ବୃତ୍ତ ଭିତରେ ତମେ ଯେତେଟା ବି ଜିଆ ଡ୍ର କରୁଛ କର ପିଲାମାନେ, ତମେ ଗୋଟେ ଜିନିଷ ଦେଖିବା ପାଇଁ ପାଇବ। କଣ ନା ତୁମେ କହିବ ସାର୍, ଯଦି ଆମେ ସବୁ ଗୁଡାକର ଏମିତି ଲେନ୍ଥ ମାପିବା, ଆମକୁ ସବୁଠୁ ଲମ୍ବା ବାଲା କେ ଜିଆ ମିଳିବ ନା ତୁମକୁ ସାର୍ ଯେ ଜିଆଟା ବୃତ୍ତର କେନ୍ଦ୍ର ବିନ୍ଦୁକି ପାସ୍ କରିଥିବ ପିଲାମାନେ, ମାନେ ଗୋଟେ ବ୍ୟାସ ଗୋଟେ ଜିଆ ନା। ତ ୟାର ସବୁଠୁ ମାନେ ଇଏ ସବୁଠୁ ଲମ୍ବା ବାଲା ପିଲାମାନେ, ୟାଠୁ ଲମ୍ବା ବାଲା ଗୋଟେ ବୃତ୍ତ ଭିତରେ ଆଉ କେହି ଜିଆ ସମ୍ଭବ ନୁହେଁ। କଣ କହିଲି ବୁଝିପାରିଲ କି ନାଇଁ? ତମେ ସାର୍ ହଁ ବୁଝିପାରିଲେ। ତ ତାହେଲେ ପିଲାମାନେ, ତମେ ଏଠି ଜାଣିଗଲ ଯେ ଗୋଟେ ବୃତ୍ତର ଦୀର୍ଘତମ ଜିଆ କିଏ ନା ତୁମେ କହିବ ସାର୍ ବ୍ୟାସ। କିଏ ସିଏ ନା ତୁମେ ସାର୍ ବ୍ୟାସ, ହଁ କି ନାଇଁ? ଇଏ ସବୁଠୁ ଲମ୍ବା ପରା କହିଲେ ଆମେ, ସବୁଠାରୁ ଦୀର୍ଘତମ। ତ ସେଇଟାକୁ ବର୍ତ୍ତମାନ ଆମେ ଲେଖିବା ପିଲାମାନେ। ଦେଖ, ତୁମର ନୋଟ 1ରେ ଆମେ ଏଠି ଲେଖିବା ତୁମର କଣ ଲେଖିବା କୁହ ନା ତୁମେ ସାର୍ ଫାର୍ଷ୍ଟ ପଏଣ୍ଟ ଆମେ ଲେଖିବା ଗୋଟେ ବୃତ୍ତର, ଏମିତି ସର୍ଟ କ୍ୱେଶ୍ଚନ ପଚାରିଦେବ ପିଲାମାନେ, ତ ଭଲସେ ଦେଖ। ଏବେ ତ ଥିଓରି ଭଳିଆ ବି ପକଉଛି ତୁମର କ୍ୱେଶ୍ଚନ। ଗୋଟିଏ ବୃତ୍ତର ଯଦି ମୁଁ ତୁମକୁ ବର୍ତ୍ତମାନ ପଚାରିବି ଦୀର୍ଘତମ, ଠିକ ଅଛି, ଦୀର୍ଘତମ ଜିଆ କିଏ କୁହ ନା ତୁମକୁ ସାର୍ ଏବେ ହିଁ ଆମେ ଦେଖିକି ଆସିଲେ ବ୍ୟାସ। ଗୋଟେ ବୃତ୍ତର ଯାହାକୁ ଆମେ ତୁମର କଣ କୁହେ ନା ଡାୟାମିଟର, ସିମ୍ବଲ ହଉଛି ଡି, ଓକେ ନାଇଁ? ଗୋଟେ ବୃତ୍ତର ଦୀର୍ଘତମ ଜିଆ ତାହେଲେ କିଏ ନା ତୁମେ କୁହ ସାର୍ ବ୍ୟାସ, ଓକେ ନାଇଁ? ଆଉ ସେକେଣ୍ଡ କଥା ତ ଏଇଠି ତୁମେ ନିଜେ ଜାଣିଗଲ ଯେ ବ୍ୟାସ ମଧ୍ୟ ଗୋଟେ ଜିଆ, ତ ତାକୁ ବି ଲେଖିଦିଅ, ବ୍ୟାସ ମଧ୍ୟ ଏକ ଜିଆ ଅଟେ। ଠିକ ଅଛି, ଖାଲି ଏତିକି ଲେଖିଦିଅ, ବ୍ୟାସ ମଧ୍ୟ ଏକ ଜିଆ। ବୁଝିଲା ନା? ତାପରେ ପୁଣି ଲେଖିବା ପିଲାମାନେ, ଯୋଉଟା ଆମେ କହିଲେ ଗୋଟେ ବୃତ୍ତର ସମସ୍ତ ବ୍ୟାସ, ଯେତେ ଟାଇପର ବି ବ୍ୟାସ ହେଇପାରିଲା, ସବୁଗୁଡାକ ଆମେ ତୁମର କଣ କହିବା ନା ସେମାନେ ଗୋଟେ ଗୋଟେ ଜିଆ, କିନ୍ତୁ ସମସ୍ତ ଜିଆ ଗୋଟେ ବ୍ୟାସ ନୁହନ୍ତି। ସେଇଟାକୁ ଚାହିଁଲେ ତୁମେ ଲେଖିପାରିବ ପିଲାମାନେ, ନହେଲେ ତାକୁ ସ୍କିପ୍ ବି କରିପାରିବ। ତଥାପି ଲେଖିଦଉଛି ଦେଖ ମୁଁ ଯେ ଗୋଟିଏ ବ୍ୟାସ ସର୍ବଦା ଏକ ଜିଆ, ମାତ୍ର ଏକ ଜିଆ ସବୁବେଳେ ଏକ ବ୍ୟାସ ହୋଇନଥାଏ। ପୁରା ନିଜ ଲାଙ୍ଗୁଏଜ ଲେଖିଦେଲେ ପିଲାମାନେ ଯେ ଗୋଟେ ବ୍ୟାସ ତ ସବୁବେଳେ ଗୋଟେ ଜିଆ ହବ, କିନ୍ତୁ ଗୋଟେ ଜିଆ ସବୁବେଳେ ଏକ ବ୍ୟାସ ହେବନି। କେନେ ନା ଇଏ ସେଇ କଣ୍ଡିସନ ସାଟିସ୍ଫାଇ କରିବା ଦରକାର, ଯେମିତିକା ଇଏ କେନ୍ଦ୍ରବିନ୍ଦୁ ଦେଇକି ପାସ୍ କରିଥିବା ଦରକାର, ନହେଲେ ତାକୁ ଆମେ ଗୋଟେ ବ୍ୟାସ ବୋଲି କହିବା ନାହିଁ।
କ'ଣ କହିଲି, ବୁଝିପାରିଲ କି ନାହିଁ କୁହ? ହଁ, ସେତିକି ଥିଲା କନସେପ୍ଟ ପିଲାମାନେ। ଏବେ ଯିବା ଆମେ ତୁମର ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଦେଖିପାରିଲ ସମସ୍ତେ? ଆମେ ଆଗେ ବୃତ୍ତ କ'ଣ ବୁଝିଲେ, ବୃତ୍ତର ଯୋଉ ପାର୍ଟସ ଗୁଡାକ ଅଛି ତାକୁ ଡିସ୍କସନ କଲେ, ଯେ କେନ୍ଦ୍ର କ'ଣ, ବ୍ୟାସାର୍ଦ୍ଧ କ'ଣ, ଜ୍ୟା କ'ଣ, ବ୍ୟାସ କ'ଣ, ଠିକ ଅଛି, ସବୁଗୁଡାକ ଆମେ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଏଇ ଯୋଉ ତୁମର ବ୍ୟାସାର୍ଦ୍ଧ ଆଉ ବ୍ୟାସ ନା, ଏମାନଙ୍କ ଭିତରେ ଗୋଟେ ରିଲେସନ ଅଛି। ବହୁତ ଜଣ ପିଲା ତ ଦେଖିକି ଜାଣିନବନି ପିଲାମାନେ, କିନ୍ତୁ କିଛି ଜଣ ଆମର ପିଲା ଜାଣିନାହାନ୍ତି। ତ ସେଥିପାଇଁ ଆମେ ସବୁଗୁଡାକୁ କହିଲେ ଆମେ ପୁରା ଜିରୋ ଟୁ ହିରୋ ଯାଇ ହବା। ତ ସବୁଗୁଡାକୁ ଡିସ୍କସନ କରିବା ପିଲାମାନେ। ସପୋଜ ମନେକର ଇଏ ହେଲା ତୁମର ଗୋଟେ ଏସ୍ ବୃତ୍ତ ପିଲାମାନେ। ୟାର ନାମ ମାନେ ସେଣ୍ଟର ଧରାଯାଉ ହେଲା କିଏ ନା ତୁମେ କହ ସାର୍, ୟାର ସେଣ୍ଟର ଧରାଯାଉ ଆମର ଓ। ଠିକ ଅଛି। ତ ପିଲାମାନେ, ଗୋଟେ କଥା କୁହ, ଯଦି ମୁଁ କାଲିକି ଏଉଠୁ ଗୋଟେ ଲାଇନ ଡ୍ର କରିଦେମି ଏଇଠିକି, ତୁମେ ୟାକୁ କ'ଣ କହିବ କୁହ? ନା ତୁମକୁ ସାର୍, ୟାକୁ ଆମେ ବ୍ୟାସାର୍ଦ୍ଧ କହିବା ଆର୍। କ'ଣ ପାଇଁ? ଆମେ ପଢିକି ଆଇଲେ ଯେ ବୃତ୍ତର କେନ୍ଦ୍ରବିନ୍ଦୁରୁ ତାର ପରିଧି ଉପରେ ଯେକୌଣସି ଗୋଟେ ପଏଣ୍ଟକୁ ଯେ ଡିଷ୍ଟାନ୍ସ, ମାନେ ଯୋଉ ରେଖାଖଣ୍ଡ ଆମକୁ ମିଳିବ, ତାକୁ ହିଁ ଆମେ ତୁମର କ'ଣ କହିବା? ତୁମେ ଗୋଟେ ବ୍ୟାସାର୍ଦ୍ଧ କହିବା। ତାକୁ ସିମ୍ବଲ ଦ୍ୱାରା ଆର୍ ଦ୍ୱାରା ରିପ୍ରେଜେଣ୍ଟ କରେ। ତ ମୁଁ ଯଦି ଆର୍ ଲେଖିବି ମାନେ ତୁମେ ଜାଣିପାରିବା ଦରକାର ସେ ହଉଛି ଗୋଟେ ବ୍ୟାସାର୍ଦ୍ଧ। ହଉ, ଧରାଯାଉ ପିଲାମାନେ, ମୁଁ ଏଠି ଗୋଟେ ତୁମର ବ୍ୟାସ ଡ୍ର କରିଦେଲି, ବୁଝିଲା କି ନାଇଁ ଗୋ? ମୁଁ ଏଠି ତୁମର କ'ଣ କଲି ନା ଗୋଟେ ବ୍ୟାସ ଗୋଟେ ଡ୍ର କରିଦେଲି, ବୁଝିଲା କଥା? ଏଇ ଗୋଟେ ବ୍ୟାସ ହେଇଗଲା ନା ଏବେ ତୁମର? ତୁମେ ସାର୍ ହଁ, ବ୍ୟାସ ହେଇଗଲା। କେନା ଇଏ ତୁମର ବୃତ୍ତର କେନ୍ଦ୍ରବିନ୍ଦୁ ପାସ୍ କରିଛି ଆଉ ବୃତ୍ତର ପରିଧିକୁ ଦିଟା ପଏଣ୍ଟ ଟଚ୍ କରିଛି, ଓକେ ନାଇଁ ଗୋ? ପରିଧି ଅଛି ପିଲାମାନେ। ପରିଧି ମାନେ ଯୋଉ ବାଉଣ୍ଡ୍ରି କଥା ମୁଁ ତୁମମାନଙ୍କୁ କହିଦେଇଥିଲି, ସାର୍କମଫରେନ୍ସ ତାକୁ ଇଂଲିଶରେ କୁହାଯାଏ। ଆଉ ତାର ସୂତ୍ର କ'ଣ ତୁମେ ଜାଣିଛ, 2 ପାଇ ଆର୍। ଏଇଠି ନାହିଁ ପିଲାମାନେ ଦରକାର, ସେଥିପାଇଁ ମୁଁ କହିନି। ଆମେ ଯେତେବେଳେ ପରିମିତି ଯିବା ନା, ସେତେବେଳେ ମୁଁ ତୁମକୁ ଜଣେଇବି ବୃତ୍ତ ବିଷୟରେ, ବୁଝିଲା କି ନାଇଁ? ସେଥିପାଇଁ ତ କହିଲି ଏ ବୃତ୍ତ ଟପିକଟା ବହୁତ ଇମ୍ପୋର୍ଟାଣ୍ଟ। ତମେ ଯଦି ଏଇଟା ବୁଝି ଯାଉଛ, ତାହେଲେ ଏଇ ବିଷୟରେ ବି ବଢିଆ କରିବ, ବୃତ୍ତ ସ୍ପର୍ଶକରେ ବି ବଢିଆ କରିବ, ତାହେଲେ ପରିମିତିରେ ତୁମର ଯୋଉ ଫାର୍ଷ୍ଟ ଏକ୍ସରସାଇଜ ଅଛି ନା, ସେଥିରେ ତୁମେ ବଢିଆ କରିବ। ସେଇଥିପାଇଁ ତ ମୁଁ ଏତେ ଡିଟେଲ୍ସ ବୁଝଉଛି, ଯେମିତି ସମସ୍ତେ ଜାଣିପାରିବା ଦରକାର। କାହିଁକି ନା କିଛି ପିଲା ମୁଁ ଦେଖିଛି ପିଲାମାନେ, ବୁଝିଲା କି ନାଇଁ କୁହ? ଏଇଟା ମାନେ କିଛି ଖରାପ କଥା ନୁହେଁ ପିଲାମାନେ। ହୁଏତ ସେମାନେ ଆଗରୁ ଜାଣିନାହାନ୍ତି କି ତାଙ୍କୁ କେହି ଜଣେଇ ନଥିବେ। ତା ମାନେ ତ ନୁହନ୍ତି ପିଲାମାନେ ସେମାନେ ଖରାପ। ପିଲାମାନେ ତ ଖରାପ ସେଟା ତ ଆମେ କହିପାରିବାନି ନା। କଣ ପାଇଁ ନା ତାଙ୍କୁ ସେମିତି ହୁଏତ କେହି କହିବା ପାଇଁ ନ ଜଣେଇ ନଥିଲେ। ଯଦି ଜଣେ କହିଲା ପରେ ଜଣେ ମନେ ରଖିନି, ତାହେଲେ ପିଲାମାନେ ସେଟା ତାର ଭୁଲ। ଯଦି ତାକୁ କେହି ଜଣେଇ ନାହାନ୍ତି, ତାହେଲେ ସେଟା ତ ପିଲାର ଭୁଲ ନୁହେଁ। ବୁଝିପାରୁଛ କି ନାଇଁ କୁହ? ହଁ, ତ ସେଇଥିପାଇଁ ମୁଁ ମାନେ ସେମିତି ଗୋଟେ ପିଲା ଯଦି ଏଇଟା ଜାଣିନାହିଁ, ତ ତାକୁ ଆମେ ଏମିତି ଡାଇରେକ୍ଟଲି ଖରାପ ବୋଲି ତ କହିପାରିବାନି। ହୁଏତ କିଛି ବଦମାସି ପାଇଁ ସେ କରିନାହିଁ, କିନ୍ତୁ କହିଲା ପରେ ଯଦି ତୁମେ ଭୁଲଛ ପିଲାମାନେ, ତାହେଲେ ଏଟା ପ୍ରୋବ୍ଲେମ। ତ ସେଇଥିପାଇଁ ଆମେ ସବୁଗୁଡାକୁ ଏଟାକୁ ଜଣେଇଦେବା, ବୁଝିଲା କି ନାଇଁ? କିଏ ଜାଣିଛି, କିଏ ଜାଣିନି। ମୁଁ ତ ତୁମମାନଙ୍କୁ ପିଲାମାନେ ପୁରା ଫେସ୍ ଟୁ ଫେସ୍ ଦେଖିପାରୁନି, କିନ୍ତୁ ମୁଁ ଭାବିକି ଚାଲୁଛି ତୁମେ କିଛି ଜାଣିନ। ତ ସେଇଭଳିଆ ଭାବିକି ତୁମମାନଙ୍କୁ ବୁଝଉଛି, ଯେମିତି ତୁମେ ପୁରା ନୂଆ ବୃତ୍ତକୁ ଦେଖୁଛ ଆଜି, ବୁଝୁଛି? ହଁ, ତ ଯୋଉମାନେ ଭାବୁଛ ସାର୍ ଏଗୁଡ଼ା ସବୁ ଆମେ ଜାଣିଛେ, କଣ କରିବା, ସବୁବେଳେ ପିଲାମାନେ ମନେ ରଖିବ, ତମେ ଆମ ଭିଡ଼ିଓରେ ନୂଆ କିଛି ଶିଖିବା ପାଇଁ ପାଇବ। ତୁମେ ଚାହେ ଗୋଟେ ଜିନିଷ ଜାଣିଥାଅ କି ନ ଜାଣିଥାଅ। ତ ଯଦି ଗୋଟେ ଜିନିଷ ଜାଣିଛ ତୁମେ ପିଲାମାନେ, ତାହେଲେ ବହୁତ ସ୍ପିଡରେ ଦେଖ, ବୁଝିଲା କି ନାହିଁ? ସ୍ପିଡରେ ଦେଖ, କଣ କଣ ଅଛି କଣ ନାହିଁ ଦେଖ, ବୁଝିଲା କି ନାହିଁ? ତ ଭଲସେ ମାର୍କ କର ପିଲାମାନେ। ତୁମେ ଏଠି ଗୋଟେ ଜିନିଷ ଦେଖିବା ପାଇଁ ପାଇଲ ନା କଣ ନା ତୁମେ କହିବ ସାର୍, ଇଏ ତ ଆମର କେନ୍ଦ୍ରବିନ୍ଦୁ, ତାହେଲେ ମୁଁ ଏଇଟା ତ ଗୋଟେ ବ୍ୟାସ ଆମେ କହିଥିଲେ ଏ ବି। ତୁମେ କହିବ ସାର୍ ହଁ, ଏ ବି ଏଇଠି ଗୋଟେ ବ୍ୟାସାର୍ଦ୍ଧ, ସରି, ଏ ବି ତୁମର ଗୋଟେ ବ୍ୟାସ, ସରି ପିଲାମାନେ, ଏ ବି ଗୋଟେ ବ୍ୟାସ। ଏଠି ତୁମର ଏ ବିଟା ତୁମର କଣ ନା ତୁମ ସାର୍ ଏ ବି ହଉଛି ଆମର ଏଠି ଗୋଟେ ବ୍ୟାସ, ଓକେ ନାଇଁ? ତୁମକୁ ସାର୍ ଯାହାକୁ ଆମେ ସିମ୍ବଲ ଦ୍ୱାରା ଡି ଦ୍ୱାରା ରିପ୍ରେଜେଣ୍ଟ କରିପାରିବା। ଏବେ ଯଦି ଭଲସେ ମାର୍କ କରେ ପିଲାମାନେ, ତୁମେ ଦେଖ, ଏଇ ଓ ରୁ ବି ୟାକୁ ତୁମେ ଗୋଟେ ବ୍ୟାସାର୍ଦ୍ଧ କହିପାରିବ କି ନାହିଁ କୁହ? ତୁମେ ସାର୍ ହଁ, କଣ ପାଇଁ ନା କେନ୍ଦ୍ରବିନ୍ଦୁରୁ ବି ଯାଇ ଯାଇଛି। ସେମିତି ଦେଖ, ତୁମେ କହିପାରିବ ନା ଏଇଠି ଗୋଟେ ଓ ରୁ ତୁମର ଏ କୁ, ୟାକୁ ବି ତୁମର ଗୋଟେ କଣ କହିପାରିବ ନା ତୁମକୁ ସାର୍ ୟାକୁ ବି ଆମେ ଗୋଟେ କଣ କହିପାରିବା ନା ବ୍ୟାସାର୍ଦ୍ଧ ବୋଲି କହିପାରିବା। କେବଳ ଓ ରୁ ଏ ପିଲାମାନେ, କେବଳ ଓ ରୁ ଏ। ସେମିତି ଓ ରୁ ବି ଇଏ ଗୋଟେ ତମର ବ୍ୟାସାର୍ଦ୍ଧ ହେଇପାରିବ କି ନାହିଁ କହିବ ସାର୍ ହଁ, ହେଇପାରିବ, କିଛି ଅସୁବିଧା ନାହିଁ। ତ ଏଇଠି ବର୍ତ୍ତମାନ କରିବା କଣ ଦେଖ, ଯଦି ଇଏ ତୁମର ଗୋଟେ ବ୍ୟାସାର୍ଦ୍ଧ ପିଲାମାନେ, ମୁଁ ୟାକୁ ଆର୍ ଦ୍ୱାରା ରିପ୍ରେଜେଣ୍ଟ କରିଦେଇପାରିବି। ଇଏ ଯଦି ଗୋଟେ ବ୍ୟାସାର୍ଦ୍ଧ ପିଲାମାନେ, ୟାକୁ ବି ମୁଁ ଆର୍ ଦ୍ୱାରା ରିପ୍ରେଜେଣ୍ଟ କରିଦେଇପାରିବି। ମାନେ ଇଏ ଗୋଟେ ବ୍ୟାସାର୍ଦ୍ଧ, ଇଏ ଗୋଟେ ବ୍ୟାସାର୍ଦ୍ଧ, କିଛି ତାର ଭ୍ୟାଲୁ ଥିବ 3 ସେଣ୍ଟିମିଟର, 4 ସେଣ୍ଟିମିଟର। ଇଏ ଯଦି 3 ସେଣ୍ଟିମିଟର, ଇଏ ବି 3 ସେଣ୍ଟିମିଟର, ଇଏ ଯଦି 4, ଇଏ ବି 4। କାହିଁକିନା ଗୋଟେ ବୃତ୍ତର ସବୁ ଗୁଡା ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ। ତାପରେ ଦେଖିଗଲେ ପିଲାମାନେ, ସମାନ ସମାନ ଦୂରତାରେ ଏଇ ପଏଣ୍ଟ ଗୁଡାକୁ ଆମେ ନେଇଛେ, ତାହେଲେ ସମସ୍ତଙ୍କ ଦୂରତାଟା ସମାନ ହବନି କେନ୍ଦ୍ରବିନ୍ଦୁ? ତୁମେ ସାର୍ ହଁ। ଆଉ ଏଇଟା ହଉଛି ଟୋଟାଲଟାକୁ ଆମେ ତୁମର କଣ କହିଲେ କଣ ନା ତୁମ ସାର୍ ଏଇ ଟୋଟାଲଟାକୁ ଆମେ କହିଲେ ଏଇ ବୃତ୍ତର ହଉଛି କଣ ଇଏ, ଏ ଯୋଉ ଟୋଟାଲଟା ନା, ୟାକୁ ଆମେ ତୁମର କଣ କହିଲେ ନା ଏଇ ଟୋଟାଲଟା ହଉଛି ଏଇ ବୃତ୍ତର ଆମର ଗୋଟେ ବ୍ୟାସ, ଓକେ ନାଇଁ? ତ ୟାକୁ ଆମେ କାହା ଦ୍ୱାରା ରିପ୍ରେଜେଣ୍ଟ କରୁଛେ? ତୁମର ଡି ଦ୍ୱାରା ରିପ୍ରେଜେଣ୍ଟ କଲେ ଧରାଯାଉ। ତାହେଲେ ତୁମେ ଦେଖିବା ପାଇଁ କଣ ପାଇଲ ନା ତୁମ ସାର୍ ଏଠି ଆମେ ଦେଖିପାରୁଛେ ଏବିଟା ଦିଟା ରେଖାଖଣ୍ଡର ଯୋଗଫଳରେ ତିଆରି ହେଇଛି। ଗୋଟେ ହେଲା ତୁମକୁ ସାର୍ ଓ ବି, ଆଉ ଟିକେ ନା ତୁମକୁ ସାର୍ ଓ ଏ, ହଁ କି ନାଇଁ କୁହ? ମାନେ ଏଇ ଦିଟାର ଯୋଗଫଳ କଣ ଯାଇକି ତୁମେ ଏବି ର ଦୈର୍ଘ୍ୟ ପାଇବ। ୟାର ଯାହା ଦୈର୍ଘ୍ୟ ହେଇଥିବ ଯୁକ୍ତ କରିବ ୟାର ଦୈର୍ଘ୍ୟ, ଦେନ ତୁମେ ପାଇବ ଏବି। ତ ବର୍ତ୍ତମାନ ତମେ ଯଦି ଭଲସେ ମାର୍କ କରେ ପିଲାମାନେ, ୟାକୁ ଆମେ ସିମ୍ବଲ ଦିଏ ଡି ଦ୍ୱାରା। ଇଏ ହେଲା ତୁମର ଆର୍ ପ୍ଲସ୍ ଆର୍। ଦେଖ, ଆର୍ ଆର୍ ଦି ଥର ଯୋଗ ହେଇଛି, ସମାନ ସମାନ ଜିନିଷ ପିଲା, ତାକୁ ଆମେ କଣ ଲେଖିପାରିବା କୁହ? ତମେ କହିପାରିବ ସାର୍ ଡି is equal to କେତେ ନା ତୁମର 2 ଆର୍, ଓକେ ନା? ସେମିତି ତୁମେ ଏଠି ଆର୍ is equal to ବି ବାହାର କରିପାରିବ କେତେ ନା ତୁମ ସାର୍ ଡି ବାଇ 2, ଓକେ ନାଇଁ? ଏଇଟା ମନେ ରଖିବା ନିହାତି ଦରକାର ପିଲାମାନେ। ଡି is equal to କଣ? ଏଇଟା ହଉଛି ତୁମର ରିଲେସନ ପିଲାମାନେ, ଗୋଟେ ବ୍ୟାସ ଆଉ ବ୍ୟାସାର୍ଦ୍ଧ ମଧ୍ୟରେ ଗୋଟେ। ମାନେ ତୁମର ପରିମିତିରେ ଦେଖିବ, ତୁମକୁ ଗୋଟେ କ୍ୱେଶ୍ଚନ କଣ ଦେଇଦେବ କହିଲ? ତୁମକୁ ସେ ଦେଇଦେବ ହଉଛି ବ୍ୟାସ, କିନ୍ତୁ ଦରକାର ଥିବ ତୁମର ବ୍ୟାସାର୍ଦ୍ଧ ପିଲାମାନେ। ତ ସେଇ ଜାଗାରେ ତୁମେ ଯେମିତି ବ୍ୟାସରୁ ବ୍ୟାସାର୍ଦ୍ଧ ପାଇପାରିବା ଦରକାର। ସିମ୍ପଲ କଥା ପିଲାମାନେ, ବ୍ୟାସ ଯାହା ହେଇଥିବ ତାର ଅଧା ହଉଛି ବ୍ୟାସାର୍ଦ୍ଧ। କ୍ଲିୟର ହେଲା ନା ସମସ୍ତେ? ଜାଣିପାରିଲ ନା? ପ୍ରୁଫ ବି ଜାଣିପାରିଲ ନା କେମିତି କଣ ହେଲା କଣ ନାହିଁ? କ୍ଲିୟର ହେଲା ସମସ୍ତେ? ତ ଆଗେଇବା। ତ ଦେଖ ପିଲାମାନେ, ଲାଷ୍ଟ କଥା, ତାହେଲେ ଆମର ଏଇଟାକୁ ଆମେ କମ୍ପ୍ଲିଟ କରିବା ଆଜି। ଆଜିର କ୍ଲାସକୁ ଆମେ ଏଠି କମ୍ପ୍ଲିଟ କରିବା।
ସବୁ ତ ପିଲାମାନେ ବେସିକ ବେସିକ କଥା ହିଁ ଆମେ କହିଲେ ନା, ଆଉ କିଛି ନାହିଁ। ହଁ, ତ ସେଥିପାଇଁ ଟିକେ ଟାଇମ୍ ଲାଗିବ, ଭଲସେ ଦେଖିବ ପିଲାମାନେ। ଭିଡ଼ିଓଟା ଯଦି ବି ହାଲକା ଲେନ୍ଦି ହେଇଗଲା, ବ୍ୟସ୍ତ ହେବାର ନାହିଁ, ତମେ କିନ୍ତୁ ଦେଖିକି ସବୁ କମ୍ପ୍ଲିଟ୍ କରିବ, ଠିକ ଅଛି? 50 ମିନିଟ୍ ହେଇଗଲାନି, ତ ଲେଟ୍ କରିବାନି, 1 ଆୱାର ଭିତରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା, 10 ମିନିଟ୍। ଦେଖ, ତମେ ହେଡିଂ ଦେଖିପାରୁଥିବ ପିଲାମାନେ ବର୍ତ୍ତମାନ, ବୃତ୍ତର ଅନ୍ତର୍ଦେଶ ଓ ବହିର୍ଦେଶ, ହଁ କି ନାଇଁ କୁହ? ଭଲସେ ବୁଝ ପିଲାମାନେ, ତାପରେ କାହା କୁହାଯାଏ ଆମେ ଯିବା। କଣ କହିଲେ ନା ବୃତ୍ତର ଅନ୍ତର୍ଦେଶ ଆଉ ହେଲା ବହିର୍ଦେଶ। ଆଗେ ବୁଝ ପିଲାମାନେ। ଦେଖ, ଦିଟା ୱାର୍ଡ ଲାଗେ ତୁମେ ସାର୍, ଗୋଟେ ହେଲା ଅନ୍ତର୍ଦେଶ ଆଉ ଗୋଟେ ଲେଖା ହେଇଛି ବହିର୍ଦେଶ। ଅନ୍ତର୍ଦେଶ ମାନେ ସବୁବେଳେ ଜାଣିପାରୁଥିବ ପିଲାମାନେ, କୁହନ୍ତିନି ମୋର ଅନ୍ତରରୁ, ବୁଝିଲେ କି ନାଇଁ? ଅନ୍ତରରୁ ଏଇ ଭାବନା ମୁଁ ଉପସ୍ଥାପନ କରୁଛି, ବୁଝିଲେ କି ନାଇଁ? ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଅନ୍ତରରୁ ମାନେ କଣ ପିଲାମାନେ? ଭିତରୁ, ଭିତରୁ, ହଁ କି ନାଇଁ? ଏମିତି ଭାଷଣ କରି ବହୁତ ଜଣ କୁହନ୍ତି, କେତେ ଏକ୍ସାଇଟମେଣ୍ଟ, ହଁ କି ନାଇଁ? ୱାଓ ୱାଓ, ବୁଝିଲେ କି ନାଇଁ? ହଁ, ତ ସେମିତି ଅନ୍ତରରୁ ପିଲାମାନେ ସବୁବେଳେ ମାନେ କଣ କହିଲେ ଆମେ ଭିତରୁ, ଅନ୍ତର୍ଦେଶ ମାନେ ଭିତରୁ, ଠିକ ଅଛି? ତ ମୁଁ ସାର୍ ଏଇ ମାନେ ତାହେଲେ ୟାର ଭିତରେ କଣ ନା, ତମେ ଯଦି ଭଲସେ ମାର୍କ କରିବ ପିଲାମାନେ, ଇଏ ତ ତୁମର ଗୋଟେ ସମତଳ। ଯେତେବେଳେ ମୁଁ ଏଇଠି ଗୋଟେ ଯେକୌଣସି ଗୋଟେ କ୍ଲୋଜ ଫିଗର ବନେଇଦେନି ପିଲାମାନେ, ମାନେ ଗୋଟେ ଯଦି ମୁଁ କିଛି ଗୋଟେ ମାନେ କଣ କହିଲ ଫାଙ୍କା ରଖିଲିନି, ପୁରା କ୍ଲୋଜ କରିଦେଲି, ପୁରା ବନ୍ଦ ମାନେ କରିଦେଲି, ଏଇଭଳିଆ ଫିଗର ଯେତେବେଳେ ଆମେ କରିଦିଏ ନା, ଆମେ କୁହେ ଏଇ ସମତଳ ଯେତିକି ଜାଗା ଥିଲା ସେତିକି ଜାଗା ଭିତରେ ଆମେ ଏତିକି ଜାଗାକୁ କଣ କରିଦେଲେ, ଟିକେ ସ୍ପେଶାଲ କରିଦେଲେ, ଓକେ ନା? ଏତିକି ଜାଗା ଟିକେ ସ୍ପେଶାଲ ହେଇଗଲା। କଣ ପାଇଁ ନା ଇଏ ଏତିକି ଜାଗାକୁ କଭର କରିକି ରଖିଲା, ବୁଝିଲା କି ନାଇଁ? ସମତଳରୁ ଏତିକି ଜାଗାଟା ତମର ଟିକେ ଅଲଗା ହେଇଗଲା, ବୁଝିହଉଛି ନା? ହଁ, ତ ଯେହେତୁ ଟିକେ ଅଲଗା ହେଇଗଲା ପିଲାମାନେ, ତୁମେ ଭାବିନିଅ ଏଇଟା ତୁମର ମାନେ ହଉଛି ଗୋଟେ ଗାଁରେ ପୁରା ଜମି, ତମର ଘରଟା ହଉଛି ଏତିକି ବଡ ଜମିରେ ଅଛି, ତ ଏଇଟା ତୁମ ଜାଗା ହେଇଗଲା ନା। ତୁମେ ଯେ ବି ଆଇବ ତାକୁ କହୁନି କି ଏଇ ମୋ ଜମି ଭିତରେ ପାଦ ଦବୁନି, ହଁ କି ନାଇଁ? ପୁରୁଣା ଫିଲ୍ମ ଏକା ଦେଖିଥିବ, ଯେମିତି ଜମି ବାଡି ପାଇଁ ଯେମିତି ଝଗଡା ହଉଥାଏ, ହଁ କି ନାଇଁ? ଯେ ହଁ, ଏଇଟା ହେଲା ମୋର ଜାଗା, ଏଇଟା ହେଲା ମୋ ବାଉଣ୍ଡ୍ରି, ୟା ଭିତରେ ଯିଏ ବି ରହିବେ ମାନେ ସବୁ ମୋ ଭିତରେ ରହିବେ, ମୋ ଅଣ୍ଡରରେ ରହିବେ, ବୁଝିଲା କି ନାଇଁ? ହଁ, ଦାଦାଗିରି ସେମିତିକା, ବୁଝିଲା କି ନାଇଁ? ହଁ, ତ ତୁମେ ତ କାହାରି ସେମିତି ପଶିବା ପାଇଁ ଦବନି ନା ତମ ଜମି ଭିତରେ। ତ ସେମିତିଆ କିଛି କଥା ପିଲାମାନେ ଏଠି ୟାକୁ ଆମେ ସେଇଥିପାଇଁ କଣ ଗୋଟେ ସ୍ପେଶାଲ ନାଁ ଦେଇଦେଲେ ନା ତମର ଅନ୍ତର୍ଦେଶ, ବୁଝିଲା କି ନାଇଁ କୁହ? ତୁମେ ସବୁ କହିବ ତାହେଲେ ଅନ୍ତର୍ଦେଶ ମାନେ କଣ ନା, ଅନ୍ତର୍ଦେଶ ମାନେ ହେଲା ଏଇ ବୃତ୍ତ, ଏଇ ପରିଧି ଉପରେ ତ ପିଲାମାନେ ପଏଣ୍ଟ ଗୁଡାକ ଥିବେ, ତାକୁ ନବାନି, କାହିଁକି ନା ଇଏ ପରିଧି ଉପରେ ଅଛି, ହଁ କି ନାଇଁ କୁହ? ହଁ, ତା ଭିତରେ ଯେତିକି ତମେ ଜାଗା ଦେଖିବାକୁ ପାଉଛ ନା, ଯେତିକି ଜାଗା ଏଟାକୁ ମୁଁ ଲିଭେଇଥିଲି, ପୁଣି ଥରେ ଆସିଗଲା, ଦେଖ। ୟା ଭିତରେ ତମେ ତ ଢେର ଗୁଡାକ ପଏଣ୍ଟ ଦେଖିବା ପାଇଁ ପାଇବ। ଆରେ କହିଲେ ପରେ ଆମେ ଗୋଟେ ସମତଳ ଭିତରେ ପିଲାମାନେ ଗୋଟେ ସମତଳଟା ପଏଣ୍ଟ ମାନଙ୍କୁ ନେଇକି ତିଆରି। ତାହେଲେ ତମେ ନିଜେ ଦେଖୁନ, ଏଇଟା ଯଦି ଗୋଟେ ସମତଳ, ତାହେଲେ ୟା ଭିତରେ ବି ଏମିତି ପଏଣ୍ଟ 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 ଥିବ କି ନାହିଁ କୁହ? ଓକେ ନାଇଁ? ୟା ଭିତରେ ଏମିତି ପଏଣ୍ଟ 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 ତମେ ଗଣିକି ବି ସାରିପାରିବନି ପିଲାମାନେ, ଏତେଗୁଡ଼ା ପଏଣ୍ଟ ଥିବେ, ଓକେ ନାଇଁ? ଏଟା ବୁଝିପାରୁଛ କି ନାଇଁ କୁହ? ହଁ, ତ ଏଇ ପଏଣ୍ଟ ଗୁଡାକୁ ନେଇକି ପିଲାମାନେ ତୁମର ଗୋଟେ ବୃତ୍ତର ଅନ୍ତର୍ଦେଶଟା ତିଆରି ହେଇଛି, ବୁଝିଲା କି ନାଇଁ କୁହ? ତାହେଲେ ଗୋଟେ ପଏଣ୍ଟ ଯଦି କାଲିକି ମୁଁ ତୁମକୁ ଏଇଠି ମାର୍କ କରିଦେଲି, ଦେଇକି ତୁମକୁ ମୁଁ କହିବି ଯେ ପଏଣ୍ଟଟା କେଇଠି ଅଛି ନା, ତୁମେ କହିବ ସାର୍ ଏଇ ବୃତ୍ତ, ଧରାଯାଉ ଏଇ ଗୋଟେ ଏସ୍ ବୃତ୍ତ ପିଲାମାନେ, ଏସ୍ ବୃତ୍ତ ଭିତରେ ଅଛି, ତାହେଲେ ଇଏ ହେଲା ତୁମର କଣ ନା ଗୋଟେ ଅନ୍ତସ୍ଥ ବିନ୍ଦୁ। ପିଲାମାନେ, ଆମେ ୟାକୁ କଣ କହିବା ନା ୟାକୁ ଆମେ ତୁମର ଗୋଟେ ବୃତ୍ତର ଅନ୍ତସ୍ଥ ବିନ୍ଦୁ ବୋଲିକା କହିବା, ବୁଝିଲା କି ନାହିଁ କୁହ? ଆଉ ଏଇ ଅନ୍ତସ୍ଥ ବିନ୍ଦୁ ମାନଙ୍କୁ ନେଇକି ତିଆରି ଯେତିକି ବି ବିନ୍ଦୁ ଅଛି, ସେ ସବୁଗୁଡାକୁ ନେଇକି ଆମର ଗୋଟେ ମାନେ ଆମେ ଗୋଟେ ପ୍ଲେନ ପାଇଗଲେ, ଯାହାକୁ ଆମେ ତୁମର କଣ କହୁଛେ ଅନ୍ତର୍ଦେଶ, ଗୋଟେ ଦେଶ କହିଦଉଛେ। କଣ କହିଲେ ବୁଝିପାରିଲ କି ନାହିଁ କୁହ? ଇଏ ଧରାଯାଉ ତୁମର ସେଣ୍ଟର ପିଲାମାନେ, କିନ୍ତୁ ୟାକୁ ଦେଖ ଆମେ ଟିକେ ଅଲଗା ରକମ କହିପାରିବା। କେମିତି ଦେଖ, ମୁଁ ଦେଖାଉଛି ତୁମମାନଙ୍କୁ। ୟାକୁ ତୁମେ ଚାହିଁଲେ ଗୋଟେ ଅଲଗା ବି କହିପାରିବ। କଣ ସେଇଟା? ଏସ୍ ବୃତ୍ତ ପିଲାମାନେ ତୁମର ଇଏ ହେଲା ତାର କେନ୍ଦ୍ର ବିନ୍ଦୁ, ଠିକ ଅଛି? କେମିତି ଅଲଗା କହିବ ଦେଖ ନା, କାଲିକି ଧରାଯାଉ ମୁଁ ତୁମକୁ ଏଇଟା ସେଣ୍ଟର ଆଗେ ଜାଣିନେଲ ନା ସମସ୍ତେ, ତୁମ ସାର୍ ହଁ ଏଇଟା ଜାଣିନେଲେ, ଇଏ ହେଲା ଆମର ଧରାଯାଉ ସେଣ୍ଟର। କାଲିକି ଧରାଯାଉ ପିଲାମାନେ ମୁଁ ଏଇ ବାଉଣ୍ଡ୍ରି ଉପରେ ଗୋଟେ ପଏଣ୍ଟ ତୁମକୁ ଏଠି ଦେଇଦେଲି, ବୁଝିଲେ କି ନାହିଁ କୁହ? ତୁମକୁ କହିବି ସାର୍ ଧରାଯାଉ ଏଇ ପଏଣ୍ଟର ନାଁ ହେଲା ପି। ଆଚ୍ଛା ପିଲାମାନେ, ଓ ରୁ ପି କେ ଯଦି ମୁଁ ଯୋଡ଼ିବି ତାହେଲେ ଗୋଟେ ତମେ ରେଖାଖଣ୍ଡ ପାଇବ। ତୁମ ସାର୍ ହଁ, କିନ୍ତୁ ୟାକୁ କି ଜଣେ ବ୍ୟାସାର୍ଦ୍ଧ ଏଇଠି କହିବ କି? ତୁମ ସାର୍ ନା, ଏଇଟା ତ କଣ କଥା କହୁଛନ୍ତି, ଇଏ ତ ଗୋଟେ ବ୍ୟାସାର୍ଦ୍ଧ କେବେ ବି ହବନି। କଣ ପାଇଁ? ତୁମ ସାର୍ ଆମେ ପଢିକି ଏବେ ଆସିଲେ, ବ୍ୟାସାର୍ଦ୍ଧ ଆମେ ତାକୁ ହିଁ କହିବା ଯିଏ ବୃତ୍ତର କଣ କରୁଥିବ ନା କେନ୍ଦ୍ର ବିନ୍ଦୁରୁ ତାର ପରିଧି ଉପରେ ଗୋଟେ ପଏଣ୍ଟକୁ ଟଚ୍ କରୁଥିବ, ପରିଧିକୁ ଟଚ୍ କରୁଥିବା ଦରକାର କେନ୍ଦ୍ର ବିନ୍ଦୁ ଦେଲେ ହିଁ ତାକୁ ଆମେ ଗୋଟେ ତୁମର କଣ କହିବା ନା ତୁମ ସାର୍ ତାକୁ ଦେଲେ ଆମେ ଗୋଟେ ୟାର ବ୍ୟାସାର୍ଦ୍ଧ କହିବା। କିନ୍ତୁ ଇଏ ତ କେନ୍ଦ୍ର ବିନ୍ଦୁକୁ ଟଚ୍ କରିନି, ଇଏ ତ ତା ମଝାମଝି ଏଠି ଗୋଟେ ରହିଯାଇଛି, ହଁ କି ନାଇଁ କୁହ? ବାସ୍ ସେଇଟା ହିଁ କଥା ପିଲାମାନେ। ତମେ ଯଦି ଏଠି ଦେଖିବା ପାଇଁ ପାଇଲ ନା, ଗୋଟେ କେ ପଏଣ୍ଟ ଆଉ କେନ୍ଦ୍ର ବିନ୍ଦୁ ମଧ୍ୟରେ ଦୂରତାକେ ମାପିଦବ, ଯଦି ତାର ଦୂରତାଟା ତୁମର ବ୍ୟାସାର୍ଦ୍ଧଠୁ କମ ହୁଏ, କଣ ପିଲାମାନେ, ବ୍ୟାସାର୍ଦ୍ଧଠୁ କମ ହୁଏ, ତାହେଲେ ତମେ ଜାଣିନବ ଏଇ ଯୋଉ ପଏଣ୍ଟଟା ନା ପି ପଏଣ୍ଟଟା ଇଏ ତମର ଅନ୍ତର୍ଦେଶ, ଇଏ ହେଲା ଗୋଟେ ଅନ୍ତସ୍ଥ ବିନ୍ଦୁ। କଣ କହିଲି ବୁଝିପାରିଲ କି ନାଇଁ କୁହ? ତେବେ ଏଠାରେ ପି ଏସ୍ ବୃତ୍ତର ହେଲା, ବୁଝିଲା କି ନାଇଁ? କିଏ ନା ଏସ୍ ବୃତ୍ତର ଏକ ଅନ୍ତସ୍ଥ, ଲେଖିଦଉଛି ରୁହ ପିଲାମାନେ ମୁଁ, ହଁ, ଏକ ମାନେ ତୁମର ଏସ୍ ବୃତ୍ତର ଇଏ ହେଲା ତୁମର କଣ ଗୋଟେ ନା ତୁମକୁ ସାର୍ ଏଇଟା ହଉଛି ଆମର ଗୋଟେ ଅନ୍ତସ୍ଥ ବିନ୍ଦୁ।
ବୁଝିଲା କି ନାହିଁ? ଏଠି ନୂଆ ରକ ଦେଖିଲେ ପିଲାମାନେ, ଏମିତି ତ ଆମେ ଲଜିକାଲି ବୁଝିପାରୁଛେ ଯେ ମାନେ ଯେ ହଉଛି ତାର ପରିଧି ଉପରେ ଥିଲେ ପିଲାମାନେ ହବନି। ପରିଧି ଉପରେ ଥିଲେ ତାକୁ ତ ଆମେ ଗୋଟେ ତୁମର ଏଇ ଯୋଉ ମାନେ ଇଏ ତ ପୁରା ଆର ସହିତ ସମାନ ହେଇଯିବ। ସେତେବେଳେ ଇଏ ହଉଛି ବୃତ୍ତର ପରିଧି ଉପରିସ୍ଥ ବିନ୍ଦୁ ହେଇଯିବ। ବୁଝିଲା କି? ତାର ଅନ୍ତର୍ଦେଶ ହବନି। ଅନ୍ତର୍ଦେଶ ହବା ପାଇଁ ହେଲେ ସେ ଏଇ ରୁଲଟାକୁ ସେ ସାଟିସ୍ଫାଏ କରୁଥିବା ଦରକାର। ବୁଝିଲେ କି ନାଇଁ? ଯେମିତି ସିଏ ତାର ବ୍ୟାସାର୍ଦ୍ଧରୁ ତାର ଦୈର୍ଘ୍ୟଟା କମ ହେଇଥିବା ଦରକାର। କଣ କହିଲି, ବୁଝିପାରିଲ କି ନାଇଁ କୁହ? ତାହେଲେ ଏଇଟା ଟିକେ ନୂଆ ରକ ଶିଖିଲ ଯେ ପଏଣ୍ଟଟା ବ୍ୟାସାର୍ଦ୍ଧ ଦୈର୍ଘ୍ୟରୁ କମ ହେଇଥିବ ତାର ଯଦି କେନ୍ଦ୍ରବିନ୍ଦୁରୁ ଦୂରତା ତାର, ତାହେଲେ ଆମେ ଜାଣିଲେ ସେ ସବୁ ଗୁଡାକ ପଏଣ୍ଟ ପିଲାମାନେ, ଯେତିକି ବି ପଏଣ୍ଟ ତମେ ଦେଖିବ ଯୋଉ ଗୁଡାକର ବି ଲେନ୍ଥ ତମର ବ୍ୟାସାର୍ଦ୍ଧଠୁ କମ, ଯେତିକି ବି ତମେ ପଏଣ୍ଟ ପାଇବ, କାଲି ତମେ ଚାହେ ଏଇ ପଏଣ୍ଟ ନିଅ କି ତମେ ଏଇ ପଏଣ୍ଟ ନିଅ ପିଲାମାନେ, କି ଏଇ ପଏଣ୍ଟ ନିଅ, ଯେତିକି ପଏଣ୍ଟ ତମେ ପାଇବ ନା, ସେ ସବୁ ଗୁଡାକ ତମେ ଯେତେବେଳେ ଦୂରତା ମାପିବ, ଯୋଉ ଗୁଡାକର ଦୈର୍ଘ୍ୟ ତମର ବ୍ୟାସାର୍ଦ୍ଧଠୁ କମ ହେଇଥିବ, ସେ ସବୁ ଗୁଡାକ ପଏଣ୍ଟକୁ ଆମେ ତୁମର କଣ କହିବା ନା ଗୋଟେ ଗୋଟେ ଅନ୍ତସ୍ଥ ବିନ୍ଦୁ କହିବା। ଆଉ ଏଇ ଅନ୍ତସ୍ଥ ବିନ୍ଦୁ ମାନଙ୍କର ସମାହାରରେ ପିଲାମାନେ ତୁମର ଗୋଟେ ଅନ୍ତର୍ଦେଶ ତିଆରି ହେଇଯାଏ। ବୁଝିଲା କି ନାଇଁ? ତ ୟାକୁ ଆମେ ତୁମର କଣ କହୁଛେ କହିଲ? ଏଇଟାକୁ ଆମେ ତୁମର କଣ କହୁଛେ? ଅନ୍ତର୍ଦେଶ। ଅନ୍ତର୍ଦେଶ। ବୁଝିଲା କି ନାଇଁ? ତ ଦେଖ, ଏଇଠି ସିନା ମୁଁ ଏମିତି ନେଲି ପିଲାମାନେ, କାଲିକି ଧରାଯାଉ ମୁଁ ତୁମକୁ କହିଲି ଗୋଟେ ପଏଣ୍ଟ ଏଇଠି ଅଛି ତୁମର କ୍ୟୁ, ଠିକ ଅଛି ନା? ତୁମ ସାର୍ ବର୍ତ୍ତମାନ ଯଦି ମୁଁ ଏଠି କେନ୍ଦ୍ରବିନ୍ଦୁରୁ ତା ପ୍ରତି ଦୂରତା ବାହାର କରିମି, ତାହେଲେ ମୁଁ କଣ ପାଇମି ନା ତୁମକୁ ସାର୍ ଏମିତି ଗୋଟେ ଲାଇନ ପାଇମି, ଯିଏକି ତ ପ୍ରଥମ କଥା ଆମେ ଦେଖିକି ଜାଣିପାରୁଛେ ବୃତ୍ତରୁ କେନ୍ଦ୍ର, ମାନେ ତୁମର ବୃତ୍ତର ବାଉଣ୍ଡରୀରୁ ବାହାରକୁ ଚାଲିଲା। ତାହେଲେ ଇଜିଲି ଆମେ ଜାଣିପାରୁଛେ ଯେ ଇଏ ହେଲା ତମର କଣ। ତୁମକୁ ସାର୍ ଇଏ ହେଲା ଆମର ଏଠି ଗୋଟେ ବହିସ୍ଥ ବିନ୍ଦୁ। ଇଏ ହେଲା ଆମର ଗୋଟେ କଣ ଏଇଠି ବହିସ୍ଥ ବିନ୍ଦୁ। ଦେଖି ତ ଜଣା ପଡିଯାଉଛି ପିଲାମାନେ। କିନ୍ତୁ କଥା ହେଲା କଣ, ୟାକୁ ଆମେ କେମିତି କହିବା? ଆମେ ଯଦି ଟିକେ ପ୍ରପର ୱେରେ ଯଦି ୟାକୁ ଆମେ କହିବା ପାଇଁ ଚାହିଁବା, ଟିକେ ଆଉ ଗୋଟେ ନଲେଜ ଭର୍ତ୍ତି ହେଲା ବାଲା କଥା କହିବା ପାଇଁ ଚାହୁଁଛେ, ତାହେଲେ ଆମେ ତୁମର କଣ କହିବା? ୟାକୁ ବହିସ୍ଥ ବିନ୍ଦୁ କେତେବେଳେ କହିବା? ଏଇଭଳିଆ କଣ୍ଡିସନ ନେଇକି ତମେ କହିପାରିବ ପିଲାମାନେ। ନା ତୁମେ ଯଦି ଦେଖିବାକୁ ପାଇଲ, ଏଠି ମୁଁ ଲେଖିଦଉଛି, ଧରାଯାଉ ପିଲାମାନେ ଏଠି ତୁମର OQ ତମେ ଦେଖିକି ମାପିଲ, କିନ୍ତୁ ୟାର ଦୈର୍ଘ୍ୟ ତମେ ଦେଖିବା ପାଇଁ କଣ ପାଇଲ ନା ତୁମ ସାର୍ ଇଏ ଆର ଦୈର୍ଘ୍ୟଠୁ ଅଧିକା ହେଇଗଲା, ମାନେ ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଯେତିକି ତାଠୁ ଅଧିକା ହେଇଗଲା। ତ ଯେତିକି ବି ପଏଣ୍ଟ ତୁମେ ପାଇବ ପିଲାମାନେ, ଯେ ମାନେ ଯେତେ କେନ୍ଦ୍ରବିନ୍ଦୁରୁ ମାପିବ ଆଉ ତାର ଦୈର୍ଘ୍ୟଟା ବ୍ୟାସାର୍ଦ୍ଧରୁ ତୁମର କଣ ହେଇଥିବ ନା ଅଧିକା ହେଇଯାଇଥିବ, ତାମାନେ ତୁମେ କନଫର୍ମ ହେଇଯିବ ଯେ ଏ ବୃତ୍ତର ବାଉଣ୍ଡରୀରୁ ବାହାରକୁ ଚାଲିଯାଇଛି। ସେଇଭଳିଆ ଯଦି କଣ୍ଡିସନ ଜଣେ କିଏ ସାଟିସ୍ଫାଏ କରୁଛି, ତାହେଲେ ତୁମେ ସେଠି ଜାଣିନବ। ଯଦି ଏମିତି ଏଠି ଯେମିତି ତୁମର କ୍ୟୁ ଏଇଟା ସାଟିସ୍ଫାଏ କରୁଛି, ତାହେଲେ ଏଇଠି କହିପାରିବା ଆମେ ତେବେ ଏଠାରେ କ୍ୟୁ ଏସ୍ ବୃତ୍ତର ଏକ ବହିସ୍ଥ ବିନ୍ଦୁ ଅଟେ, ବହିସ୍ଥ ବିନ୍ଦୁ ଅଟେ। କଣ କଲି ମୁଁ ବୁଝିପାରିଲ କି ନାହିଁ କୁହ ତମେ? ସାର୍ ହଁ, ଇଜିଲି ବୁଝିପାରିଲେ, କିଛି ଅସୁବିଧା ନାହିଁ। ତ ଜାଣିପାରିଲ କି ପିଲାମାନେ କୁହ? ଯେତିକି ଗୋଟେ ବୃତ୍ତର ବାଉଣ୍ଡ୍ରି ଭିତରେ ପଏଣ୍ଟ ଗୁଡାକ ଅଛନ୍ତି, ଆଗେ ଇଜିଲି ବୁଝ, ତାକୁ କହିବା ଆମେ ଅନ୍ତର୍ଦେଶ, ମାନେ ଅନ୍ତରସ୍ଥ ବିନ୍ଦୁ। ସେଇ ବିନ୍ଦୁ ମାନଙ୍କୁ ନେଇକି ଆମର ଅନ୍ତର୍ଦେଶ ତିଆରି। ସେମିତିକା ବୃତ୍ତ ବାହାରେ ଯେ ପଏଣ୍ଟ ଗୁଡାକ ଅଛନ୍ତି, ସେଗୁଡାକ ଆମେ ତୁମର କଣ କହିବା ନା ତୁମକୁ ସାର୍ ସେମାନେ ହେଲେ ସବୁ ବୃତ୍ତର କଣରେ ନା ତୁମ ସାର୍ ବହିସ୍ଥ ବିନ୍ଦୁ। ଆଉ ସେଇ ବହିସ୍ଥ ବିନ୍ଦୁ ମାନଙ୍କୁ ନେଇକି ତିଆରି ଆମର କଣ ନା ବହିର୍ଦେଶ। ଏଇଟା ତମେ ଛୁଆଟି ପାଖରେ ପଢିକି ଆଇଥିଲ, କିନ୍ତୁ ଏବେ ଯେହେତୁ ତମେ 10 କ୍ଲାସ ପିଲା, ତ ଟିକେ ଆଉ ଟିକେ ଡେପ୍ଥ ବାଲା, ଟିକେ ଲଜିକ ବାଲା, ଟିକେ ମାନେ ଆଉ ଟିକେ କନସେପଚୁଆଲ ବାଲା କଥା ଶିଖିଲେ କଣ ଯେ ପଏଣ୍ଟ ନବ ତାର ଦୈର୍ଘ୍ୟ ଯଦି ମାପିବ କେନ୍ଦ୍ରବିନ୍ଦୁ ପାଖରୁ, ଯଦି ସେ ଆର୍ ରୁ ସାନ ହୁଏ, ତାହେଲେ ସେ ଜାଣିନବ ସେଇ ପଏଣ୍ଟଟାକୁ ଆମେ ତୁମର କଣ କହିବା ନା ବୃତ୍ତର ଗୋଟେ ଅନ୍ତସ୍ଥ ବିନ୍ଦୁ ବୋଲି କହିବା। ଯଦି ତାର ଦୈର୍ଘ୍ୟଟା ଆର୍ ରୁ ଅଧିକା ହୁଏ, ତାହେଲେ ସେଇ ପଏଣ୍ଟଟାକୁ ଆମେ ତାର ଗୋଟେ ବହିସ୍ଥ ବିନ୍ଦୁ ବୋଲି କହିବା। ଏତିକି କଥା ପିଲାମାନେ। ସେଇଟାକୁ ମୁଁ ଜଷ୍ଟ ଟିକେ ଲେଖିଦେଇଛି, ଦେଖ ବାକ୍ୟ ଅନୁସାରେ ପିଲାମାନେ ତୁମେ ପଢିପାରୁଥିବ ଏଠି ଯେ ବୃତ୍ତର କେନ୍ଦ୍ର, ଦେଖ କଣ ଲେଖା ଦେଖ ଅନ୍ତର୍ଦେଶରେ ନା ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳ ଉପରିସ୍ଥ, ଦେଖ ଭଲସେ ମୁଁ ଲେଖିଛି, ଆଉଥରେ ମୁଁ କହିଦେଉଛି ଦେଖ। ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳରେ ଅବସ୍ଥିତ ଉପରିସ୍ଥ, ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ସମସ୍ତ ବିନ୍ଦୁର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର, ସେଗୁଡ଼ିକୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯାଏ। ଟିକେ ସାହିତ୍ୟ ୱାର୍ଡ ୟୁଜ କରିକି ଲେଖା ହେଇଛି ପିଲାମାନେ, ଡରିବାର ନାହିଁ। ମୁଁ ତ ଏଠି ପୁରା ଇଜିଲି ତୁମକୁ ବୁଝେଇ ଦେଇଛି, ଏଟା ତୁମକୁ କିଛି ମନେ ରଖିବା ଦରକାର ନାହିଁ। ଏମିତି ତୁମେ ଯଦି ବୁଝ ବଢିଆ କଥା। ବୁଝିଲା କି ନାହିଁ? ସେ କହିଲା ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳ ଉପରିସ୍ଥ, ମାନେ ବୃତ୍ତ ଯୋଉ ସମତଳରେ ଅଛି ପିଲାମାନେ, ଯୋଉ ପ୍ଲେନର ବି ଏଠି ଅଛି, ସେଇ ପ୍ଲେନ ଉପରେ ଯେତିକି ବି ବିନ୍ଦୁ ଅଛି, ସମସ୍ତ ବିନ୍ଦୁର ଦୂରତା ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର, ମାନେ ଯେ ଯେ ବିନ୍ଦୁ ଗୁଡାକର ଦୂରତା ଏଇ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ସାନ, ତାମାନେ ନିଜେ ଗୋଟେ କୁହ ଏଇଟା ଗୋଟେ ଗୋଲ ଅଛି, ଏଇଟା ଧର ସେଣ୍ଟର, ଇଏ ହେଲା ତାର ରେଡିୟସ। ଯେ ପଏଣ୍ଟ ଗୁଡା ବି ଦୈର୍ଘ୍ୟ ଆର୍ ରୁ ସାନ ହୁଏ, ତ ନିହାତି ସମସ୍ତେ ଏଇ ଭିତର ପଏଣ୍ଟ ଗୁଡା ହେଇଥିବେ ନା ପିଲାମାନେ? ବାହାର ପଏଣ୍ଟ ତ କେହି ଆର୍ ରୁ ଅଧିକା ହେବେନି, ସରି, ଆର୍ ରୁ କମ ହେବେନି, ସବୁ ଆର୍ ରୁ ଅଧିକା ହେବେ, ହଁ କି ନାଇଁ? ସେଇ କଥା ହିଁ କୁହାଯାଇଛି, ଆଉ କିଛି ନାହିଁ। ତ ଉକ୍ତ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର ସେଗୁଡ଼ିକ ବୃତ୍ତର ତୁମର କଣ କୁହାଯିବ ନା ଗୋଟେ ଗୋଟେ ଅନ୍ତସ୍ଥ ବିନ୍ଦୁ ବୋଲି କୁହାଯିବ। ବ୍ୟାସାର୍ଦ୍ଧ ଠାରୁ କ୍ଷୁଦ୍ରତର ସେଗୁଡ଼ିକୁ ବୃତ୍ତର କଣ କୁହାଯାଏ ନା ତୁମକୁ ସାର୍ ଅନ୍ତସ୍ଥ ବିନ୍ଦୁ, ଇଣ୍ଟେରିୟର ପଏଣ୍ଟ ଏହା କୁହାଯାଏ, ଇଣ୍ଟେରିୟର, ଠିକ ଅଛି। ହଁ, ତ ଏଇ ବୃତ୍ତର ଅନ୍ତସ୍ଥ ବିନ୍ଦୁ ମାନଙ୍କର ସମାହାରକୁ ତୁମର କଣ କୁହାଯାଏ ପିଲାମାନେ ନା ବୃତ୍ତର ଅନ୍ତର୍ଦେଶ ବୋଲି କୁହାଯାଏ। ବାସ୍, ଆଉ କିଛି କଥା ନାହିଁ। ବୁଝିପାରିଲ ନା ସମସ୍ତେ? କାହାର କିଛି ଡାଉଟ୍ ଅଛି କୁହ। ନା ତୁମକୁ ସାର୍ କିଛି ଅସୁବିଧା ନାହିଁ, ଆପଣ ଯାହା ଯାହା କଲେ ତାହା ହିଁ ଲେଖା ହେଇଛି। ସେମିତି ଦେଖ ପିଲାମାନେ, ତୁମର ଏଠି ବହିର୍ଦେଶ କଥା କଣ ଲେଖାଯାଇଛି କୁହ ନା ତୁମ ସାର୍ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳ ଉପରିସ୍ଥ, ଏଟା ଉପରିସ୍ଥ ହେଇଥାନ୍ତା ପିଲାମାନେ, ବୃତ୍ତର ଉପରିସ୍ଥ। ତ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତର ସମତଳ ଉପରିସ୍ଥ ଯେଉଁ ବିନ୍ଦୁ ମାନଙ୍କର ଦୂରତା ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ବୃହତ୍ତର, ଯିଏ ବୃତ୍ତର ବ୍ୟାସାର୍ଦ୍ଧ ଠାରୁ ଅଧିକା ଦୂରତା ଥିବ, ମାନେ ବଡ ହେଇଥିବ, ସେଇ ସବୁ ପଏଣ୍ଟ ମାନଙ୍କୁ ଆମେ ତୁମର କଣ କହିବା କୁହ ନା ତୁମକୁ ସାର୍ ଏଇଠି ଆମେ ଦେଖିଲେ ବୁଝି ସାରିଲେ ଆଗେ ଯେ ଏହାକୁ ସବୁ ଆମେ ବହିସ୍ଥ ବିନ୍ଦୁ ବୋଲିକା କହିବା, ଏକ୍ସଟେରିୟର ପଏଣ୍ଟ। ଆଉ ଏଇ ପଏଣ୍ଟ ମାନଙ୍କୁ ଯଦି ଆମେ କଲେକ୍ସନ ହବା ପିଲାମାନେ, ତାହେଲେ ଆମେ କଣ ପାଇବା ନା ବୃତ୍ତର ବହିର୍ଦେଶ ପାଇବା। ବୁଝିପାରିଲ ସମସ୍ତେ? ବୁଝିପାରିଲ ନା? ଏବେ ଦେଖ ପିଲାମାନେ, ତୁମର ଏଇଟା ଟିକେ ରହିଯାଇଥିଲା ପିଲାମାନେ, ଏଇଟା କରିଦେବା, ତାହେଲେ ଆମର ଭିଡିଓ ଆଜିକାର କମ୍ପ୍ଲିଟ ହେଇଯିବ। କଣ କଲ ତୁମର ନା ତୁମକୁ ସାର୍ ଏଇଟା ହଉଛି ତମର, ଏଇଟା କାଲି ପଢିଥିଲେ ବି ହେଇଥାନ୍ତା, ବାକି ମୁଁ ଏଇଟା କହିଦଉଛି। ତାହେଲେ କାଲି ଆମେ ତୁମର ଏଇ ଜ୍ୟା ସମ୍ବନ୍ଧୀୟ ଉପପାଦ୍ୟ ପଢିବା। ହଁ, ମୁଁ ଏଇଟା ଜଣେଇ ଦଉଛି ପିଲାମାନେ। ତାହେଲେ କାଲିକି ଆମେ ତୁମର ଡାଇରେକ୍ଟ ଜ୍ୟା ଦେଖିବା ଆଉ ତା କନସେପ୍ଟ ଉପରେ କଣ କଣ ସବୁ ସର୍ଟ କ୍ୱେଶ୍ଚନ ତାକୁ ଡିସ୍କସନ କରିବା। ବୁଝିଲା କି ନାଇଁ କୁହ? ଦେଖ ପିଲାମାନେ, ତମେ ଦିଟା ୱାର୍ଡ ଶୁଣିଥିବ, ଯୋଉମାନେ ପ୍ରଥମ ବିଷୟ ଦେଖିକି ଏଇଟା ଦେଖୁଥିବ ମତେ ଲାଗୁଛି ସେମାନେ ଜାଣିପାରିବ, କିନ୍ତୁ ଏଇଟା ତ ତୁମର ଆଗେ ଅଛି ଏକ୍ଜାମରେ, ତ ବୃତ୍ତ ଆଗେ ତୁମେ ପଢିବ। ତ ଭଲସେ ମାର୍କ କର। ସର୍ବସମ ପିଲାମାନେ ଗୋଟେ ୱାର୍ଡ ଅଛି, ଆଉ ଗୋଟେ ହେଲା ସଦୃଶତା। ଯୋଉମାନେ ବି ସର୍ବସମ କଣ ସଦୃଶତା କଣ ଜାଣିବା ପାଇଁ ଚାହୁଁଛ ପୁରା ଡିଟେଲ୍ସରେ ପିଲାମାନେ, ମୋ ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟକୁ ଗଲା ପରେ ତମେ ଦେଖିବ ଗୋଟେ ତୁମର ଯୋଉ ଫାର୍ଷ୍ଟ ଚାପ୍ଟର ବୃତ୍ତର, ଯୋଉ ତୁମର ଜିଓମେଟ୍ରି ଫାର୍ଷ୍ଟ ଚାପ୍ଟରଟା, ସେଇ ଚାପ୍ଟରଟାକୁ ତମେ କ୍ଲିକ୍ କର ପିଲାମାନେ। ତମର ଦେଖିବ ତୁମର ପାର୍ଟ 2 ଭିଡ଼ିଓଟା ଯୋଉଟା ଥିବ ବା ପାର୍ଟ 1ଟା ଯୋଉଟା ଥିବ, ମାନେ ଆଗେ ତ ତୁମର ଅଛି କେମିତି ଆମେ ଷ୍ଟ୍ରାଟେଜି କେମିତି ଜିଓମେଟ୍ରି ପଢିବା। ନେକ୍ସଟ ତାପରେ ଯୋଉ ଭିଡ଼ିଓଟା ଥିବ ନା, ସେଇ ଭିଡ଼ିଓଟା ହଉଛି ତମେ ଦେଖିନବ, ତାହେଲେ ତୁମେ ବୃତ୍ତର ସଦୃଶତା ଆଉ ସର୍ବସମତା କଣ ପୁରା କ୍ଲିୟର ହେଇଯିବ। ଯୋଉମାନେ ନ ପାଉଛ ପିଲାମାନେ, ଆମ ଟେଲିଗ୍ରାମ ଗ୍ରୁପରେ ମତେ ମାଗିନିଅ ମେସେଜରେ, ମୁଁ ତୁମକୁ ସେଇ ଲିଙ୍କର ମାନେ ଲିଙ୍କଟା ତୁମମାନଙ୍କୁ ଗ୍ରୁପରେ ସେୟାର କରିଦେବି। ବୁଝିପାରୁଛ ନା? କଣ ଲେଖା ହେଇଛି କଣ ତୁମ ସାର୍? ସର୍ବସମ ବୃତ୍ତ। ସର୍ବସମ ମାନେ ତମେ କଣ ବୁଝୁଛ ନା ସବୁଗୁଡାକ ସମାନ। ଆଚ୍ଛା, ଦିଟା ବୃତ୍ତ ସମାନ କେତେବେଳେ ହବ କୁହ? ଦିଟା ବୃତ୍ତ ଧରାଯାଉ ଇଏ ଗୋଟେ ବୃତ୍ତ ପିଲାମାନେ, ତ ବୃତ୍ତ ଭଳିଆ ଜଣା ପଡିଲାନି, ତଥାପି ମୁଁ ବନଉଛି ଦେଖ। ଧରାଯାଉ ଇଏ ତମର ଗୋଟେ ବୃତ୍ତ ପିଲାମାନେ। ହଁ, ତ ଏଇ ବୃତ୍ତଟା ଧରାଯାଉ ଆଉ ଗୋଟେ ବୃତ୍ତ ଏଇଠି ଅଛି। କିଛି କେମିତି ବୁଝିପାରିଲ କି ନାଇଁ କୁହ? ହଁ, ଏଇ ଦିଟା ବୃତ୍ତ ସର୍ବସମ କେତେବେଳେ ହେବ କୁହ ନା ତୁମେ କହିବ ସାର୍ ଏଟା ସେତେବେଳେ ହବ, ତମେ ଯଦି ଭଲସେ ଦେଖିବ ତୁମେ ସାର୍ ଇଏ ତ ଛୋଟ ଜଣା ପଡୁଛି, ଇଏ ବଡ ଜଣା ପଡୁଛି, ତ ଏଇ ଦିଟା କେୟାର ସର୍ବସମ ହେବେ? ସର୍ବସମ ହେଲେ ଦି ଜଣଙ୍କୁ ଯେମିତି ଯଦି ତମେ କଣ କରିବ କହିଲ ନା ୟାକୁ ଧରାଯାଉ ଯେମିତି ତମେ ମାନେ ଝିଅ ପିଲାମାନେ ଯେମିତି ଆମର ଚୁଡ଼ି ପିନ୍ଧନ୍ତି ପିଲାମାନେ, ହଁ, ତମେ ଯେମିତି ମାପ କରିକି ଆଣନି ଦୋକାନରୁ, ଧରାଯାଉ ତମେ କାହା ପାଇଁ ଚୁଡ଼ି ଆଣିବା ପାଇଁ ଯାଉଥିବ କି ତୁମ ମାଙ୍କ ପାଇଁ ହଉ କି ଦିଦିଙ୍କ ପାଇଁ ହଉ କି ତମ ନିଜ ପାଇଁ ହଉ, ତମେ ଦୋକାନରେ କେମିତି ଯାଇକି ମାପ କର ଟିକେ ମନେ ପକାଅ। ତୁମେ କହିବ ସାର୍ ଆମେ ଗୋଟେ ଚୁଡ଼ିକୁ ନେଇକି ତା ମାନେ ଯୋଉଟା ଆମେ ପିନ୍ଧୁଛେ, ଯୋଉଟା ଆମକୁ ହଉଛି, ସେଇଟାକୁ ନେଇକି ଆମେ ଦୋକାନରେ ତାକୁ ଦେଲେ ସେ ସେଇଠି ତା ଉପରେ ଉପରେ ଏମିତି ବସେଇଦବ, ଦେଖିବ ଯେ ଯେମିତି ଦେଖ ଏଇଟା ଦେଖ, ଇଏ ତମର ଇଏ ଜଣା ପଡିବ ଯେ ବଡ ବୋଲିକା, କାହିଁକିନା ଏଇ ଭିତରଟା ପୁରା ମାନେ ଛୋଟ ହେଇଯାଉଛି। ଯଦି ତା ଉପରା ଉପରି ପୁରା ରହିଯାଏ ତାହେଲେ ଆମେ ତୁମର କଣ କୁହ ନା ତୁମେ କହିବ ସାର୍ ତାହେଲେ ଆମେ ତାକୁ ସେମ୍ ସାଇଜ ଭଳିଆ କୁହ ନେଇକି ଆସୁ ସେଇଟା। ତ ଏଇଟା ଦିଟା ଯାକ ବୃତ୍ତ କେତେବେଳେ ହବ କୁହ ଏଇଠି ତୁମର ସର୍ବସମ ନା ତୁମେ ସାର୍ ସେତେବେଳେ ହବ ଯେତେବେଳେ ଏଇ ଦିଟା ବୃତ୍ତ କଣ ହେବେ ନା ପୁରା ଉପରା ଉପରି ହେଇଯିବେ। ଦେଖ ଏଇଠି ଉପରା ଉପରି ହଉନାହାନ୍ତି ତୁମର, ହଉଛନ୍ତି କି ପିଲାମାନେ? ହଉନାହାନ୍ତି। ତ ସେଇଥିପାଇଁ ମୁଁ କଣ କରୁଛି ଦେଖ ନା, ଆଉ ଗୋଟେ ବୃତ୍ତ ନଉଛି ଯେମିତି ଏମାନେ ଉପରା ଉପରି ହେବେ। ତ କେମିତି ହେବେ କୁହ? ଏଇଠି ଦେଖ, ବର୍ତ୍ତମାନ ଯଦି ମୁଁ ନେଇକି ୟାକୁ ୟା ଉପରେ ବସେଇବି ନା, ତୁମେ ଦେଖିବ ପୁରା ତୁମକୁ ଲାଗିବ ଦରକାର ଏଇଟା ଗୋଟେ ବୃତ୍ତ, ଗୋଟେ ହିଁ ବୃତ୍ତ ଅଛି। ଯଦି ତୁମେ ଏଠି ବାହାର କରିବ ଦେଖ ଏଠି ଦିଟା ବୃତ୍ତ ଅଛି, ହଁ କି ନାଇଁ? ଏମିତି ଆମେ ମୁଁ ତୁମକୁ ବୁଝେଇଛି ସେଠି ପିଲାମାନେ ଡିଟେଲ୍ସରେ କେମିତି ସର୍ବସମ କେମିତି ସର୍ବ ବୃତ୍ତକୁ ନେଇକି ବି ବୁଝାଇଛି, ତ ଦେଖିବ ପିଲାମାନେ। ଆଚ୍ଛା ଗୋଟେ କଥା, ମତେ ଗୋଟେ କଥା କୁହ ପିଲାମାନେ, ଗୋଟେ ବୃତ୍ତଟା ଛୋଟିଆ ହବ କି ବଡ ହବ ଏଇଟା କାହା ଉପରେ ଡିପେଣ୍ଡ କରେ କହିଲ? ନା ତୁମେ କହିବ ସାର୍ ଗୋଟେ ବୃତ୍ତଟା ଛୋଟ ହବ କି କେତେ ବଡ ହବ ଏଟା ଡିପେଣ୍ଡ କରେ ତାର ବ୍ୟାସାର୍ଦ୍ଧ କେତେ, ହଁ କି ନାଇଁ? କାହା ଉପରେ ନା ତୁମ ସାର୍ ବ୍ୟାସାର୍ଦ୍ଧ ଉପରେ। ବ୍ୟାସାର୍ଦ୍ଧ ଯଦି ଛୋଟ ତାହେଲେ ବୃତ୍ତ ବି ଛୋଟ ହବ, ବ୍ୟାସାର୍ଦ୍ଧ ଯଦି ବଡ ତାହେଲେ ବୃତ୍ତ ବି ବଡ ହବ। ଏଗ୍ରି କରୁଛ କି ନାଇଁ ତୁମେ ସାର୍? ହଁ। ତାହେଲେ ଯଦି ଏଇଠି ଦିଟା ବୃତ୍ତକୁ ମୁଁ ସମାନ ସମାନ ବନେଇବା ପାଇଁ ଚାହୁଁଛି ପିଲାମାନେ, ତାହେଲେ ଏମାନଙ୍କର କଣ ହବା ଦରକାର କୁହ? ନା ତୁମେ କହିବ ସାର୍ ଏମାନଙ୍କର ତାହେଲେ ଯଦି ଦିଟା ବୃତ୍ତ ଆପଣ ସମାନ ସମାନ ବନେଇବା ପାଇଁ ଚାହୁଁଛନ୍ତି ତାହେଲେ ଏଇ ଦି ଜଣଙ୍କର ବ୍ୟାସାର୍ଦ୍ଧଟା ସେମ୍ ହବା ଦରକାର। ଏଇଠି ଧରାଯାଉ ଇଏ ହେଲା ତୁମର 2 ସେଣ୍ଟିମିଟର, ତାହେଲେ ଏଇ ବୃତ୍ତର ବି ବ୍ୟାସାର୍ଦ୍ଧଟା 2 ସେଣ୍ଟିମିଟର ହବା ଦରକାର। ତାହେଲେ ହିଁ ଯାଇକି ଯେ ଦିଟା ଆମକୁ ବ୍ୟାସାର୍ଦ୍ଧ ମିଳିବେ ସେଇ ଦିଟାକୁ ଆମେ ତୁମର କଣ କହିବା ନା ଏମାନେ ଦି ଜଣ ହେବେ ସର୍ବସମ। ଏ ଧରାଯାଉ ତୁମର S1 ପିଲାମାନେ ବୃତ୍ତ, ଇଏ ହେଲା ତୁମର S2 ବୃତ୍ତ, ହଁ କି ନାଇଁ? କେତେ ଜଣ ଏଗ୍ରି କରୁଛ କୁହ? ତୁମକୁ ସାର୍ ହଁ। ୟାକୁ ଦେଇଦେଲେ ଓ, ୟା ନା ଧର ଦେଇଦେଲେ ଓ ଡାସ୍, ମାନେ ୟାର କେନ୍ଦ୍ରବିନ୍ଦୁ ଓ, ଇଏ ହେଲା ଓ ଡାସ୍। ୟା ନା ଦେଲେ ଏ, ୟା ନା ଦେଲେ ଧରାଯାଉ ବି। କଣ କଲେ ବୁଝିପାରିଲନି? ଯଦି ଏମାନଙ୍କର ବ୍ୟାସାର୍ଦ୍ଧ ସମାନ ତାହେଲେ ଆମେ ତୁମେ କହିପାରିବ ଯେ ଏଇ ଦିଟା ବୃତ୍ତ ତୁମର ସର୍ବସମ ହେବେ। ସେଇଟା ହିଁ ଲେଖା ଦେଖ ଏକାଧିକ ବୃତ୍ତ ପିଲା, ଏଠି ଦିଟା ନେଇଛେ ଆମେ, ତୁମେ ତିନିଟା ନେଇପାରିବ, ଚାରିଟା ନେଇପାରିବ। ଏଇ ଯୋଉ ସର୍ବସମ ଆଉ ସଦୃଶ ଏଟା ତୁଳନା କରାଯାଏ ପିଲାମାନେ, ତ ଜଣକା ସହିତ ତୁମେ ଜଣକୁ ନିଜକୁ ନିଜ ସହିତ ତୁଳନା କରିପାରିବ କି ପିଲାମାନେ? ଏମିତି କହିବ ନା ଯେ ମୁଁ ନିଜଠୁ ବହୁତ ଭଲ ପଢେ, ମୁଁ ନିଜଠୁ ବହୁତ ସୁନ୍ଦର ଦେଖାଯାଏ, ମୁଁ ନିଜଠୁ ବହୁତ ବଢିଆ ଗୀତ ଗାଏ, ନିଜେ ନିଜ ସହିତ କମ୍ପେୟାର କରିଦବ କିରେ? ସେମିତି ପାଗଳ ଅଛ କି ତମେ? ତୁମେ ସାର୍ ନା, ଆମେ ସେମିତି ପାଗଳ ନୁହେଁ, ଆମେ ନିଜେ ନିଜକୁ ସହିତ ତୁଳନା କରେନି। ତ ସେମିତିକା ଆମେ ଏଠି ତୁଳନା କରିବା ପାଇଁ ହେଲେ ଆମକୁ ଆଟଲିଷ୍ଟ ନିହାତି ଅତି କମରେ ଦିଟା ବୃତ୍ତ ଦରକାର ପିଲାମାନେ। ଦିଟାରୁ ଅଧିକା ତମେ ନେଇପାରିବ, କିନ୍ତୁ ଅତି କମରେ ଦିଟା ଦରକାର। ସେଇଥିପାଇଁ ସେ କହିଲା ପିଲାମାନେ, ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ତୁମେ ଚାହେ ଦିଟା ନିଅ କି ତିନିଟା ନିଅ, ଚାରିଟା ନିଅ, ଯଦି ବ୍ୟାସାର୍ଦ୍ଧ ସମାନ ନା ତାହେଲେ ତୁମେ ଜାଣିନବ ସେ ଦିଟା ବୃତ୍ତ ତୁମର କଣ ହେବେ, ତୁମ ସାର୍ ସର୍ବସମ ହେବେ, ମାନେ ସମାନ, ତାକୁ ଉପରା ଉପରି ବସିଲେ ପୁରା ସେମ୍ ସେମ୍ ହେଇଯିବେ। ଏଇଟା ଗୋଟେ ଦରକାର ହବ ପିଲାମାନେ। ସର୍ବସମ ବୃତ୍ତ କଣ ଜାଣିଗଲ ନା? ଏବେ ଦେଖ ତୁମର ଗୋଟେ ୱାର୍ଡ ପିଲାମାନେ, ସର୍ବସମ ଜ୍ୟା।
କ'ଣ କହିଲି ମୁଁ? ସର୍ବସମ ଜ୍ୟା। ତ ପିଲାମାନେ, ଏଠି ଗୋଟେ କଥା ଖାଲି ମନେ ରଖିବ, ସର୍ବସମ ଜ୍ୟାକୁ ନା ତମେ ଭାବିବ ଏମାନେ ହଉଛନ୍ତି ଯେମିତି ଅଲଗା ଅଲଗା, କିନ୍ତୁ ଦି ଜଣଙ୍କ ଭାବି ନବ ସମାନ ସମାନ। ଯେମିତି ତମେ ଦେଖୁଛ ନା, ଯାଆଁଳା ଭାଇ ଥାନ୍ତି, ଯାଆଁଳା ଭଉଣୀ ଥାନ୍ତି, ଯେମିତି ପୁରା ଏକା ଭଳିଆ ଦେଖିବା ପାଇଁ, ପୁରା ଏକା ଭଳିଆ। ତମେ ନିଜେ ବି କନଫ୍ୟୁଜ ହେଇଯିବ ଯେ ଇଏ ମାନେ ତୁମର ତାଙ୍କର ବେଶୀ ନାମ ଗୁଡାକ ନଥାଏ, ସବୁ ଏମିତି ନାମ ଥାଏ ସବୁ। ତୁମର କେମିତି କହିଲ, ଗଙ୍ଗା ଯମୁନା, ହଁ କି ନାଇଁ? ଏମିତି ସବୁ ନାମ ଗୁଡାକ ତାଙ୍କର ଅଲଗା, ମାନେ ପୁରା ସେମ୍ ସେମ୍ ଭଳିଆ ନାଁ ଗୁଡାକ ଥାଏ, ହଁ କି ନାଇଁ? ହଁ, ତ ତମେ ଜାଣିପାରିବ। ଧରାଯାଉ ଯେମିତି ଆମ ମାନେ ବ୍ୟାଚମେଟରେ ଜଣେ ଆମର ସାଙ୍ଗ ଥାଏ, ତାଙ୍କର ଦୁଇ ଭଉଣୀ ଥାନ୍ତି ଏମିତିକା, ମାନେ ଗଙ୍ଗା ଯମୁନା, ବୁଝିଲା କି ନାଇଁ? ସେମାନେ ତଥାପି ତ ଟିକେ ତାଙ୍କର ଚେଞ୍ଜେସ୍ ଥାଏ, ଜଣା ପଡିଯାଏ କିଏ ଗଙ୍ଗା କିଏ ଯମୁନା। କିନ୍ତୁ ଯଦି ଯିଏ ନୂଆ ଦେଖିବ ସେ ଜାଣିପାରିବନି, ବୁଝିଲା କି ନାଇଁ? ହଁ, ତ ସେମିତି ତମେ ଦେଖିକି ଜାଣିପାରିବ ନା, ଆଚ୍ଛା ଇଏ କିଏ ନା ସିଏ କିଏ। ତ ଏଇଠି ବି ସେମିତି ପିଲାମାନେ, ବୁଝିଲା କି ନାଇଁ? ସଦୃଶ ପଦ କଣ ମାନେ ସଦୃଶ ପଦ କହୁଛି ତୁମର ସର୍ବସମ ଏମାନେ ଦି ଜଣ କେନେ ନା ଏମାନେ ଦି ଜଣ ପୁରା ଏକା ଭଳିଆ ଦେଖିବା ପାଇଁ। ତାହେଲେ ଇଏ ବୃତ୍ତ ଯିଏ ତୁମେ ଗୋଟେ ପ୍ରକାର କହିପାରିବ, ଏ ବୃତ୍ତରେ ବି ସିଏ, ମାନେ ପାଖାପାଖି ସେମ୍ ଜିନିଷ। ଯଦି ଆମେ ସେମ୍ ଜିନିଷ ପାଖାପାଖି କ୍ୟାରେକ୍ଟର ନେବା, ସେମ୍ ସେମ୍ ହିଁ ପାଇବା। ତ ଏମାନଙ୍କୁ ଭାବିନିଅ ଏବେ କିଛି ସମୟ ପାଇଁ ଯେ ଏମାନେ ହଉଛନ୍ତି ମାନେ ଏକା ଭଳିଆ ପୁରା, ଜଣେ ଶରୀର ଆଉ ଜଣେ ଆତ୍ମା। ଭାବିନିଅ କି ଦି ଜଣ ଏକା ଭଳିଆ, ହେଲେ ଅଲଗା ଅଲଗା ଦେଖାଯାଉଛନ୍ତି। ବୁଝିଲା ନା ସମସ୍ତେ? ହଁ, ତ ଏବେ ଦେଖ ସର୍ବସମ ଜିଆ କଣ ନା ପିଲାମାନେ, ଧରାଯାଉ କାଲିକି ମୁଁ ଏଇଠି ଗୋଟେ ବୃତ୍ତ ନେଇନେଲି ତୁମର, ବୁଝିପାରିଲ ନା ତୁମ ସାର୍? ହଁ, ଭଲସେ ବୁଝିବ ପିଲାମାନେ, ଏଇଟା ଏଇ ଜିଆଟା ବୁଝିବା ନିହାତି ଦରକାର। ତ ଏଇଠୁ ମୁଁ କଣ କଲି ନା ପୁରା ସେମ୍ ଆଉ ଗୋଟେ ସର୍ବସମ ଜିଆ ନେଇନେଲି, ବୁଝିଲା କି ନାଇଁ? ମୁଁ ଦିଟା କେସ୍ ନଉଛି ଦେଖ। ଆଚ୍ଛା, ଆଉ ଗୋଟେ କେସ୍ ନେଇ ନେଉଛି ମୁଁ। ଦେଖ ପିଲାମାନେ, ଏଇଆ ଗୋଟେ ବଡ଼ ସାନ କରିଦେବା, କିଛି ଅସୁବିଧା ନାହିଁ। ହଉ ଦେଖ, କିଛି ଅସୁବିଧା ନାହିଁ, ବଡ଼ ସାନ କରିଦେବା, ନହେଲେ ତୁମେ କନଫ୍ୟୁଜନରେ ପଡ଼ିଯିବ। ଏଇଟା ଟିକେ ବଡ଼ ନେଇନେଲି ମୁଁ ପିଲାମାନେ, ଆଉ ଟିକେ ବଡ଼ ନେଇ ନେଉଛି। ମାନେ ଏଇଟା ବଡ଼ ସାନ ନବାର ମାନେ ହେଲା ପିଲାମାନେ, ମୁଁ ତୁମକୁ ଏଇଟା ଦେଖିତେ ଚାହୁଁଛି, ପ୍ରଥମଟା ସହିତ ଧରାଯାଉ ଏମାନେ ସେମ୍ ନୁହନ୍ତି, ବାସ୍ ତୁମ ମାଇଣ୍ଡରେ ଯେମିତି କନଫ୍ୟୁଜନ ନ ଆସେ। ଦେଖ ପିଲାମାନେ, ମୁଁ ଏଇଠି ଫାଷ୍ଟ ଗୋଟେ ସିଚୁଏସନ ନେଇଛି କେସ୍ 1, ଏଇଟା ନେଇ ତୁମର କେସ୍ 2। କଣ କହିଲି ବୁଝିପାରିଲ କି ନାଇଁ ତୁମ ସାର୍? ହଁ, ଏଇଟା ତୁମର କେସ୍ 1, ଇଏ ହେଲା ତୁମର କଣ ନା କେସ୍ 2। ଆଚ୍ଛା, ତ ୟାର ଧରାଯାଉ ସେଣ୍ଟର ହେଲା ଇଏ ପିଲାମାନେ, ଏଇ ୟାର ସେଣ୍ଟର ହେଲା ଇଏ, ଆଉ ୟାର ସେଣ୍ଟର ହଉଛି ଇଏ। ଆଚ୍ଛା, ଇଏ ଧରାଯାଉ ତାର ବ୍ୟାସାର୍ଦ୍ଧ ପିଲାମାନେ, ତୁମ ସାର୍? ହଁ, ଇଏ ବି ସେମିତି ୟାର ହଉଛି ବ୍ୟାସାର୍ଦ୍ଧ, ତୁମ ସାର୍? ହଁ, ବୁଝିଲା କି ନାହିଁ? ଏମାନେ ଦି ଜଣଙ୍କର ଧରାଯାଉ ବ୍ୟାସାର୍ଦ୍ଧ ପିଲାମାନେ ତୁମର ସେମ୍ ସେମ୍, ଧରାଯାଉ ଇଏ ବି ହେଲା 3 ସେଣ୍ଟିମିଟର ଆଉ ଇଏ ବି ହେଲା ତୁମର କଣ ନା 3 ସେଣ୍ଟିମିଟର। ହଉ, ଠିକ ଅଛି, ତାହେଲେ ଜାଣିଗଲ ତମେ ଯେ ଏଇ ଦିଟା ବୃତ୍ତ ହଉଛନ୍ତି ତୁମର କଣ କହିଲ ନା ତୁମକୁ ସାର୍ ଦିଟା ବୃତ୍ତ ଧରାଯାଉ ଆମର ସର୍ବସମ। ଆଉ ଗୋଟେ କେସରେ ମୁଁ ଖାଲି ଗୋଟେ ସିଙ୍ଗଲ ବୃତ୍ତ ନେଇଛି ପିଲାମାନେ, ଧରାଯାଉ ୟାର ସେଣ୍ଟର ହେଲା ଓ, ୟା ନାମ ଦେଇଦିଅ ପିଲାମାନେ ଧରାଯାଉ ତୁମର ଓ, ୟା ନାଁ ଦେଇଦିଅ ଓ ଡାସ୍, କିଛି ଅସୁବିଧା ନାହିଁ, ସେମ୍ ସେମ୍ ହେଲେ ବି ଚଳିବ। ତ ମୁଁ ଦେଖ ଫାର୍ଷ୍ଟ କେସରେ କଣ କରୁଛି ପିଲାମାନେ, ଦେଖ ସର୍ବସମ ଜିଆ ଆମେ କାହା କହିବା ଏଇଟା ଜାଣିବା ନିହାତି ଦରକାର ପିଲାମାନେ। ଆମେ ଜିଆ କାହା କହିବା? ତୁମେ ଜାଣିଛ ଯେ ଏଇ ବୃତ୍ତ ଉପରେ ଯେକୌଣସି ଦିଟା ପଏଣ୍ଟକୁ, ହଁ କି ନାଇଁ, ଯେକୌଣସି ଦିଟା ପଏଣ୍ଟକୁ ଯେ ଲାଇନଟା ଟଚ୍ କରୁଥିବ ତାକୁ ଆମେ ତୁମର ଗୋଟେ କଣ କହିବା ନା ତୁମ ତାକୁ ହିଁ ଆମେ ଗୋଟେ ଜିଆ କୁହେ। ତ ଇଏ ଗୋଟେ ଜିଆ ହେଇଗଲା କି ନାଇଁ କୁ? ଆଚ୍ଛା ପିଲାମାନେ, ଧରାଯାଉ ମୁଁ ୟାକୁ ସ୍କେଲରେ ଯେତେବେଳେ ମାପିଲି ନା, ୟାର ଦୈର୍ଘ୍ୟ କେତେ ଆସିଲା କହିଲ ନା, ଧରାଯାଉ ୟାର ଦୈର୍ଘ୍ୟ ଆସିଗଲା 4 ସେଣ୍ଟିମିଟର। କଣ କହିଲି ବୁଝିପାରିଲ କି ନାଇଁ କୁହ? ଧରାଯାଉ ସାର୍ ହଉ, କାଲିକି ମୁଁ ପୁଣି ଥରେ ଆଉ ଗୋଟେ ଏମିତି ଗୋଟେ ଜିଆ ନେଇନେଲି ପିଲାମାନେ, ଯେ ଦିଟା ପଏଣ୍ଟ ଭିତରେ ସେମିତି ଗୋଟେ ଲାଇନ ନେଇନେଲି ମୁଁ, ଯେ ମାନେ କଣ ଦେଖିବେ, ମାନେ କଣ ଦେଖିବା ପାଇଁ ପାଇଲେ କହିଲେ, ଏଇଠି ଗୋଟେ ବଢିଆ ଜିନିଷ ଦେଖିବାକୁ ମିଳିଲା। କଣ ଦେଖିବାକୁ ମିଳିଲା ତୁମେ ସାର୍? କଣ ଦେଖିବାକୁ ମିଳିଲା ଟିକେ ଆମକୁ କୁହନ୍ତୁ ସେଇଟା। ନା ତମେ ଏଇଟା ଦେଖିବାକୁ ପାଇଲେ ପିଲାମାନେ ଯେ ଏଇ ଦିଟା ଜିଆର ବି ନା, ଏଇ ମାନେ ଏଇ ଜିଆଟାର ଯେତେ ତୁମେ ଦୈର୍ଘ୍ୟ ମାପିଲ ନା, ଇଏ ବି ତୁମର ଦୈର୍ଘ୍ୟ ଆସିଲା କେତେ ନା ତୁମକୁ ସାର୍ 4 ସେଣ୍ଟିମିଟର ଆସିଲା। ଭଲସେ ବୁଝୁଥିବ କଥା ମୋର। କଣ ପାଇଁ ମୁଁ କହିଲି ନା, ଏଇଠି ତୁମେ ସାର୍କେଲର ମେନ୍ ହିରୋ ଦେଖିବାକୁ ପାଇବ କଣ ନା ତୁମକୁ କାହାକୁ ଦେଖିବାକୁ ପାଇବ ନା ତୁମେ ସାର୍ ଜିଆକୁ। ତ ଏଇ ଜିଆକୁ ସେଥିପାଇଁ ନେଇକି ଛାଡ଼ିକି ତୁମେ ଚାଲିପାରିବନି ପିଲାମାନେ। ତ ଭଲସେ ଶୁଣ ଏଇଠି ମୁଁ କଣ କହୁଛି। ଧରାଯାଉ ୟା ନାଁ ଦେଇଦେଲି ମୁଁ ଏ ପିଲାମାନେ, ୟା ନାଁ ଦେଇଦେଲି ବି, ୟା ନାଁ ଦେଲେ ସି, ୟା ନାଁ ଦେଇଦେଲି ଡି। ତ ମୁଁ କଣ ଦେଖିଲି ନା ଏଇ ଫାର୍ଷ୍ଟ କେସରେ ଗୋଟେ ସେମ୍ ବୃତ୍ତରେ ପିଲାମାନେ, ଧରାଯାଉ S1 ବୃତ୍ତରେ ଇଏ ଧରାଯାଉ ତୁମର ନେଇନିଅ ତୁମର S2, ଇଏ ନେଇନିଅ ତୁମର S3। ତ ଆମେ S1 ବୃତ୍ତରେ କଣ ଦେଖିଲେ ନା ମୁଁ ଦିଟା ତୁମର ଜିଆ ନେଲି ପିଲାମାନେ, ଯେ ଦିଟା ଯାକର ଜିଆର ଦୈର୍ଘ୍ୟ ତୁମର କଣ ନା ସମାନ। ତ ଏମିତି ଏଇଠି ମନେ ରଖିବ ପିଲାମାନେ, ଯଦି ଗୋଟେ ବୃତ୍ତ ଭିତରେ ଦୁଇଟା ଜିଆ ଆମେ ନେଲେ ଆଉ ସେ ଦିଟା ଯାକ ଜିଆର ଦୈର୍ଘ୍ୟ ସମାନ ବା ଯେଉଁ ଯେଉଁ ଜିଆ ଗୁଡାକର ଦୈର୍ଘ୍ୟ ସମାନ ପିଲାମାନେ, ସେଇମାନଙ୍କୁ ଆମେ ତୁମର କଣ କହିବା? ସର୍ବସମ ଜିଆ। ସର୍ବସମ ମାନେ କଣ ପିଲାମାନେ? ସବୁ ସମାନ, ତାମାନେ ୟାଙ୍କ ଦୈର୍ଘ୍ୟ ସମାନ। ୟାଙ୍କର ଆଉ କଣ ଅଛି? ଦୈର୍ଘ୍ୟଟା ହିଁ ଅଛି ରେଖାଖଣ୍ଡର ଗୋଟେ। ତ ଯେ ମାନେ ଯେ ଦିଟା ଜିଆର ତୁମର ଦୈର୍ଘ୍ୟ ସମାନ ତୁମେ ଦେଖିବା ପାଇଁ ପାଇବ ଗୋଟେ ବୃତ୍ତର, ସେଇ ଦିଟାକୁ ତୁମର କଣ କହିବ ନା ତୁମକୁ ସାର୍ ସର୍ବସମ ଜିଆ। ତ ଏଠାରେ ଲେଖିପାରିବ ପିଲାମାନେ, AB ଓ ତୁମର CD, ଏମାନେ ଦି ଜଣ କଣ ନା ତୁମକୁ ସାର୍ ସର୍ବସମ ଜିଆ। ସର୍ବସମ ଜିଆ କଣ କହିଲି ମୁଁ ବୁଝିପାରିଲ କି ନାଇଁ କୁହ? ଯାହାକୁ ଆମେ ଇଂରାଜୀ ତୁମର କଣ କହୁଛେ? କଂଗ୍ରୁଏଣ୍ଟ କର୍ଡସ। ସର୍ବସମକୁ କଂଗ୍ରୁଏଣ୍ଟ କୁହେ ନା, ଆଉ କର୍ଡସ ହଉଛି ତୁମର କାହା ପାଇଁ ନା ତୁମ ସାର୍ ଜିଆ ପାଇଁ। ସେମିତି ଦେଖ ପିଲାମାନେ, ମୁଁ କଣ କଲି ଏବେ ସେକେଣ୍ଡ କେସକୁ ଚାଲ। ଏଇ ଦିଟା ବୃତ୍ତ ତୁମର ସର୍ବସମାନ ସମାନ। ମୁଁ କହିଥିଲି ତୁମେ ଭାବିକି ଚାଲ ପିଲାମାନେ କିଛି ସମୟ ପାଇଁ ଯେ ଏଇ ଦିଟା ବୃତ୍ତ ଏକା ଭଳିଆ। ଧରାଯାଉ କାଲିକି ମୁଁ ଏଇଠି ତୁମର ଗୋଟେ କଣ କଲି ନା ଗୋଟେ ଜିଆ ଅଙ୍କନ କଲି ପିଲାମାନେ, ଗୋଟେ ଜିଆ ଏଇଠି ମୁଁ ଅଙ୍କନ କଲି। ଧରାଯାଉ ୟାର ଏଇଠି ଯାଏଁ ଆସିଲା ପିଲାମାନେ। ଧରାଯାଉ ୟାର ଦୈର୍ଘ୍ୟ କେତେ ଆସିଲା କହିଲ? ମୁଁ ସ୍କେଲ ଯେତେବେଳେ ମାପିଲି ନାହିଁ ୟାକୁ, ୟାର ଦୈର୍ଘ୍ୟ ମୋତେ ଆସିଲା ଧରାଯାଉ 5 ସେଣ୍ଟିମିଟର। କ'ଣ କହିଲି ବୁଝିପାରିଲ କି ନାହିଁ? ହଉ, ତୁମକୁ ସାର୍ ବର୍ତ୍ତମାନ ଆମେ ଏହାରି ସହିତ ମାନେ ସର୍ବସମ ବାଲା ଆଉ ଗୋଟେ ବୃତ୍ତ ଏଇଠି ଆମ ପାଖରେ ଅଛି। କାଲିକି ଧରାଯାଉ ତୁମେ ସେମିତି ଏଇଠି ଦିଟା ପଏଣ୍ଟ ଭିତରେ ତୁମେ ଡିଷ୍ଟାନ୍ସ ମାପିଲ ପିଲାମାନେ। କ'ଣ କହିଲି ମୁଁ ବୁଝିପାରିଲ କି ନାହିଁ ତୁମକୁ ସାର୍? ହଁ, ଏଇଠି ତ ତୁମେ ମାପିଲ ନା, ୟାକୁ ବି ଏତେ ସ୍କେଲ ତୁମେ ମାପିଲ, ତୁମେ ୟାରି ଦୈର୍ଘ୍ୟ କେତେ ପାଇଲ ନା ତୁମେ ସାର୍ ଧର 5 ସେଣ୍ଟିମିଟର ପାଇଲେ। ତାହେଲେ ବି ତୁମେ ଏଇଠି କ'ଣ କହିପାରିବ କୁହ ନା, ଏଇ ଦିଟା ବୃତ୍ତକୁ ତୁମେ, ଏଇ ଦିଟା ଜିଆ ଯୋଉ ତୁମର ଦେଖିଲ ଏଇଠି, ତ ୟାର ନାମ ଦେଇଦେବା ପିଲାମାନେ। ଧରାଯାଉ LM, ଇଏ ତୁମର କ'ଣ ନା PQ। ଏଇ LM ଆଉ PQ ଏଇ ଦିଟା ଜିଆ ବି ତୁମର ଏଠି କ'ଣ ହେବେ କୁହ ନା ତୁମକୁ ସାର୍ ଏମାନେ ବି ଦିଟା ଏଠି ସର୍ବସମ ଜିଆ ହେବେ। କ'ଣ ପାଇଁ ହେଇପାରିଲେ କୁହ? ଯଦି କାଲିକି ମୁଁ ଏଇଠି ଗୋଟେ ଛୋଟ ବୃତ୍ତ ନେଇନେଲି ଆଉ ଗୋଟେ ଏମିତି ବଡ ବୃତ୍ତ ନେଇନେଲି, ଏମାନେ ଦି ଜଣ ତ ସର୍ବସମ ହେବେନି ପିଲାମାନେ, କିନ୍ତୁ ସଦୃଶ ହେଇପାରିବେ। ଧରାଯାଉ କାଲିକି ଏଇଠି ଗୋଟେ ମୁଁ ଜିଆ ନେଇନେଲି, ୟାର ଦୈର୍ଘ୍ୟ ହେଲା 2 ସେଣ୍ଟିମିଟର, ଆଉ ଏଠି ଗୋଟେ ଜିଆ ନେଲେ 2 ସେଣ୍ଟିମିଟର। ଦେଇ ତୁମେ କହିବ ତାହେଲେ କ'ଣ ଏଇ ଦିଟା ଜିଆ ତ ସମାନ ଅଛି, ତାହେଲେ କ'ଣ ଏଇ ଦିଟା ଜିଆ ବି ସର୍ବସମ ହେବେ କି ପିଲାମାନେ? ନା, ହେବେନି। କ'ଣ କହିଲେ ବୁଝିପାରିଲ କି ନାହିଁ? ଏଇ ଦିଟା ହେବେ ନାହିଁ। ଭଲସେ ଶୁଣ। କିନ୍ତୁ ଯଦି ତମେ ଦିଟା ସର୍ବସମ ବୃତ୍ତ ଭିତରେ ନେଲ, ଗୋଟେ ବୃତ୍ତ ନେଲା ତ ବଢିଆ କଥା, ଗୋଟେ ବୃତ୍ତ ଭିତରେ ଯେ ଦିଟାର ଦୈର୍ଘ୍ୟ ସମାନ ତାକୁ ଆମେ କହିବା ସର୍ବସମ ଜିଆ। କିନ୍ତୁ ଯଦି ଦିଟା ବୃତ୍ତ ନଉଛୁ, ତାହେଲେ ପ୍ରଥମେ ଆଗେ ଦେଖିବା ଦରକାର ଯେ ସେ ଦି ଜଣ ତୁମର ସର୍ବସମ ହଉଛନ୍ତି, ମାନେ ଅଛନ୍ତି, ସର୍ବସମରେ ଅଛନ୍ତି ନା ନାହିଁ। ଯଦି ଅଛନ୍ତି ପିଲାମାନେ, ତାହେଲେ ବଢିଆ କଥା। ସେ ଯଦି ସର୍ବସମରେ ଅଛନ୍ତି, ସେଇ ଦିଟା ଭିତରେ ତମେ ଯଦି ଏମିତି ଦିଟା ଜିଆ ନେଲ, ଗୋଟେ ଇହାର ଆଉ ଗୋଟେ ଇହାର, ଯେମିତି ଏଇଠି ଆମେ LM ନେଇଛେ ଆଉ PQ ନେଇଛେ, ଆଉ ଦି ଜଣଙ୍କ ଦୈର୍ଘ୍ୟ ସମାନ, ତାହେଲେ ତୁମେ କହିପାରିବ ଯେ ସାର୍ ଏଇ ଦିଟା ଜିଆ ତାହେଲେ ଏଇଠି କ'ଣ ହେବେ ନା ତୁମେ ସାର୍ ସର୍ବସମ ହେବେ। କ'ଣ କହିଲେ ବୁଝିପାରିଲ କି ନାହିଁ? ସେଥିପାଇଁ ଏଠି ବି ଆମେ ଲେଖିଦେବା ଯେ ଏଠାରେ LM ଓ ତୁମର କିଏ ନା ତୁମ ସାର୍ PQ, ଏମାନେ ଦି ଜଣ କ'ଣ ନା ତୁମ ସାର୍ ସର୍ବସମ ଜିଆ, ସର୍ବସମ ଜିଆ। କ'ଣ କହିଲେ ବୁଝିପାରିଲ କି ନାହିଁ? କେତେ ଜଣ ବୁଝିପାରିଲ? କ୍ଲିୟର ହେଲା ସମସ୍ତେ ପିଲାମାନେ? ସର୍ବସମ ଜିଆ କାହାରି ମାଇଣ୍ଡରେ ଏବେ ଆଉ ଡାଉଟ ରହିବନି କି ଯଦି ଥିଲା ଦୂରେଇ ହେଇଛି ପିଲାମାନେ। ମଜା ଲାଗିଲା କି ନାହିଁ ପିଲାମାନେ? ତ ଜାଣିପାରିଲ ଆଜି ଆମେ କ'ଣ କ'ଣ ପଢିଲେ। ଆଗେ ଆମେ ବୃତ୍ତ କ'ଣ ଦେଖିଲେ, ବୃତ୍ତର ତାପରେ ଯୋଉ ପାର୍ଟସ ଗୁଡାକ ତାକୁ କେତେ ଇଜି ୱେରେ ବୁଝିଲେ, ତାପରେ ରିଲେସନ ଦେଖିଲେ, ହଁ କି ନାହିଁ? କେତେ ବଢିଆ ବଢିଆ କଥା ସବୁ ନୋଟ୍ ପ୍ୟାଟର୍ନ ପୁରା ଦେଖିଲେ। ମୁଁ ସବୁ ନୋଟ୍ ପଠେଇଦେବି ତୁମମାନଙ୍କୁ ପିଲାମାନେ। ତାପରେ ଆମେ ସର୍ବସମ ବୃତ୍ତ କ'ଣ ଦେଖିଲେ, ସର୍ବସମ ଜ୍ୟା କ'ଣ ଦେଖିଲେ। ତ ଆଜିର ଭିଡ଼ିଓରେ ଯେତିକି କଥା ଆମେ ଦେଖିବା କଥା ପିଲାମାନେ, ଆଜି ଆମେ କମ୍ପ୍ଲିଟ୍ କରିନେଇଛେ। କ'ଣ କହିଲେ ବୁଝିପାରିଲ କି ନାହିଁ? ହଁ, ତ ଏତିକି କଥା ସମସ୍ତେ ମାଇଣ୍ଡରେ ରଖିକି ଆସିବ ପିଲାମାନେ। କାହାକୁ କୁହାଯାଏ ବି ତମେ ଯଦି ପାରୁଛ ମନେ ରଖିଦିଅ, କାହିଁକିନା ସେ ଗୋଟେ ନଲେଜେବଲ ପର୍ସନ ହେଇପାରିବ। ତମେ କାଲି ଯଦି ତୁମକୁ ପଚାରେ, ତମେ ଯାହାକୁ କହିପାରିବ। ବୁଝିଲେ କି ନାହିଁ? ତ ସେମିତି ପିଲାମାନେ ଭଲସେ ପଢ଼ାପଢ଼ି କରିବ। ଆଉ ଭିଡ଼ିଓଟା କେମିତି ଲାଗିଲା, ଏଇଟା ତୁମର ଫାଷ୍ଟ ଭିଡ଼ିଓ କ୍ଲାସ୍ ପିଲାମାନେ ଏଇ ଟପିକ୍ର, ତୁମକୁ କେମିତି ଲାଗିଲା ଭିଡ଼ିଓଟା ନିହାତି ଜଣେଇବ ପିଲାମାନେ। ଆଉ ଯଦି କିଛି ତୁମକୁ ପ୍ରୋବ୍ଲେମ ଲାଗୁଛି, ତାହେଲେ ତୁମେ ଜଣେଇ ପାରିବ। ବୁଝିଲା କି ନାହିଁ? ଆମେ ତାକୁ ଠିକ୍ କରିବା ପାଇଁ ବି ଚେଷ୍ଟା କରିବା। ଆଉ ଭଲସେ ରୁହ ପିଲାମାନେ, ଭଲସେ ପଢ଼ାପଢ଼ି କର, ଯେମିତି ଦେହ ଖରାପ ନ ହୁଏ, କାହିଁକିନା ଏକ୍ଜାମ ଟାଇମ୍ ପହଞ୍ଚିଲାନି ପିଲାମାନେ। ଯଦି ଦେହ ଖରାପ ହୁଏ, ତାହେଲେ ତମର ସେଠି 2-3 ଦିନ ବେକାର ହେଇଯିବ। ତ ସେଥିପାଇଁ ଟିକେ ନିଜର ହେଲ୍ଥର ବି କେୟାର ନେଉଥିବ, ଠିକ ଅଛି? ତ ସମସ୍ତେ ଜଏନ୍ ହେଇଯାଅ ଆମ ଟେଲିଗ୍ରାମ ଗ୍ରୁପରେ ପିଲାମାନେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କରିନିଅ, ସବୁଗୁଡ଼ାକ ଭିଡ଼ିଓକୁ ପାଇଯାଇପାରିବ। କାହିଁକିନା ମୁଁ ତୁମମାନଙ୍କୁ ସବୁ ଟାଇପ୍ର ସର୍ଟ କ୍ୱେଶ୍ଚନ୍ କରେଇବି ପିଲାମାନେ, ସବୁ ଟାଇପ୍ରେ। ତମେ ସର୍ଟ କ୍ୱେଶ୍ଚନ୍ ପୁରା ହିରୋ ହେଇଯିବ ଜୋମେଟ୍ରିରେ। କ'ଣ କହିଲି ବୁଝିପାରିଲ କି ନାଇଁ? ହଁ, ତ ସମସ୍ତେ ପଢ଼ାପଢ଼ି କରିବ ପିଲାମାନେ। ଦେଖାବ ନେକ୍ସଟ ଭିଡ଼ିଓରେ। Thank you.